ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେବାର ଅଛି, କାହିଁକି ଏଥିରେ ଆମେ କ'ଣ ପଢ଼ିବା ନା ଆକ୍ଟିଭ ଭଏସ୍ ଆଉ ପେସିଭ୍ ଭଏସ୍କୁ ଆଜି ଆମେ ଡିଟେଲରେ ପଢ଼ିବା ପାଇଁ ଯାଉଛେ। ଏଥିରେ ସ୍ପେଶାଲି ମୁଁ କ'ଣ ଆଣିଛି ନା ଆମ ଯେଉଁ ଏକ୍ଜାମରେ ଯେଉଁ କ୍ୱେଶ୍ଚନ୍ ଆମର ପଡ଼େ, ସେଇଭଳିଆ କ୍ୱେଶ୍ଚନ୍ ମୁଁ କିଛି ନେଇକି ଆସିଛି। ସେ କ୍ୱେଶ୍ଚନକୁ ଆମେ କେମିତି ଆପ୍ରୋଚରେ କରିବା, ତାକୁ ମଧ୍ୟ ମୁଁ ତୁମକୁ ଡିଟେଲରେ କହିବି। ଏସ୍ପେଶାଲି ଆକ୍ଟିଭ ଭଏସ୍ ଆଉ ପେସିଭ୍ ଭଏସ୍ର ବହୁତ ସାରା ରୁଲ୍ ରେଗୁଲେସନ୍ ଥାଏ। ଯେଉଁ ପିଲାମାନେ ୱିକ୍ ଥାଆନ୍ତି, ବୁଝିପାରନ୍ତିନି, ସେମାନେ କ'ଣ ନା ଡରନ୍ତି ଏଇ ବିଷୟକୁ, କାହିଁକି ନା ବହୁତ ସାରା ରୁଲ୍ ତାଙ୍କୁ ମନେ ରଖିବା ପାଇଁ ପଡ଼େ। ତ ଏଇ ଭିଡ଼ିଓରେ ଆଜି କ'ଣ ହବ ନା ମୁଁ ତୁମକୁ ସିମ୍ପଲ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ତୁମେ ରୁଲ୍ ରେଗୁଲେସନ କେମିତି ତିଆରି ହେଉଛି ସେ ବିଷୟରେ ଜାଣିବ ଏବଂ କ୍ୱେଶ୍ଚନକୁ ଦେଖିଲା ମାତ୍ରେ ସେଇ ଟ୍ରିକ୍କୁ ୟୁଜ୍ କରି ସବୁ ପ୍ରକାର କ୍ୱେଶ୍ଚନକୁ ଆମେ କରିପାରିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଦେଖ ପିଲାମାନେ, ଭିଡ଼ିଓକୁ ତୁମେ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖ, କାହିଁକି ନା ମୁଁ ଯେଉଁ ଟ୍ରିକ୍ସ ତୁମମାନଙ୍କୁ କହିବି, ସେ ଟ୍ରିକ୍କୁ ଲଗେଇକି ସବୁ ପ୍ରକାର କ୍ୱେଶ୍ଚନକୁ ଆମେ କରିବା ପାଇଁ ଚେଷ୍ଟା କରିବା। ତେଣୁ ତୁମେ ଯଦି ସ୍କିପ୍ କରିବ, ତାହେଲେ ମଝିରେ ବୁଝିପାରିବନି। ତେଣୁ ଏଣ୍ଡ ଯାଏଁ ଦେଖ, ତୁମେ ଡେଫିନେଟଲି ଦେଖିବ ତୁମର ଆକ୍ଟିଭ ଭଏସ୍ ଆଉ ପେସିଭ୍ ଭଏସ୍ ବାବଦରେ ତୁମର ଡର ଆଉ କେବେ ବି ରହିବ ନାହିଁ। ଆଉ ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍ କାହା ସହିତ କନେକ୍ଟେଡ ନା ଟେନ୍ସ ସହିତ ତୁମେ ଜାଣିଛ କନେକ୍ଟେଡ ଅଛି। ତ ଫାଷ୍ଟ ଅଫ୍ ଅଲ୍ ତୁମେ ଟେନ୍ସକୁ ଡିଟେଲରେ ଜାଣିଥିବା ଦରକାର, ଦେନ୍ ତୁମେ ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍କୁ ଡିଟେଲରେ କରିପାରିବ। ଯଦି ତୁମେ ଟେନ୍ସ କ୍ଲିୟର ନାହିଁ, ତାହେଲେ ମୁଁ ଭିଡ଼ିଓ ବନେଇଛି, ଯାଇକି ଟେନ୍ସ ଫାଷ୍ଟ ଅଫ୍ all clear ହୁଅ, ଦେନ୍ ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍କୁ ତୁମେ ଇଜିଲି କରିପାରିବ। ଦେଖ, ତ ଯେଉଁ ପିଲାମାନେ ଅଲରେଡି ରୁଲ୍ ରେଗୁଲେସନ ବିଷୟରେ ଡିଟେଲରେ ଜାଣିଛନ୍ତି, ଟ୍ରିକ୍ସ ତାଙ୍କର କୌଣସି ଆବଶ୍ୟକତା ନାହିଁ। ସେମାନେ ଭିଡ଼ିଓକୁ ସ୍କିପ୍ କରି ଯେଉଁଠି ମୁଁ ଷ୍ଟାର୍ଟ କରୁଛି MCQ, ସେଇଠୁ ଡାଇରେକ୍ଟ ବି ଭିଡ଼ିଓକୁ ଦେଖିପାରିବେ। ଦେଖ, ଆକ୍ଟିଭ ସେଣ୍ଟେନ୍ସ କାହାକୁ କୁହାଯାଉଛି ନା ଯେତେବେଳେ ଆମେ ଏଜ୍ ୟୁଜୁଆଲ ସେଣ୍ଟେନ୍ସ ୟୁଜ୍ କରୁଛେ, ଯେମିତି ଆମର ଟେନ୍ସରେ ଡିଫରେଣ୍ଟ ଡିଫରେଣ୍ଟ ଆମେ ସେଣ୍ଟେନ୍ସ ୟୁଜ୍ କରୁଛେ, "I am going", "He goes to school"। ତ ଏମିତି ଯେଉଁ ୟୁଜ୍ କରୁଛେ, ଏଇଟା କ'ଣ ନା ଟେନ୍ସ ରିଲେଟେଡ୍ ହେଉଛି। ଏଥିରେ ସବଜେକ୍ଟ ଥାଏ, ଦେନ୍ ସବଜେକ୍ଟ ଅନୁସାରେ ଆମର ଭାର୍ବ ବସେ, ଦେନ୍ ଆମର ଅଦର ୱାର୍ଡ ବା ଅବଜେକ୍ଟ ଆସେ। ବୁଝିହେଉଛି ପିଲାମାନେ? ତ ଏଥିରେ କ'ଣ ହବ ନା ଏଥିରେ ଆମେ ସବଜେକ୍ଟକୁ ଏମ୍ଫାସାଇଜ ଦେଇ ବନଉଛେ ଆମର ସେଣ୍ଟେନ୍ସ। କିନ୍ତୁ ଯେତେବେଳେ ଆମେ ସବଜେକ୍ଟକୁ ଏମ୍ଫାସାଇଜ ନ ଦେଇ ଅବଜେକ୍ଟକୁ ଏମ୍ଫାସାଇଜ ଦେଇକି ଆମେ ସେଣ୍ଟେନ୍ସ ବନେଇବା ଷ୍ଟାର୍ଟ କରିବା, ସେତେବେଳେ ହିଁ ତାକୁ କ'ଣ କୁହାଯିବ ପିଲାମାନେ ନା ପେସିଭ ଭଏସ୍ କୁହାଯିବ। ତୁମକୁ ସାର୍ କ'ଣ ଏମିତି ଦରକାର ପଡ଼ିଲା କି ଅବଜେକ୍ଟକୁ ଆମେ ଏମ୍ଫାସାଇଜ ଦେଇକି ବନେଇବା? ନା ଏମିତି କିଛି ସିଚୁଏସନ ଆସେ ଯୋଉଠି କ'ଣ ନା ସବଜେକ୍ଟ କିଏ ଆମକୁ ଜଣା ନଥାଏ, କିଏ କାମ କରୁଛି ଆମକୁ ଜଣା ନଥାଏ। ସେଥିପାଇଁ ଆମେ ଅବଜେକ୍ଟକୁ ଏମ୍ଫାସାଇଜ ଦେଇକି ଆମେ କ'ଣ କରୁ ନା ଆମେ ସେଣ୍ଟେନ୍ସ ବନଉ। ସେ ବିଷୟରେ ମୁଁ ଡିଟେଲରେ ମୋ ଯେଉଁ କନସେପଚୁଆଲ ଭିଡ଼ିଓରେ ମୁଁ ପଢେଇଛି କାହିଁକି ପେସିଭ ଭଏସ୍ ହୁଏ, କ'ଣ ପାଇଁ। ଏ ଭିଡ଼ିଓରେ ଆମେ ଡିଟେଲରେ ଯିବାନି। ଏଥିରେ କ'ଣ ନା ଆମେ ବେସିକାଲି ରୁଲ ରେଗୁଲେସନ ଦେଖିବା ଏବଂ କ୍ୱେଶ୍ଚନକୁ କେମିତି ଆଟେଣ୍ଡ କରାଯାଏ ସେ ବିଷୟରେ ଜାଣିବା। ଦେଖ, ପେସିଭ ମାନେ ମୁଁ ଏଠି କ'ଣ ଲେଖିଛି ପିଲାମାନେ ନା ଏମ୍ଫାସାଇଜ ଅନ୍ the object. ନା ଯେଉଁ ପ୍ରକାର ସେଣ୍ଟେନ୍ସରେ ଆମେ ଅବଜେକ୍ଟରେ ଏମ୍ଫାସାଇଜ ଦଉଥିବା, ତାକୁ ହିଁ ଆମେ କ'ଣ କହୁଛେ ନା କ'ଣ ନା ପେସିଭ ବାଲା ସେଣ୍ଟେନ୍ସ। ତୁମ ମନରେ କ୍ୱେଶ୍ଚନ ଆସିବ, ସାର୍ ଆମେ ଅବଜେକ୍ଟକୁ କେମିତି ଜାଣିବା ଗୋଟେ ସେଣ୍ଟେନ୍ସରେ? ବୁଝିହଉଛି? ତ how to know the object of a sentence? Simple, ମୁଁ ତୁମକୁ କ'ଣ କହିଥିଲି ନା ଯେତେବେଳେ ତୁମେ ଯାଇକି କ'ଣ ନା ହ୍ୱାଟ ଆଉ କ'ଣ ପଚାରିବ ନା ହୁମ୍ ଲଗେଇକି କ୍ୱେଶ୍ଚନ ପଚାରିବ, ଯୋଉ ୱାର୍ଡ ରିପ୍ଲାଏ ତାର ଦବ, ବୁଝିପାରୁଛ? ରିପ୍ଲାଏ ଯୋଉ ୱାର୍ଡଟା ତାର ଦବ, ସେଇଟା ହିଁ କ'ଣ ହବ ନା ତାର ଅବଜେକ୍ଟ ହବ। ବୁଝିପାରୁଛ ପିଲାମାନେ? କାହାକୁ କ୍ୱେଶ୍ଚନ ପଚାରିବ ନା ସାର୍ ଭର୍ବକୁ ଆମେ କ୍ୱେଶ୍ଚନ ପଚାରିବା। ଏକ୍ସାମ୍ପଲ ନେବା। ଦେଖ, ଏଠି ଗୋଟେ ସେଣ୍ଟେନ୍ସ କ'ଣ ଲେଖା ହେଇଛି ନା "He writes an essay"। ତାହେଲେ ଏଠି ସବଜେକ୍ଟ କିଏ? କିଏ ଲେଖିଛି? ଏଟା ସେ ଲେଖିଛି। ଏଇଟା ଆମର କ'ଣ ନା ସବଜେକ୍ଟ। ହି କ'ଣ କରୁଛି ନା ଲେଖିଛି, କାମ, ଏଇଟା ଭର୍ବ। ଆଚ୍ଛା, ମୁଁ ଯଦି ପଚାରିବି "He writes what?", ମୁଁ ତାକୁ what ଲଗେଇ କ୍ୱେଶ୍ଚନ କଲି ନା ସେ କ'ଣ ଲେଖିଛି ନା ସେ ଗୋଟେ ଏସେ ଲେଖିଛି। ତାହେଲେ ମତେ ଆନ୍ସର ମିଳିଗଲା ଏଇ ଏସେଟା। ତାହେଲେ ଏଇଟା କ'ଣ ହେଲା ପିଲାମାନେ ନା ଅବଜେକ୍ଟ ହେଇଗଲା। ବୁଝୁଛି କି ନାହିଁ? ଆଚ୍ଛା, ଆଉ ଗୋଟେ ନେଇଛି ଦେଖ, "I am going to school"। I ଆମର ସବଜେକ୍ଟ, ଏମ୍ ଗୋଇଂ ଆମର ଭର୍ବ। ତାହେଲେ ମୁଁ ପଚାରିବି "I am going to where?" ବୁଝିପାରୁଛ? ସିଏ କ'ଣ ଦେଲା ନା ସ୍କୁଲ। ତାହେଲେ ଏଇଟା ଯୋଉ ଆନ୍ସରଟା ମିଳିଲା, ଇଏ କାହାର ଆନ୍ସର ଦେଲା ନା ହ୍ୱେୟାର ର ଆନ୍ସର ଦେଲା। ତେଣୁ ଏଇଟା ଆମେ ଅବଜେକ୍ଟ କହିପାରିବା କି ଟୁ ସ୍କୁଲକୁ? ନାଇଁ ସାର୍, ଅବଜେକ୍ଟ କହିପାରିବାନି। ଆପଣ କ'ଣ କହିଥିଲେ ନା ଅବଜେକ୍ଟ ହବା ପାଇଁ କ'ଣ କାହାର ଆନ୍ସର ଦେବା କଥା ନା ହ୍ୱାଟ ଆଉ କ'ଣ ନା ହୁମ୍ ର ଯଦି ଆନ୍ସର ତୁମକୁ ଦଉଥିବ ଯେ ୱାର୍ଡଟା, ସେଇଟା ହିଁ ହବ ଅବଜେକ୍ଟ ପିଲାମାନେ। ତାହେଲେ ଯେତେବେଳେ ତୁମେ ପେସିଭ କରିବା ପାଇଁ ଯାଉଛ, ଫାଷ୍ଟ ଅଫ୍ ଅଲ୍ ତୁମେ ଦେଖିକି ଚେକ୍ କରିବ କି ସେ ସେଣ୍ଟେନ୍ସର ଅବଜେକ୍ଟ ଅଛି କି ନାହିଁ। ଯଦି ଅବଜେକ୍ଟ ଥିବ, ତାହେଲେ ହିଁ ଆମେ ଅବଜେକ୍ଟକୁ ଆଣି କ'ଣ ବନେଇବା ନା ଆମେ ପେସିଭ ବନେଇ ପାରିବା। ଯଦି ଅବଜେକ୍ଟ ନଥିବ, ତାହେଲେ ପେସିଭ ତାର କଦାପି ହେଇପାରିବ ନାହିଁ। ଫାର୍ଷ୍ଟ ଥିଙ୍ଗ ମନେ ରଖିଲେ ପିଲାମାନେ। ଆଚ୍ଛା, ବର୍ତ୍ତମାନ ମୁଁ ଯୋଉ କହୁଥିଲି ତୁମକୁ ଗୋଲ୍ଡେନ ରୁଲ ବିଷୟରେ, ଗୋଲ୍ଡେନ ରୁଲ କ'ଣ ନା ପେସିଭରେ ମୁଁ ତୁମକୁ କହିଲି ଯୋଉ ଟ୍ରିକ୍ସ, କିଛି ନାହିଁ। ପେସିଭରେ ତୁମକୁ କିଛି ବି ଟେନସନ ହବାର ନାହିଁ। ଓନ୍ଲି ଗୋଟେ ରୁଲ ମନେ ରଖିବା ପାଇଁ ପଡିବ, କ'ଣ ନା be plus V3। Passive ମାନେ ତୁମେ ଆଖି ବୁଜିକି କ'ଣ କରିବ ନା ଜାଣିବ ବି ପ୍ଲସ୍ V3। ପିଲାମାନେ, ଏଇ ଯୋଉ ବି ପ୍ଲସ୍ V3 କୁ ମୁଁ ୟୁଜ୍ କରିକି ଯେତେ ବି ସେଣ୍ଟେନ୍ସ ଅଛି, ସବୁକୁ ମୁଁ ଆକ୍ଟିଭରୁ ପେସିଭ କରିକି ତୁମକୁ ଦେଖେଇବି ଆଜି। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିନେବା, ଏଇ ଯୋଉ ବିଟାକୁ ଆମେ ଫାର୍ଷ୍ଟ ଅଫ୍ ଅଲ୍ ବୁଝି ନେବା ଦରକାର ଯେ ଏକ୍ଜାକ୍ଟଲି ବି କ'ଣ ନା ବି ଯୋଉ ଭର୍ବ ତା ଭିତରେ ଅଛି କିଏ। ଦେଖ, ବି ଭର୍ବରେ ଅଛି କ'ଣ ନା ତା ପ୍ରେଜେଣ୍ଟରେ କିଏ ଅଛି ନା ତୁମେ ଜାଣିଛ ବି ର ତା ପ୍ରେଜେଣ୍ଟ ଫର୍ମ କ'ଣ ନା ଏମ୍, is ଆଉ ଆର୍। ସେମିତି ତାର ପାଷ୍ଟ ଫର୍ମ କ'ଣ ନା ୱାଜ ଆଉ ୱେୟାର। ସେମିତି ତାର ପାଷ୍ଟ ପାର୍ଟିସିପଲ ଫର୍ମ କ'ଣ ନା ବିଙ୍ଗ। ତାହେଲେ ଏଇ ଯୋଉ ବି ର ଡିଫରେଣ୍ଟ ଡିଫରେଣ୍ଟ ରୂପ ଅଛି ପିଲାମାନେ। ସେମିତି ତାର ଆଇଏନଜି ମଧ୍ୟ ହୁଏ, ବିଙ୍ଗ ହୁଏ। ବୁଝିପାରୁଛ? ତାହେଲେ ଏଇ ଯୋଉ ବି ର ଡିଫରେଣ୍ଟ ରୂପକୁ ଫାଷ୍ଟ ଅଫ୍ ଅଲ୍ ତୁମେ ଜାଣିଯାଅ। ତାହେଲେ ମୁଁ କ'ଣ କହିଲି? ତାର ପ୍ରେଜେଣ୍ଟ ରୂପ କ'ଣ ନା ଏମ୍, is, R. Past କ'ଣ ନା ୱାଜ, ୱେୟାର। ତାର ପାଷ୍ଟ ପାର୍ଟିସିପଲ କ'ଣ ନା ସାର୍ ବିନ୍। ଏବଂ ତାର ପ୍ରୋଗ୍ରେସିଭ ମଧ୍ୟ ହୁଏ କ'ଣ ନା ବିଙ୍ଗ ହେଇଯାଏ। ବୁଝିହଉଛି ପିଲାମାନେ? ତ ଏଇ ଯୋଉ ବି ପ୍ଲସ୍ V3 କୁ ଆମେ ୟୁଜ୍ କରିବା ବର୍ତ୍ତମାନ। ଦେଖ, ଏଠି ମୁଁ ଗୋଟେ ସେଣ୍ଟେନ୍ସ ନେଇଛି, "Cricket is played by her"। ଏଇଠି ଦେଖ, କ୍ରିକେଟ ଅଛି ଆମର, ବୁଝିପାରୁଛ? କ୍ରିକେଟ ପରେ ଏଠି କ'ଣ ଲାଗିଛି ନା is ଲାଗିଛି। ଇଜ୍ ଟା ଗୋଟେ ବି ଭାର୍ବ ରୂପ ନାହିଁ ନା? ହଁ ସାର୍, ବି ଭାର୍ବ ରୂପ। ତାପରେ ଏଠି ଲାଗିଛି କ'ଣ ନା ଏଠି ଦେଖ V3 ଲାଗିଛି, ପ୍ଲେ ର V3। ତାହେଲେ ଏଠି be plus V3 format ହେଇଛି କି ନାହିଁ ନା ହଁ ସାର୍, ହେଇଛି। ତାହେଲେ ଯୋଉଠି ତୁମେ ଦେଖିବ ବି ପ୍ଲସ୍ V3 format ହେଇଥିବ, ତା ମାନେ ସେଇଟା ଜାଣିବ ସେଟା କୋଉ ପ୍ରକାର ସେଣ୍ଟେନ୍ସରେ ଥିବ ରେ ନା।
ନା ସେଟା ପେସିଭ ବାଲା ସେଣ୍ଟେନ୍ସ ଥିବ। ଯୋଉଠି ବି ପ୍ଲସ୍ V3 ହେଇନଥିବ, ତା ମାନେ ସେଇଟା କ'ଣ ହେଇଥିବ? ଏଇଟା ଯଦି ହେଇନଥିବ, ତା ମାନେ ସେଇଟା ଜାଣିବ ସେଟା ଆକ୍ଟିଭ ବାଲା ସେଣ୍ଟେନ୍ସ। ତାହେଲେ ତୁମେ ଯେତେବେଳେ ସେଣ୍ଟେନ୍ସକୁ ବି ଦେଖିବ, ଚିହ୍ନି ପାରିବ ଯେ ଯୋଉଠି ବି ପ୍ଲସ୍ V3 ର ରୂପ ବସିଥିବ, ତା ମାନେ ସେଇଟା ହଉଛି ଆମର କ'ଣ ନା ପେସିଭ ଭଏସ। ଯୋଉଠି ବି ପ୍ଲସ୍ V3 ତାର ରୂପ ନଥିବ, ତାହେଲେ ସେଇଟା କ'ଣ? ଆକ୍ଟିଭ ଭଏସ। ଦେଖ, ଏଇଠି ଆଉ ଗୋଟେ ମୁଁ ସେଣ୍ଟେନ୍ସ ନେଇଥାଉ। I କ'ଣ ଦେଇଛି? I have made some tea. ତ I କ'ଣ ନା ସବଜେକ୍ଟ, have କ'ଣ ନା ଆମର ଭର୍ବ, have made ତୁମେ ଜାଣିଛ ଆମର ଭର୍ବ, ତାପରେ କ'ଣ ନା ସମ୍ ଟି। ଏଠି କ'ଣ ନା ଦେଖ, ଏଠି ଯୋଉ have ଟା ଆମର ହେଲ୍ପିଂ ଭର୍ବ ଅଛି, ଏଟା ବି ର ରୂପ କି? ତୁମ ନା ସାର୍, ଏଟା ତ ବି ର ରୂପ ନୁହେଁ, have ତ ଅଲଗା। ଆଚ୍ଛା, ଏଠି ବସିଛି V3, ତାହେଲେ ଏଟା ବି ପ୍ଲସ୍ V3 ହେଇଛି କି ନାହିଁ? ଏଟା have plus କ'ଣ ହେଇଛି ନା V3 ହେଇଛି। ତେଣୁ ଏଟା ପେସିଭ ହବ କି ନାହିଁ ସାର୍? ଏଟା ପେସିଭ ଆମର ନୁହେଁ। ବୁଝିପାରୁଛ? ଏଟା ପେସିଭ ବାଲା ସେଣ୍ଟେନ୍ସ ନୁହେଁ। ତାହେଲେ ବର୍ତ୍ତମାନ ତୁମେ ସେଣ୍ଟେନ୍ସ ଦେଖିଲେ ବି ବୁଝିପାରିବ କୋଉଟା ପେସିଭ ବାଲା ସେଣ୍ଟେନ୍ସ, କୋଉଟା ପେସିଭ ବାଲା ସେଣ୍ଟେନ୍ସ ନୁହେଁ। ବର୍ତ୍ତମାନ ଯୋଉ ପେସିଭ ଆମେ କରୁ, ସେଥିରେ କ'ଣ ହୁଏ ନା ସବୁ ଟେନ୍ସର ପରିବର୍ତ୍ତନ କରାଯାଏ, ଯେଉଁଥିରେ ରୁଲ ପିଲାମାନେ ମନେ ରଖନ୍ତି ସବୁ। ତୁମକୁ କିଛି ବି ରୁଲ ମନେ ରଖିବା ପାଇଁ ପଡ଼ିବନି, ବାସ୍ ସାମ୍ୟକରେ ମୁଁ ତୁମକୁ ଶିଖେଇଦେବି କି କେମିତି ସେ ବି ପ୍ଲସ୍ V3କୁ ଆମେ ୟୁଜ୍ କରିକି ସବୁ ରୁଲକୁ ମନେ ରଖିପାରିବା। ବୁଝିପାରୁଛ? ତୁମକୁ କିଛି ଘୋଷିବା ଦରକାର ପଡ଼ିବନି। ତୁମେ ଦେଖିବା ମାତ୍ରେ ତୁମେ ଜାଣିବ, ଆଚ୍ଛା, ଏଇଠି ବି ପ୍ଲସ୍ V3 ଲାଗିବ। ବୁଝିହେଉଛି କି ନାହିଁ? ଦେଖ, ଫାର୍ଷ୍ଟ ଆମେ ଦେଖିବା present simple tense. Present simple ଟେନ୍ସର ଆମର ରୁଲ କ'ଣ ପିଲାମାନେ ନା ସବଜେକ୍ଟ, ତାପରେ ଭାର୍ବର V1, ତାପରେ ଏସ୍ ଇଏସ୍। ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ତାହେଲେ ଏସ୍ ଇଏସ୍ ଲାଗେ। ତାପରେ ଆମର ଅବଜେକ୍ଟ ଆସେ। ସିଙ୍ଗୁଲାର ହେଇଥିଲେ ଏସ୍ ଇଏସ୍ ଲାଗେ, ପ୍ଲୁରାଲ ହେଇଥିଲେ ଖାଲି ଭାର୍ବର V1 ବସେ। ଏଠି ତ ଆମେ ଜାଣିଛୁ ସିମ୍ପଲ ଆମର ଟେନ୍ସର ରୁଲ। କିନ୍ତୁ ଯେତେବେଳେ ଆମେ, ମୁଁ କ'ଣ କହିଲି ନା ଯେତେବେଳେ ଆମେ ପେସିଭ କରିବା, ପେସିଭ କଲେ ଆମେ କ'ଣ କରୁ ନା ଫାର୍ଷ୍ଟ ଅବଜେକ୍ଟକୁ ଆମେ ନେଇ ଆସୁ। ବୁଝିପାରୁଛୁ? ଅବଜେକ୍ଟକୁ ଆମେ ନେଇ ଆସିବୁ। ଆଚ୍ଛା, ଅବଜେକ୍ଟ ଆଣିଲା ପରେ କ'ଣ ଅଛି ଦେଖ। ଅବଜେକ୍ଟ ପରେ ଆମକୁ ବି ପ୍ଲସ୍ V3 କରିବାର ଅଛି। ମୁଁ ତୁମକୁ କ'ଣ କହିଲି? ପେସିଭ ମାନେ ବି ପ୍ଲସ୍ V3। ଏଇ ଜିନିଷଟାକୁ ମନରେ ପୁରା ବସେଇ ରଖ ଯେ ପେସିଭ କରୁଛି ମାନେ ମୋତେ ବି ପ୍ଲସ୍ V3 ଯେମିତି ହେଲେ କରିବା ପାଇଁ ପଡ଼ିବ। ଆଚ୍ଛା ଦେଖ, ବର୍ତ୍ତମାନ ଅବଜେକ୍ଟ ପରେ ଅବଜେକ୍ଟ ଯଦି ସିଙ୍ଗୁଲାର ଥିବ, ତା ପାଖରେ ଆମେ is ବସେଇବୁ। ଯଦି ଅବଜେକ୍ଟ ଜାଗାରେ I ଥିବ, ତା ପାଖରେ ଆମେ ଏମ୍ ବସେଇବୁ। ଯଦି ଅବଜେକ୍ଟ ପ୍ଲୁରାଲ ଥିବ, ତା ପାଖରେ ଆମେ ଆର୍ ବସେଇବୁ। ଏଇ ଯୋଉ ଏମ୍ is ଆର୍ ଟା କାହାର ରୂପରେ ପିଲାମାନେ ନା ସାର୍ ବି ର ରୂପ। ତାପରେ ଆମେ କ'ଣ ବସେଇବୁ ନା V3। ଦେଖ, ଏଠି V3 ଅଛି। ତାପରେ ବାय ସବଜେକ୍ଟ ଯିଏ ଥିବ, ସବଜେକ୍ଟକୁ ଆଣିକି ବସେଇ ଦବୁ। ବୁଝିପାରୁଛୁ? ଗୋଟେ ଏକ୍ସାମ୍ପଲ ନବା। ଦେଖ, He writes an essay ବର୍ତ୍ତମାନ ଅଛି। ହି ଆମର କ'ଣ ପିଲାମାନେ ନା ସାର୍ ସବଜେକ୍ଟ ଅଛି। ରାଇଟ୍ସ କ'ଣ ପିଲାମାନେ ନା ଭର୍ବ ଅଛି। ଆଚ୍ଛା, ହି ରାଇଟ୍ସ what? ମୁଁ what ଲଗେଇ କ୍ୱେଶ୍ଚନ କଲି, ମତେ ମିଳିଗଲା କ'ଣ ନା ସାର୍ ଅବଜେକ୍ଟ ମିଳିଗଲା। ସେ କ'ଣ ଲେଖୁଛି ନା ଏସେ ଲେଖୁଛି। ବର୍ତ୍ତମାନ ପାଇଗଲି। ତାହେଲେ ବର୍ତ୍ତମାନ ୟାକୁ ଯଦି ମୁଁ ପେସିଭ କରିବି, ତାହେଲେ କ'ଣ ହବ ନା ଫାର୍ଷ୍ଟ ଅଫ ଅଲ୍ ମୁଁ ଅବଜେକ୍ଟକୁ ନେଇ ଆସିବି ସବଜେକ୍ଟ ଜାଗାକୁ। ତାହେଲେ କ'ଣ ହେଇଗଲା ନା ଏନ୍ ଏସେ। ଆଚ୍ଛା, ଏସେ ପାଖରେ ଆମେ କ'ଣ ବସେଇବା? ଏସେଟା ସିଙ୍ଗୁଲାର, ତା ପାଖରେ is ବସେଇବା ନା ଏମ୍ ବସେଇବା ନା ଆର୍ ବସେଇବା? ନା ସାର୍, I ପାଖରେ ତ ଏମ୍ ବସେ। ତାହେଲେ ଏସେ ଯଦି ସିଙ୍ଗୁଲାର, ତା ପାଖରେ is ବସେଇବା, ଆର୍ ତ ବସେଇବା ଚାନ୍ସ ନାହିଁ। ତାହେଲେ ଆମେ ଏସେ ପାଖରେ କ'ଣ ବସେଇଦେଲେ? Is ବସେଇଦେଲେ। ତାହେଲେ is ଟା କାହାର ଫର୍ମରେ ନା ସାର୍ ବି ର ପ୍ରେଜେଣ୍ଟ ଫର୍ମ। ତାହେଲେ ଆମେ ବି ଆସିଗଲା। ତାପରେ ଆମକୁ କ'ଣ କରିବାର ଅଛି ନା V3 କରିବାର ଅଛି। ତାହେଲେ ଯୋଉ ରାଇଟ୍ଟା ଅଛି, ରାଇଟ୍ ର V3 form କ'ଣ? ରାଇଟ୍, ରୋଟ୍, ରିଟେନ୍। ତାହେଲେ ଆସିଗଲା ଏଠି ବର୍ତ୍ତମାନ ରିଟେନ୍ V3। ତାପରେ ବାଇ ଲଗେଇକି ଆମେ ସବଜେକ୍ଟ ଯୋଉ ଥିଲା କିଏ? ହି। ହି କୁ ଆମେ ନେଇଯିବା ଅବଜେକ୍ଟ ଜାଗାକୁ। ଯଦି ତୁମେ ହି କୁ, ହି ବସିଥିଲା କୋଉ ଜାଗାରେ ନା ସବଜେକ୍ଟ ଜାଗାରେ। ଯଦି ସବଜେକ୍ଟକୁ ତୁମେ ନେଇଯିବ ଅବଜେକ୍ଟ ଜାଗାକୁ, ତାମାନେ ଅବଜେକ୍ଟ ରୂପ ହେଇକି ତାକୁ ଯିବା ପାଇଁ ପଡିବ। ତାହେଲେ ହି କ'ଣ ହେଇଯିବ ନା ହିମ୍ ହେଇଯିବ। ବୁଝିପାରିଲନି କି ପିଲାମାନେ? ସପୋଜ ତମେ ଗୋଟେ ସ୍କୁଲର ପିଲା, ତୁମେ ଆଉ ଗୋଟେ ସ୍କୁଲକୁ ପଶିବା ପାଇଁ ଚାହୁଁଛ। ତା ମାନେ କ'ଣ? ତୁମେ ଯଦି ତମ ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ ସେ ଜାଗାକୁ, ମାରିକି ତା ସିକ୍ୟୁରିଟି ଘୋଡ଼େଇ ଦବ। ତୁମେ କ'ଣ କରିବ ନା ସେଇ ସ୍କୁଲର କ'ଣ କରିବ ନା ଡ୍ରେସ୍ ଗୋଟେ କଟେଇ ନେବ କିମ୍ବା ତାଙ୍କର I card କାହା ହାତରେ ମାଗି ନେଇକି ଗଲା ପରେ ସେମାନେ ହୁଏତ ତୁମକୁ ପଶତେ ଦେଇପାରନ୍ତି, କାହିଁକିନା ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ତୁମେ ସେଇ ଅନୁସାରେ ଯାଇଛ। ତ ସେମିତି ହିଟା ଯଦି ଅବଜେକ୍ଟ ଜାଗାରେ ଡାଇରେକ୍ଟ ଆସିକି ବାଇ ହି ହେଇଯିବ, ତାହେଲେ ଏଠି କ'ଣ ନା ତାକୁ ଏଲାଉ ନାହିଁ। ତାକୁ କୋଉ ରୂପ ନେଇତେ ପଡିବ ନା ସେ ଅବଜେକ୍ଟିଭ ଫର୍ମ ନେଇତେ ପଡିବ। ତେଣୁ ହିର ଅବଜେକ୍ଟିଭ ଫର୍ମ କ'ଣ ନା ହିମ୍। ତେଣୁ ହିମ୍ ହେଇକି ଏଠି ବସିଛି। ବୁଝି ହଉଛି ପିଲାମାନେ? ତ ଏହା ହଉଛି ତାର ଟ୍ରିକ୍ସ। ବୁଝିହେଲା? ବର୍ତ୍ତମାନ ଦେଖିବା ଆଉ ଗୋଟେ। ବର୍ତ୍ତମାନ ପ୍ରେଜେଣ୍ଟ ଆମେ ବୁଝିଲେ, ପ୍ରେଜେଣ୍ଟ ଇଣ୍ଡେଫିନାଇଟରେ କେମିତି ବି ପ୍ଲସ୍ V3 ହେଇଛି। ବର୍ତ୍ତମାନ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ତାର ରୁଲ କେମିତି କାମ କରେ। ଦେଖ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମର ସିମ୍ପଲ ରୁଲ କ'ଣ ପିଲାମାନେ ନା ଆମର ସବଜେକ୍ଟ ଅଛି ପିଲାମାନେ, ତାପରେ କ'ଣ ବସେ ନା ଆମର ଏମ୍ is ଆର୍ ବସେ, ତାପରେ ଆମର ଭାର୍ବର V1 ରେ ଆଇଏନଜି ବସେ ପ୍ଲସ୍ ଅବଜେକ୍ଟ। ମୁଁ ଟିକେ ଫାଷ୍ଟ ଫାଷ୍ଟ ପିଲାମାନେ ଯାଉଛି ଏଇଥିପାଇଁ କି ମୋତେ କ୍ୱେଶ୍ଚନ ବି ବହୁତ କିଛି ଆମକୁ କ'ଣ ନା ଡିସ୍କସନ କରିବାର ଅଛି। ତେଣୁ ତୁମେ ରୁଲକୁ ବୁଝିବ। ଯଦି ତୁମକୁ ସ୍ପିଡ ଲାଗୁଛି, ଟିକେ ସ୍ଲୋ କରିକି ଦେଖିନେବ। ଯଦି ତୁମକୁ ସ୍ଲୋ ଲାଗୁଛି, ତାହେଲେ ଟିକେ ଫାଷ୍ଟ କରିକି ଦେଖିନେବ ପିଲାମାନେ। ଦେଖ, ତାହେଲେ ମୁଁ କ'ଣ କହିଲି ନା ଏଠି ତ ଆମର ଜେନେରାଲ ରୁଲ କ'ଣ ନା ଆମର ଟେନ୍ସର ରୁଲ। ପ୍ରୋଗ୍ରେସିଭର କ'ଣ ନା ସାର୍ ସବଜେକ୍ଟ ପରେ ଏମ୍ is ଆର୍ ବସେ, ତାପରେ ଭାର୍ବର ଆଇଏନଜି ବସେ, ତାପରେ ଆମର କ'ଣ ନା ଅବଜେକ୍ଟ ବସେ। କିନ୍ତୁ ଯେତେବେଳେ ଆମେ ପେସିଭ କରିବା ତାକୁ ପିଲାମାନେ, ତାହେଲେ ଅବଜେକ୍ଟକୁ ଆମେ ଫାଷ୍ଟ ଆଣିବା। ମୁଁ ନେଇ ଆସିଲି ଅବଜେକ୍ଟକୁ। ଆଚ୍ଛା, ଅବଜେକ୍ଟ ପାଖରେ ଆମର ଯେମିତି ପ୍ରୋଗ୍ରେସିଭର ଏମ୍ is ଆର୍ ବସେ, ଆମେ ସେମିତି ଓହ୍ଲେଇ ଦେବା। ଏମ୍ is ଆର୍ ତାର ଓହ୍ଲେଇ ଦେଲି। ଆଚ୍ଛା, ତା ମାନେ ଏଠି ଦେଖ, ବର୍ତ୍ତମାନ ବଢିଆ ତ ମୁଁ ଶିଖେଇବି କି କେମିତି ତାର ରୁଲ ତିଆରି ହେଇଛି, ଏଇ ଯୋଉ ପେସିଭର ରୁଲ କେମିତି ତିଆରି ହେଇଛି। ଦେଖ, ତାହେଲେ ପ୍ରୋଗ୍ରେସିଭର ଆମର କି ଅବଜେକ୍ଟ ପଳେଇ ଆସିଲା ସବଜେକ୍ଟ ଜାଗାକୁ। ତାପରେ ପ୍ରୋଗ୍ରେସିଭ ରୁଲ ଅନୁସାରେ ଏମ୍ is ଆର୍ ତାର ଓହ୍ଲେଇ ଆସିଲା ହେଲ୍ପିଂ ଭାର୍ବ। ଆଚ୍ଛା, ପ୍ରୋଗ୍ରେସିଭ ରୁଲ ସବୁବେଳେ କ'ଣ କୁହେ ନା ମୋର ସବୁବେଳେ କ'ଣ ଦରକାର ନା ଏମ୍, is ଆଉ ଆର୍ ପରେ ଭାର୍ବ V1 ରେ କ'ଣ ହବା ଦରକାର ନା ଆଇଏନଜି ହବା ଦରକାର। କିନ୍ତୁ ପେସିଭର ଆମର ରୁଲ କ'ଣ କହୁଛି ନା ମତେ ବି ପ୍ଲସ୍ V3 ମତେ ଦରକାର। ବି ର ଯେକୌଣସି ଫର୍ମ ବସୁ, ମୋର ଦୁଃଖ ନାହିଁ, ମୋର ବି ପ୍ଲସ୍ V3 ଦରକାର ଦେଲେ ମୁଁ ପେସିଭ ହେଇଯିବି। ବୁଝିହେଲା? ବର୍ତ୍ତମାନ ଏମାନଙ୍କ ଭିତରେ ଝଗଡ଼ା ଲାଗିଲା, ଭାର୍ବ ମାନେ କ'ଣ କରିବେ, ୟା ପାଖକୁ ଯିବେ ନା ତା ପାଖକୁ ଯିବେ। ତ ସେଇଥିପାଇଁ ଯେ ବିଚାରକ ଆସିଲା ଟେନ୍ସ ରୁଲର ଏବଂ ପେସିଭର, ଦି ଜଣ ବସିଲେ, ତାଙ୍କ ଭିତରେ କ'ଣ କଲେ ନା ଗୋଟେ ମୀମାଂସା କଲେ। ସେ କ'ଣ କଲେ? ହଉ ଠିକ ଅଛି, ତୋର ପ୍ରୋଗ୍ରେସିଭ, ତୋର ଏମ୍ is ଆର୍ ପରେ ଭାର୍ବରେ ଆଇଏନଜି ଦରକାର, ଠିକ ଅଛି। ଏଇ ଯୋଉ ବି କୁ ନେଇ ଆସିଲେ, ବି କୁ ନେଇ ଆସିଲେ, ଦେଇ କ'ଣ କହିଲେ? କହିଲେ ତୋର ଆଇଏନଜି ଦରକାର, ସେ ବି ରେ ଆଇଏନଜି କରିଦେଲେ। ବର୍ତ୍ତମାନ ବିଙ୍ଗ ହେଇଗଲା ସିଏ, ବୁଝିହେଲା? ଆଚ୍ଛା, ଇଏ ପେସିଭ ବାଲା କ'ଣ କହିଲା ନା ମୋର ବି ପ୍ଲସ୍ V3 ଦରକାର। ଦେଖ, ୟାକୁ କହିଲେ, ଦେଖ, ତୋର ବି ଏଠି ବସିଛି, ତୁ ଖୁସି ଅଛୁ ନା? ହଁ, ମୁଁ ଖୁସି ଅଛି, ମୋ ବି ର ଗୋଟେ ଫର୍ମ ବସିଛି, ମୁଁ ଖୁସି ଅଛି। କିନ୍ତୁ ତାପରେ ମତେ V3 ଦରକାର। ତେଣୁ ଇଏ କ'ଣ କଲେ ନା ଏଇ ଯୋଉ ଭାର୍ବର V1 ଥିଲା, ତାର ଆଇ ଆମର V3 କରିଦେଲେ, ବୁଝିପାରୁଛ? ତେଣୁ ଏଠି କ'ଣ ହେଇଗଲା ନା V3 ହେଲା, ତାପରେ ବାଇ ସବଜେକ୍ଟ ହେଇଗଲା। ବୁଝିପାରୁଛ ପିଲାମାନେ, ତାର ରୁଲ କେମିତି ତିଆରି ହେଇଛି? ଦି ଜଣ ଯାକ ବର୍ତ୍ତମାନ ଖୁସି ହେଲେ, ପ୍ରୋଗ୍ରେସିଭ ର ରୁଲ ବି ସାଟିସ୍ଫାଇ ହେଇଗଲା, ୟାର କ'ଣ ପେସିଭ ର ରୁଲ ବି ପ୍ଲସ୍ V3 ମଧ୍ୟ ସାଟିସ୍ଫାଇ ହେଇଗଲା। ତେଣୁ ତାର ରୁଲ ଏମିତି ସେଇଥିପାଇଁ ବନିଗଲା, ଅବଜେକ୍ଟ ଏମ୍ is ଆର୍, ତାପରେ କ'ଣ ନା ଆମର ବି ର ଆଇଏନଜି, ତାପରେ ହଉଛି V3। ତେଣୁ ଏଠି କ'ଣ, ଏଠି ବି ଆମର ସେଇ ବି ପ୍ଲସ୍ V3 କାମ କରୁଛି କି ନାହିଁ? କେବଳ ବି ର କ'ଣ ପ୍ରୋଗ୍ରେସିଭ ମାନେ ତୁମେ ମନେ ରଖିବ, ପ୍ରୋଗ୍ରେସିଭ ର ସବୁବେଳେ ଭାର୍ବର ଆଇଏନଜି ହୁଏ, ତେଣୁ ବି ର ଆଇଏନଜି ହେଇଛି। କ୍ଲିୟର ପିଲାମାନେ? ଆଚ୍ଛା, ବର୍ତ୍ତମାନ ଦେଖ, ଗୋଟେ ଏକ୍ସାମ୍ପଲ ନେଇଯିବା। Sam is playing guitar. ବର୍ତ୍ତମାନ ସାମ୍ ଗୋଟେ ଗିଟାର ପ୍ଲେ କରୁଛି। ଆଚ୍ଛା, ସାମ୍ ଆମର ସବଜେକ୍ଟ ପିଲାମାନେ, is ଆମର ହେଲ୍ପିଂ ଭର୍ବ, ପ୍ଲେଇଂ ଆମର ମେନ୍ ଭର୍ବ। ଆଚ୍ଛା, ସାମ୍ ପ୍ଲେଇଂ what? ମୁଁ ଯଦି କ୍ୱେଶ୍ଚନ ପଚାରି, ସାମ୍ କ'ଣ ଖେଳୁଛି ନା କ'ଣ ବଜାଉଛି ନା ସାର୍ ଗିଟାର ବଜାଉଛି, ବୁଝିପାରୁଛ? ବର୍ତ୍ତମାନ ଗିଟାର ଆମର କ'ଣ ହେଲା ନା ଅବଜେକ୍ଟ ହେଲା। ତାକୁ ଆମେ ପେସିଭ କଲେ କ'ଣ ହବ ନା ଆମେ ଅବଜେକ୍ଟକୁ ଫାଷ୍ଟ ନେଇ ଆସିବା। ଦେଖ, ଦା ଗିଟାର ଆସିଗଲା। ଆଚ୍ଛା, ଗିଟାର ଗୋଟେ ଅଛି, ୟେସ୍ ସାର୍। ତା ମାନେ ପ୍ରୋଗ୍ରେସିଭ ର ଆମର କ'ଣ ନା ଏମ୍ is ଆର୍ ପରେ ଭାର୍ବର ଆଇଏନଜି ବସେ, ତାହେଲେ ଆମେ ତାର ସେଇ ଗିଟାର ପରେ ବି ଆମେ is ବସେଇଦେଲୁ। ଆଚ୍ଛା, ବର୍ତ୍ତମାନ ସେ କ'ଣ କହିଲା ନା ଆମକୁ କ'ଣ କରିବା ପାଇଁ ପଡିବ ନା ପେସିଭ କଲେ ହେଲେ ଆମକୁ କ'ଣ କରିବା ପାଇଁ ପଡିବ ନା ଏଠି ବି ପ୍ଲସ୍ V3 କରତେ ପଡିବ। ସିଏ ତ ପ୍ରୋଗ୍ରେସିଭ ର is ଆସିଗଲା। ଦେଖ, ଏଠି ଆମର କ'ଣ କରିବା ପାଇଁ ପଡିବ ନା ଆମର ବି ପ୍ଲସ୍ V3 ରୁଲକୁ ସାଟିସ୍ଫାଇ କରିବା ପାଇଁ ପଡିବ। ବି ର ଏଠି କ'ଣ ପ୍ରୋଗ୍ରେସିଭ ପାଇଁ ଏଠି କ'ଣ ବସିବ ନା ବିଙ୍ଗ ପ୍ଲସ୍ V3 ବସିବ, ବୁଝିଗଲା ପିଲାମାନେ? ସେଥିପାଇଁ ଏଠି କ'ଣ ହେଇଛି ନା ଦ ଗିଟାର is, ଏଠି କ'ଣ ହବ ନା ବିଙ୍ଗ, ତାପରେ ପ୍ଲେଡ୍ ବାଇ ସାମ୍, ବୁଝିପାରୁଛ? ଏଠି ମୁଁ ଛାଡ଼ି ଦେଇଛି ବିଙ୍ଗଟା, ତ being played by Sam, the guitar is being played by Sam. ବୁଝିହଉଛି କି ନାହିଁ ପିଲାମାନେ? କିଛି ତୁମକୁ ମନେ ରଖିବା ପାଇଁ ପଡିବ କ'ଣ ରୁଲ କ'ଣ ନାହିଁ। ସବୁବେଳେ ବି ପ୍ଲସ୍ V3 ମନେ ରଖିବ, ଆରାମସେ ତୁମର ଚାଲିବ ଗାଡି। ଦେଖ, ବର୍ତ୍ତମାନ ଆମେ ଜାଣିଲେ, ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆମେ ରୁଲକୁ ଦେଖିବା, ସେଟା ବି କେମିତି ତିଆରି ହେଇଛି ଦେଖ ଜାଣିବା। କିଛି ନାହିଁ, ସେଇ ସିଚୁଏସନ ହେଇଛି। ଦେଖ, ଆମର ପ୍ରେଜେଣ୍ଟ ପରଫେକ୍ଟର ସିମ୍ପଲ ରୁଲ କ'ଣ ନା ସାର୍ ସବଜେକ୍ଟ ବସିବ, ତାପରେ have ଆଉ ହେଜ୍ ପରେ V3 ଆମର ବସିବ, ଦେନ୍ ଅବଜେକ୍ଟ। ଦେଖ, ହେଜ୍ ଆମର କୋଉଠି ବସେ? ସିଙ୍ଗୁଲାରରେ ବସେ। Have ଆମର ପ୍ଲୁରାଲରେ ବସେ ପିଲାମାନେ। ଆଚ୍ଛା, ବର୍ତ୍ତମାନ ତାର କେମିତି ପେସିଭ ରୁଲ ହେଲା ସେ ବିଷୟରେ ଜାଣିବା। ଦେଖ, ପେସିଭ ମାନେ ଆମେ ଜାଣିଲେ ସାର୍ ଅବଜେକ୍ଟ ଆସିଯିବ ଫାଷ୍ଟ। ଆଚ୍ଛା, ପରଫେକ୍ଟ ଟେନ୍ସ ମାନେ have hedge ପରେ ତାର କହୁଛି ମୋର V3 ଦରକାର, ପରଫେକ୍ଟ କହୁଛି। ଆଚ୍ଛା, ତାକୁ ଆମେ ଦେଇଦେଲେ, ତୋର ଯଦି ଏଇଟା ଅବଜେକ୍ଟଟା ସିଙ୍ଗୁଲାର ହେଇଥିବ ତାହେଲେ ହେଜ୍ ବସେଇବୁ, ଯଦି ପ୍ଲୁରାଲ ହେଇଥିବ ତାହେଲେ have ବସେଇବୁ, ବୁଝିଗଲା? ପରଫେକ୍ଟ ରୁଲ କହୁଛି ମୋର କ'ଣ ନା have ଆଉ ହେଜ୍ ପରେ ମୋର ଦରକାର କ'ଣ ରେ ନା V3 ଦରକାର, ବୁଝିହଉଛି? ପେସିଭ କ'ଣ କହୁଛି ନା ମୋର କିଛି ନାହିଁ, ମୋର ବି ର ଯେକୌଣସି ଫର୍ମ ବସୁ, ମୋର be plus V3 rule ହବା ଦରକାର, ବୁଝିଗଲା? ବର୍ତ୍ତମାନ ୟାଙ୍କ ଭିତରେ ସର୍ଟ ଆଉଟ୍ ଆମେ କରିବା, କେମିତି କ'ଣ କରିବା? ୟାକୁ କହିଲେ ଠିକ ଅଛି, ତୋର have hedge ବସିଛି, ତୁ ଖୁସି ନା? ହଁ, ଖୁସି, କିନ୍ତୁ ମତେ V3 ତାପରେ ଦରକାର। ୟାକୁ କହିଲେ ଭାଇ ଦେଖ, ତୋର ଯୋଉ ବି ଫର୍ମ ଅଛି, ତୁ ପଳେଇଆ ଏଠି V3 ହେଇକି। ତେଣୁ ବି ର V3 କ'ଣ ନା ବିନ୍ ହେଇଗଲା, ବୁଝିପାରୁଛ? ତେଣୁ ଇଏ ଖୁସି ହେଇଗଲା, ତା ପରଫେକ୍ଟ ରୁଲ ସାଟିସ୍ଫାଇ ହେଇଗଲା, have hedge ପରେ V3। ବର୍ତ୍ତମାନ ୟା ରୁଲ ସାଟିସ୍ଫାଇ କରିବା ଆମେ। ତାର କ'ଣ କହୁଛି, ମୋର ବି ର ଯେକୌଣସି ରୂପ ବସୁଛି ବସୁ, ମୋର କିଛି ଦୁଃଖ ନାହିଁ, ତାର V3 ବସୁ, ଯାହା ବି ବସୁ। ଏଠି ବି ତାର ମିଳିଛି, ତାକୁ ଖୁସି ସିଏ। ଆଚ୍ଛା, ବି ପରେ ଆମେ କ'ଣ ବସେଇଦେଲେ ନା ଏଇ ଯୋଉ ଭର୍ବ V3 ଥିଲା ତାକୁ ଡାଇରେକ୍ଟ ଆମେ ଓହ୍ଲେଇ ଦେଲେ। ତେଣୁ ଇଏ ବି ପେସିଭ ରୁଲ ସାଟିସ୍ଫାଇ ହେଇଗଲା, ବି ପ୍ଲସ୍ V3। ୟା ରୁଲ ବି ସାଟିସ୍ଫାଇ ହେଇଗଲା, have hedge ପରେ ତାର କ'ଣ ନା V3, ବୁଝିହଉଛି ପିଲାମାନେ? ତାପରେ ଆମେ ବାଇ କରିକି ସବଜେକ୍ଟ ଯୋଉ ଥିବ ସବଜେକ୍ଟକୁ ଆଣିକି ଏଠି ଆମେ ବସେଇଦେଲୁ। କ୍ଲିୟର? ତ ଏମିତି ହିଁ କ'ଣ ହେଇଛି ନା ତାର ରୁଲ ଫର୍ମେସନ ହେଇଛି। ଏକ୍ସାମ୍ପଲ ଗୋଟେ ନେଇଯିବା ପିଲାମାନେ। ଦେଖ, Ram has created this masterpiece. ତାର ସବଜେକ୍ଟ କିଏ ରେ ନା ସାର୍ ରାମ। ହେଜ୍ କ'ଣ ନା ହେଲ୍ପିଂ ଭର୍ବ, କ୍ରିଏଟେଡ୍ କ'ଣ ନା ମେନ୍ ଭର୍ବ। ଆଚ୍ଛା, Ram has created what? Ram କ'ଣ କ୍ରିଏଟ୍ କରୁଛି ନା this masterpiece. ତାହେଲେ ଏଇଟା କ'ଣ ନା ଆମକୁ ଅବଜେକ୍ଟ ମିଳିଗଲା। ଆଚ୍ଛା, ବର୍ତ୍ତମାନ ଆମର ପେସିଭ କଲେ ଅବଜେକ୍ଟକୁ ଆମେ ଫାଷ୍ଟ ନେଇ ଆସିବା, ତାହେଲେ ଦ ମାଷ୍ଟରପିସ୍ ପଳେଇ ଆସିଲା ପିଲାମାନେ। ଦ ମାଷ୍ଟରପିସ୍ ମାନେ ଗୋଟେ ଜିନିଷ, ତା ପାଖରେ ଆମେ କ'ଣ ବସିବା ନା ହେଜ୍ ବସିବା। ଆଚ୍ଛା, ପରଫେକ୍ଟ ରୁଲ ଅନୁସାରେ କ'ଣ ନା ଆମକୁ have hedge ପରେ V3 କରିବାର ଅଛି। ତେଣୁ ଆମେ କ'ଣ ନା ବି ର ତାର V3 form ନେଇ ଆସିଲେ, କ'ଣ କରିଦେଲେ ନା ବିନ୍ କରିଦେଲେ। ତାପରେ ଆମେ କ'ଣ ନା ଆମର ପେସିଭ ରୁଲ ଅନୁସାରେ ବି ପ୍ଲସ୍ V3 କରିବା ଦରକାର। ବି ର V3 form ହେଇଛି କ'ଣ ନା ବିନ୍ ହେଇକି ବସିଛି। ତାପରେ ଆମେ ଭର୍ବର V3 କରିବା। ତାହେଲେ ଏଠି କ୍ରିଏଟେଡ୍ ର ତାର V3 form direct ସେଠି V3 ହେଇକି ଥିଲା, ତାକୁ ଓହ୍ଲେଇ ଦେଲେ, ବୁଝିପାରିଲ? The masterpiece has been created. Subject ଯିଏ ଥିଲା ତାକୁ ନେଇ ଆସିବା, ବାଇ ରାମ। ବୁଝିହଉଛି ପିଲାମାନେ? କିଛି ଡିଫିକଲ୍ଟ ଅଛି? କିଛି ବି ଡିଫିକଲ୍ଟ ନାହିଁ। ଓନ୍ଲି ତୁମେ ବି ପ୍ଲସ୍ V3 କୁ ଖାଲି ଦିମାଗରେ ରଖ, ବି ପ୍ଲସ୍ V3, ବୁଝିପାରୁଛ? ଯଦି ଏଇଟା ପ୍ରେଜେଣ୍ଟ ଟେନ୍ସରେ ହେଇଥିବ ତାହେଲେ ବି ର କ'ଣ ବସିବ ନା ଏମ୍ is ଆଉ ଆର୍ ପରେ କ'ଣ ବସିବ ନା V3 ବସିବ ପ୍ରେଜେଣ୍ଟ ସିମ୍ପଲରେ। ଯଦି ପ୍ରୋଗ୍ରେସିଭ ହେଇଥିବ ତାହେଲେ ତାର କ'ଣ ନା ଏମ୍ is ଆର୍ ପରେ କ'ଣ ନା ଏଇ ଯୋଉ ବି ପ୍ରୋଗ୍ରେସିଭ ହେଇକି ବସିବ, ତେଣୁ ବିଟା କ'ଣ ହେଇଯିବ ନା ବିଙ୍ଗ ହେଇଯିବ। ତାପରେ କ'ଣ ବସିବ ନା V3 ବସିବ। ପରଫେକ୍ଟ ହେଲେ କ'ଣ ହବ ନା ଆମର have ଆଉ ହେଜ୍ ପରେ ସେ କ'ଣ କହୁଛି ନା ତାର V3 ଦରକାର, ତେଣୁ ଏଇ ବି ର V3 form ନେଇ ଆସିବା, କ'ଣ କରିବା ନା ବିନ୍ କରିଦେବା। ତାପରେ କ'ଣ କରିବା ପିଲାମାନେ ନା ଆମେ V3 ବସେଇବା। ତୁମକୁ ଦେଖାଯାଉନଥିବ, ଏଠି ମୋ ପିକ୍ଚର ଆସିଯାଉଥିବ। ଆଚ୍ଛା ଦେଖ, ତ ଏମିତି ହିଁ ସେଠି କ'ଣ ହେଇଛି ନା ରୁଲ ହେଇଛି ପିଲାମାନେ। ଆଚ୍ଛା, ବର୍ତ୍ତମାନ ପରଫେକ୍ଟ ଜାଣିଲେ, ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ ର ରୁଲ ଦେଖିବା। ତୁମେ ମାନେ ଜାଣିଛ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ ର କେବେ ବି କ'ଣ ହୁଏନି ନା ପେସିଭ ହୁଏ ନାହିଁ। ତୁମକୁ ସାର୍ କାହିଁକି ହୁଏ ନାହିଁ? ସମସ୍ତେ ତୁମକୁ ରୁଲ ଘୋଷେଇଛନ୍ତି କି ହୁଏ ନାହିଁ।
କିନ୍ତୁ କାହିଁକି ହୁଏ ନାହିଁ, ବର୍ତ୍ତମାନ ତୁମେ ଜାଣିପାରିବ କାହିଁକି ହୁଏ ନାହିଁ। ମୁଁ ସେ ବିଷୟରେ ତୁମକୁ ଡିଟେଲ କହିବି। ଦେଖ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଆସର ପିଲାମାନେ ରୁଲ୍ କ'ଣ ନା ଆମର ସାର୍ ଜାଣିଛ, ସବଜେକ୍ଟ ପରେ କ'ଣ ବସିବ ନା have. ଆମର ସିଙ୍ଗୁଲାର ଥିଲେ ହେଜ୍ ବସୁଛି, ପ୍ଲୁରାଲ ଥିଲେ have ବସୁଛି। ଦେନ୍ ପ୍ଲସ୍ ବିନ୍, ତାପରେ ବିନ୍ ପରେ କ'ଣ ନା ଭାର୍ବ V1 ING ବସୁଛି, ତାପରେ ଅବଜେକ୍ଟ ବସୁଛି। ଯେମିତିକି "I have been sitting here since morning." ମୁଁ ସକାଳ ମାନେ ମର୍ଣ୍ଣିଂରୁ ଏଠି ବସି ଆସୁଛି। ଏଇଟା ଆମେ କରୁଛେ ଏମିତି ବାଲା ସେଣ୍ଟେନ୍ସ କ'ଣ ପ୍ରେଜେଣ୍ଟ ପରଫେକ୍ଟରେ। ତ ଏହା ହିଁ ତାର ରୁଲ୍ ଅଛି। ଆଚ୍ଛା, ୟାର କେବେ ବି ପେସିଭ୍ ହୁଏ ନାହିଁ। କାହିଁକି ହେଲା ନାହିଁ? କାହିଁକି ନା ଏଠି ଯୋଉ ମାନେ ମୀମାଂସା କରିବା ପାଇଁ ଆସିଥିଲେ, ସେମାନେ କରିପାରିଲେ ନାହିଁ। ବୁଝିପାରୁଛ ନା କ'ଣ କରିପାରିଲେ ନାହିଁ? ଦେଖ, ଆମର ମୁଁ କ'ଣ କହିଲି ନା ପେସିଭ୍ ମାନେ ତାର କ'ଣ ଦରକାର ନା ବି ପ୍ଲସ୍ V3 ଦରକାର ପିଲାମାନେ। ବୁଝି ହଉଛି କି ନାହିଁ? ଆଚ୍ଛା, ବର୍ତ୍ତମାନ ୟାକୁ ଆମେ ସର୍ଟ ଆଉଟ୍ କରିବା। ଆମେ ଫାଷ୍ଟ ଅବଜେକ୍ଟ ନେଇ ଆସିବା। ଯଦି ଆମେ କରିବା ପାଇଁ ଚେଷ୍ଟା କରିବା, ଅବଜେକ୍ଟ ନେଇ ଆସିଲେ। ଆଚ୍ଛା, ଅବଜେକ୍ଟ ପରେ ଆମେ have hedge ଲଗେଇଦେବା। ବର୍ତ୍ତମାନ have କିମ୍ବା ଆମେ କ'ଣ ଲଗେଇଦେଲେ ନା ହେଜ୍ ଲଗେଇଦେଲେ। ଆଚ୍ଛା, ତାପରେ କ'ଣ ଦରକାର? ଇଏ କହୁଛି have hedge ପରେ ମୋର କ'ଣ ରହିବା ଦରକାର ନା ବିନ୍ ରହିବା ଦରକାର। ଆଚ୍ଛା, ବିନ୍ ପରେ କ'ଣ ଦରକାର ନା ଭାର୍ବର ଆଇଏନଜି ଦରକାର। ତୁମେ କହ, ଠିକ ଅଛି, ତାହେଲେ ଏଇ ଯୋଉ ବି ଅଛି ତାର ଆଇଏନଜି ଫର୍ମ ନେଇ ଆସିବା। ତାପରେ ଆମେ କ'ଣ ବସିଦେବା ନା ବିଙ୍ଗ ବସେଇଦେବା। ବୁଝି ହଉଛି? ତାପରେ ଆମେ କ'ଣ କରିଦେବା ନା V3 କରିଦେବା। ଆକ୍ଚୁଆଲି ଏମିତି ବନିଥିଲେ ରୁଲ୍ ଆମର ବନିଥାନ୍ତା। ତାପରେ ଆମେ କ'ଣ କରିଥାନ୍ତେ ନା ବାଇ କରିକି ସବଜେକ୍ଟ ବସେଇଥାନ୍ତେ, ଏମିତି ହେଇଥାନ୍ତା। କିନ୍ତୁ ପ୍ରୋବ୍ଲେମ କ'ଣ ଦେଖ, ଏଠି ବିନ୍ ର ଗୋଟେ V3 form ବି ର ବସିଛି, ଫେର ପୁଣି ବି ର ଗୋଟେ କ'ଣ ବସିଛି ନା ପ୍ରୋଗ୍ରେସିଭ। ଆଉ କେତେବେଳେ ବି ପିଲାମାନେ ବି ର ଦିଟା ଯାକ ଫର୍ମ ପାଖାପାଖି ବସି ପାରିବେ ନାହିଁ। ବୁଝିପାରୁଛ? ବି ର କେତେବେଳେ ବି ତାର ଦିଟା ଯୋଉ ଫର୍ମ ବସି ପାରିବେ ନାହିଁ। ବୁଝିପାରୁଛ ତ? ତ ସେଇଥିପାଇଁ ଏଠି କ'ଣ କରାଗଲା ନା ଏଠି ତ ବିନ୍ ଅଛି, ଫେର ପୁଣି ଆମେ ବିଙ୍ଗ ଅଛି, ତ ସେଇଥିପାଇଁ ତାକୁ କ'ଣ କରାଗଲା ନା ଏ ରୁଲ ଅନୁସାରେ ଏଠି କ'ଣ ନା ହୁଏ ନାହିଁ। ସେଇଥିପାଇଁ ୟାର ବି ହଉନାହିଁ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସର ବି ପିଲାମାନେ ହଉନାହିଁ, କାହିଁକିନା ଏଠି ବିନ୍ ଅଛି, ତାପରେ ପୁଣି ବିଙ୍ଗ ବସେଇ ଦବୁ, ତ ଏଇଟା କ'ଣ ନା ଅକ୍ୱାର୍ଡ ସ୍ୱଭାବ ଦେଖ ତା କ'ଣ ହବ ନା ଅବଜେକ୍ଟ ପରେ have, has, been, being, ତାପରେ V3। ବୁଝିପାରୁଛ ତ? ତ ଅକ୍ୱାର୍ଡ ଲାଗୁଛି, ତ ସେଇଥିପାଇଁ ଏହାକୁ କ'ଣ କରାଯାଏ ନା ପେସିଭ କରାଯାଏନି ପିଲାମାନେ। ବୁଝି ହଉଛି? ବର୍ତ୍ତମାନ ଦେଖିବା ସିମ୍ପଲ ପାଷ୍ଟ ରୁଲ କ'ଣ। ଦେଖ, ଆମ ସିମ୍ପଲ ପାଷ୍ଟ ସିମ୍ପଲ ଜାଣିଛେ ଆମର କ'ଣ ନା ସବଜେକ୍ଟ ପରେ V2, ତାପରେ ଆମର ଅବଜେକ୍ଟ। ଆଚ୍ଛା, ତାକୁ ଆମେ ପେସିଭ କଲେ ଅବଜେକ୍ଟ ଆମେ ନେଇ ଆସିଲେ ଫାଷ୍ଟ। ମୁଁ କହିଲି ଅବଜେକ୍ଟ ଆମର ପେସିଭ ଫାଷ୍ଟ ନେଇ ଆସିଲେ। ଆଚ୍ଛା, ଅବଜେକ୍ଟ ନେଇ ଆସିଲେ, ଏଠି କ'ଣ ମୁଁ କହିଛି ବି ର ପାଷ୍ଟ ଫର୍ମ କ'ଣ ରେ ନା ୱାଜ୍ କିମ୍ବା ଆମର ୱେୟାର। ବୁଝିପାରୁଛ? ୱାଜ୍ କିମ୍ବା ଆମର ୱେୟାର। ବର୍ତ୍ତମାନ ତାହେଲେ ଆମେ ବି ପ୍ଲସ୍ V3 କରିବା ପାଇଁ ପଡିବ ପେସିଭ ମାନେ। ତ ସେ ବି ର ଫର୍ମ ନେଇ ଆସିଲି, ପାଷ୍ଟ ଫର୍ମ କ'ଣ ବସେଇଲା ନା ୱାଜ୍ ୱେୟାର ବସେଇଲା। ତାପରେ V3 ବସେଇଦେଲି, ବି ପ୍ଲସ୍ V3 ହେଇଗଲା, ତାପରେ ବାଇ ହେଇଗଲା, ତାପରେ ସବଜେକ୍ଟ ହେଇଗଲା। ଜାଣିପାରୁଛ କେମିତି ରୁଲ ହେଇଛି? ଏକ୍ସାମ୍ପଲ ନେଇଯିବା। Ram paid the bills. Ram କିଏ ରେ ନା ସାର୍ ସବଜେକ୍ଟ। ପେଡ୍ କ'ଣ ନା ସାର୍ V2 ଭାର୍ବ। ଆଚ୍ଛା, Ram paid what? Ram କ'ଣ ଦେଲା ନା ସାର୍ ବିଲ୍ ଦେଲା। ମିଳିଗଲା ଆମକୁ ଅବଜେକ୍ଟ। ତାହେଲେ ପେସିଭ କଲେ ଆମେ ଫାଷ୍ଟ ନେଇ ଆସିବା ଅବଜେକ୍ଟକୁ, ଦ ବିଲ୍ ନେଇ ଆସିଲେ ପିଲାମାନେ। ତାପରେ ବିଲ୍ ସେଠି ଦେଖ ଅଛି, ତା ମାନେ ପ୍ଲୁରାଲ ଅଛି, ତା ପାଖରେ କ'ଣ ବସିବ? ୱାଜ୍ ବସିବ ନା ୱେୟାର ବସିବ ନା ସାର୍ ୱେୟାର ବସିବ, ଆମେ ଜାଣିଛୁ। ଆଚ୍ଛା, ଆମକୁ ବି ପ୍ଲସ୍ V3 କରିବା ପାଇଁ ପଡିବ। ଏଠି ବି ଫର୍ମ ଅଲରେଡି ବି ର ପାଷ୍ଟ ଫର୍ମ ବସିଛି, ବର୍ତ୍ତମାନ V3 କରିବା ପାଇଁ ପଡିବ। ଦେଖ, ଏଠି ପେଡ୍ ଅଛି, ପେଡ୍ ର କ'ଣ ନା ପେ, ପେଡ୍, ପେଡ୍। ତାର V3 ମଧ୍ୟ କ'ଣ ନା ସେଇ ପେଡ୍। ତେଣୁ ଏଠି କ'ଣ ହେଇଗଲା ନା ପେଡ୍ ହେଇଗଲା। ତାପରେ କ'ଣ ନା ବାଇ ପରେ ରାମ ବସି ଦିଆଗଲା। ବୁଝିହଉଛି ପିଲାମାନେ? କିଛି ଡିଫିକଲ୍ଟ ଅଛି? ଆଗେଇବା ଚାଲ। ପାଷ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ ସେଇଭଳିଆ କିଛି ନାହିଁ। ଦେଖ, ଆମେ ଜାଣିଛେ ସବଜେକ୍ଟ ପରେ ୱାଜ୍ ୱେୟାର ପରେ ଭାର୍ବ ଆଇଏନଜି ବସେ, ତାପରେ ଆମର ଅବଜେକ୍ଟ ବସେ। ସିଙ୍ଗୁଲାର ଥିଲେ ୱାଜ୍ ବସେ, ପ୍ଲୁରାଲ ଥିଲେ ଆମର କ'ଣ ବସେ ନା ଆମର ହେଲ୍ପିଂ ଭର୍ବ ୱେୟାର ବସେ। ବର୍ତ୍ତମାନ ତାକୁ ପେସିଭ କରିବା। ଫାଷ୍ଟ ନେଇ ଆସିବା ଆମେ କ'ଣ ନା ସାର୍ ଅବଜେକ୍ଟ ନେଇ ଆସିବା। ତାପରେ ଆମେ କ'ଣ କରିବା? ସିଙ୍ଗୁଲାର ହେଇଥିଲେ ୱାଜ୍ ବସିବ, ପ୍ଲୁରାଲ ହେଇଥିଲେ ୱେୟାର ବସିବ। ଅବଜେକ୍ଟଟାକୁ ଦେଖିବା ପାଇଁ ପଡିବ। ଆଚ୍ଛା, ତା ମାନେ ବର୍ତ୍ତମାନ ଏଠି କ'ଣ ନା ତାର ଯୋଉ ପ୍ରୋଗ୍ରେସିଭ ହେଲ୍ପିଂ ଭାର୍ବକୁ ଆମେ ଓହ୍ଲେଇ ଦେଲେ ୱାଜ୍ ୱେୟାର। ବର୍ତ୍ତମାନ ପ୍ରୋଗ୍ରେସିଭ ହେଲ୍ପିଂ ଭାର୍ବ, ସିଏ ପ୍ରୋଗ୍ରେସିଭ କ'ଣ କହୁଛି ନା ଆମର ୱାଜ୍ ୱେୟାର ପରେ ଭାର୍ବରେ ଆଇଏନଜି ଦରକାର। ତେଣୁ ଆମେ ବି ର କ'ଣ କରିଦେଲେ ନା ଆଇଏନଜି କରିଦେଲେ, ବିଙ୍ଗ କରିଦେଲେ। ପେସିଭ କ'ଣ କହୁଛି ନା ଆମର ବି ର ଯେକୌଣସି ଫର୍ମ ବସୁ ଦୁଃଖ ନାହିଁ, ତାପରେ ମତେ V3 ଦରକାର। ତେଣୁ ଏଠି ବି ପ୍ଲସ୍ ତାର V3 ମଧ୍ୟ କରିଦେଲେ। ତାପରେ ବାଇ ଆସିଗଲା, ତାପରେ ସବଜେକ୍ଟ ଆସିଗଲା। ବୁଝିପାରୁଛୁ ପିଲାମାନେ? ଦେଖ, Asha was learning English. ଆଶା ଆମର କ'ଣ ପିଲାମାନେ ନା ସାର୍ ସବଜେକ୍ଟ। ୱାଜ୍ କ'ଣ ଆମର ହେଲ୍ପିଂ ଭାର୍ବ, ଲର୍ଣ୍ଣିଂ ଆମର main verb. Asha was learning what? What ଲଗେଇଲାକୁ ମୋତେ ମିଳିଗଲା ଆନ୍ସର କ'ଣ ନା ଇଂଲିଶ। ତାହେଲେ ଇଂଲିଶ ଆମର ଅବଜେକ୍ଟ। ତେଣୁ ମୁଁ ଫାଷ୍ଟ ନେଇଯିବି ଇଂଲିଶକୁ। ଇଂଲିଶ ସିଙ୍ଗୁଲାର, ତା ପାଖରେ କ'ଣ ବସିଦେଲି ନା ୱାଜ୍ ବସିଦେଲି। ପ୍ରୋଗ୍ରେସିଭ ମାନେ ଆମେ କ'ଣ ବସିବା ନା ବି ର ଆଇଏନଜି ଫର୍ମ ବସେଇବା। ତେଣୁ କ'ଣ କରିଦେଲି? ବି ର ଫର୍ମ ବସେଇଦେଲି କ'ଣ ଆଇଏନଜି ଫର୍ମ, ବିଙ୍ଗ କରିଦେଲି। ତାପରେ ଆମକୁ V3 ଦରକାର। ଏଠି କ'ଣ ଥିଲା? ଲର୍ନ ଥିଲା। Learn V3 form learn, learn, learn. ତେଣୁ ଏଠି V3 ବସିଦେଲି, ତାହେଲେ ଆମର ପେସିଭ ରୁଲ ସାଟିସ୍ଫାଏ ହେଇଗଲା। ବାଇ ଲଗେଇ ଦେଇକି ମୁଁ କ'ଣ କରିଦେଲି ନା ଆଶା କରିଦେଲି। ଏଠି ୱାଜ୍, ଆମର ୱାଜ୍ ପରେ ବି ଏଠି ଆଇଏନଜି ଫର୍ମ ବସିଛି, ପ୍ରୋଗ୍ରେସିଭ ରୁଲ ବି ସାଟିସ୍ଫାଏ ହେଉଛି। ବୁଝିପାରୁଛ ପିଲାମାନେ? ତେଣୁ ଏଇଟା କ'ଣ ହେଲା? କାହାର ରୁଲ ନା ଆମର ପାଷ୍ଟ ପ୍ରୋଗ୍ରେସିଭ ର କ'ଣ ନା ପେସିଭ ର ରୁଲ। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖିବା କ'ଣ ନା ପାଷ୍ଟ ପରଫେକ୍ଟ ରୁଲ କ'ଣ ନା ତୁମେ ଜାଣିଛ ପିଲାମାନେ, ସବଜେକ୍ଟ ପରେ ଆମର କ'ଣ ବସେ ନା ହେଡ୍ ପ୍ଲସ୍ V3, ତାପରେ ଆମର ଅବଜେକ୍ଟ ବସେ କ'ଣ ନା ଆମର ପାଷ୍ଟ ପରଫେକ୍ଟରେ। ଆଚ୍ଛା, ଯଦି ଏମିତି ବସେ ତାହେଲେ ଆମେ ଫାଷ୍ଟ ଅଫ୍ ଅଲ୍ ୟାର ରୁଲ କେମିତି ବନେଇବା ଦେଖିବା। ଫାଷ୍ଟ ଅବଜେକ୍ଟ ନେଇ ଆସିବା ପିଲାମାନେ। ସିଙ୍ଗୁଲାର ଥାଉ, ପ୍ଲୁରାଲ ଥାଉ, ଅବଜେକ୍ଟ ଆମେ ହେଡ୍ ହିଁ ହେଡ୍ ବସେଇବୁ। ସିଏ କହୁଛି ମୋର ପରଫେକ୍ଟ ରୁଲ କ'ଣ ନା ମୋର ହେଡ୍ ପରେ ମୋତେ ସବୁବେଳେ ଦରକାର କ'ଣ ନା V3 form ଦରକାର। ତେଣୁ ଆମେ କ'ଣ କଲେ ନା ଆମର ଯେଉଁ ବି ପ୍ଲସ୍ V3 ଥିଲା, ସେ ବି ର ତାର କ'ଣ ନା V3 form ତାକୁ ଦେଇଦେଲୁ। ତେଣୁ କ'ଣ ହେଇଗଲା ନା ବି ର V3 form କ'ଣ ବିନ୍ ହେଇଗଲା। ବର୍ତ୍ତମାନ ଇଏ ଖୁସି ହେଇଗଲା, କହିଲା ଯାହା ହଉ ମୋର ହେଡ୍ ପରେ V3 ମିଳିଯାଇଛି, ବର୍ତ୍ତମାନ ପରଫେକ୍ଟ ରୁଲ ସାଟିସ୍ଫାଏ। ଇଏ କହିଲା ବାବୁ ରେ ମୋତେ ପେସିଭ୍ କରିବା ପାଇଁ ବି ପ୍ଲସ୍ V3 ଦରକାର। ତେଣୁ ତାର ବି ର ଯେକୌଣସି ଫର୍ମ ବସିଲେ ତାକୁ ଦୁଃଖ ନାହିଁ, ତାର ବିନ୍ ବସିଛି ଅଲରେଡି। ତେଣୁ ସିଏ କ'ଣ ହେଲା ନା ଯୋଉ ମେନ୍ ଭାର୍ବ V3 ଥିଲା ସେଇ ବୁଲି ଆସିଲା, V3 ହେଇଗଲା, ବାଇ ପରେ ସବଜେକ୍ଟ। ବୁଝି ହଉଛି? କିଛି ଡିଫିକଲ୍ଟ ଅଛି ରୁଲର? ଦେଖ, Hina won the match. Hina ଆମର ସବଜେକ୍ଟ ପିଲାମାନେ, ୱନ୍ କ'ଣ? ସରି, ଏଠି ମୁଁ ଭୁଲ ଲେଖିଦେଇଛି, ହିନା ହ୍ୟାଡ୍ ୱନ୍ କରିଦେବା, ଏଟା ପରଫେକ୍ଟ ଅଛି। Hina had won the match. ବର୍ତ୍ତମାନ ଆମେ କ'ଣ କରିବା ନା Hina had won what ନା ମ୍ୟାଚ୍। ମ୍ୟାଚ୍ ଆମର କ'ଣ ନା ଅବଜେକ୍ଟ। ମ୍ୟାଚ୍ କୁ ନେଇ ଆସିଲେ ଦ ମ୍ୟାଚ୍। ଦ ମ୍ୟାଚ୍ ପରେ ଆମେ ହେଡ୍ ଲଗେଇଦେଲେ। ତାପରେ ଆମେ କ'ଣ ଲଗେଇବା ନା ବି ର V3 form ଲଗେଇଦେଲୁ, ବିନ୍। ତାପରେ ଆମେ କ'ଣ କରିବା ନା ବି ପ୍ଲସ୍ V3। ବର୍ତ୍ତମାନ ଏ ଯୋଉ ୱନ୍ ର V3 form ମଧ୍ୟ ୱନ୍। କାହା ଦ୍ୱାରା ନା ବାଇ ହିନା। ବୁଝିପାରୁଛ ପିଲାମାନେ? ଫ୍ରାକ୍ସନ ଅଫ ସେକେଣ୍ଡରେ ତୁମେ ଦେଖିକି ଅନେଇକି କରିବ। ଓନ୍ଲି ତୁମକୁ ଜାଣିବା ଦରକାର ବି ପ୍ଲସ୍ V3, ଆଉ କିଛି ନୁହେଁ। ବୁଝିପାରୁଛ ପିଲାମାନେ? ଦେଖ, ଆଗେଇବା। ବର୍ତ୍ତମାନ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ ମଧ୍ୟ ସେମିତି ହୁଏ ନାହିଁ ତାର। ମୁଁ କହିଲି କାହିଁକି ନା ଡବଲ ଏଠି କ'ଣ ହେଇଯିବ ନା ବିନ୍ ପରେ କ'ଣ ହେଇଯିବ ନା ବିଙ୍ଗ ହେଇଯିବ। ତ ସେଇଥିପାଇଁ ଡବଲ ଏଇ ଯେଉଁ ବିନ୍ ବିଙ୍ଗ ଦୁଇ ଜଣ ସାଥିରେ ବସିପାରିବେ ନାହିଁ। ତ ସେଇଥିପାଇଁ ଏଇଟା କ'ଣ ହବନି ନା ତାର ପେସିଭ୍ ହବ ନାହିଁ। ବର୍ତ୍ତମାନ ଦେଖିବା ଫ୍ୟୁଚର। ଫ୍ୟୁଚର ଟେନ୍ସକୁ କେମିତି ଆମେ କନଭର୍ଟ କରିବା କ'ଣ ନା ଆମର ଆକ୍ଟିଭରୁ ପେସିଭ୍ କେମିତି କରିବା। ଦେଖ, ଫ୍ୟୁଚର ରୁଲ୍ କ'ଣ ନା ସବଜେକ୍ଟ ପରେ will, cell ପରେ ଆମ କ'ଣ ଭାର୍ବର V1, ତାପରେ ଅବଜେକ୍ଟ ବସେ। ତାହେଲେ ଫାର୍ଷ୍ଟ ଆମେ କ'ଣ ନେଇ ଆସିଲେ ପିଲାମାନେ? ଅବଜେକ୍ଟକୁ ନେଇ ଆସିଲେ। ଆଚ୍ଛା, ଏଇଠି ବହୁତ ଇଜି। ଦେଖ, ଅବଜେକ୍ଟ ପରେ ହେଲ୍ପିଂ ଭର୍ବ ଯିଏ ଥିବ ସେ ତାକୁ ଓହ୍ଲେଇ ଦେଲ will. ତାପରେ ଆମକୁ କ'ଣ କରିବାର ଅଛି ନା ବି ପ୍ଲସ୍ V3, ବାସ୍, ଆଉ କିଛି ନୁହେଁ। Will ପରେ ଆମେ ବି ପ୍ଲସ୍ V3 କରିଦେଲୁ। ତାପରେ କ'ଣ କଲୁ ନା ବାଇ ଆଣିଲୁ, ସବଜେକ୍ଟକୁ ଯିଏ ସବଜେକ୍ଟ ନେଇ ଆସିଲୁ, ବାସ୍, ଏତିକି ଅଛି। ଏକ୍ସାମ୍ପଲ କଲେ ଜାଣିପାରିବ। ଦେଖ, Minu will write a letter. Minu ଆମର ସବଜେକ୍ଟ, will ଆମର ହେଲ୍ପିଂ ଭର୍ବ, ରାଇଟ୍ ଆମର ମେନ୍ ଭର୍ବ ଥିଲା। Minu will write what ନା Minu will write a letter. Letter ଆମକୁ କ'ଣ ମିଳିଗଲା ପିଲାମାନେ ନା ଅବଜେକ୍ଟ ମିଳିଗଲା। ବର୍ତ୍ତମାନ ତାକୁ ଆମେ କ'ଣ କରିବା ନା କନଭର୍ଟ କରିବା ପେସିଭକୁ। ତାହେଲେ ଲେଟରକୁ ଫାର୍ଷ୍ଟ ନେଇ ଆସିବା। ତାହେଲେ ଏ ଲେଟର, ହେଲ୍ପିଂ ଭର୍ବ ଯିଏ ଥିଲା ୱିଲ୍ କୁ ଓହ୍ଲେଇ ଦେଲୁ। ତାପରେ ଆମର ପେସିଭ ମାନେ ବି ପ୍ଲସ୍ V3 କରିବୁ। ତାହେଲେ କ'ଣ ହେଇଗଲା ନା ବି ଲେଖିଦେଲୁ, V3 ଏଠି କ'ଣ ଥିଲା? ରାଇଟ୍ ଥିଲା, ରିଟନ୍ କରିଦେଲୁ। କାହା ଦ୍ୱାରା ନା ବାଇ କରେ। ତାପରେ ମିନୁକୁ ନେଇ ଆସିଲୁ ସବଜେକ୍ଟକୁ ଅବଜେକ୍ଟ ଜାଗାକୁ। ବୁଝିପାରୁଛ? ନା ଥିଲେ ସବଜେକ୍ଟରୁ ଅବଜେକ୍ଟରୁ ନାଁରେ ତ କୌଣସି ଚେଞ୍ଜ ହବ ନାହିଁ, କିନ୍ତୁ ପ୍ରୋନାଉନ୍ ଥିଲେ ଚେଞ୍ଜ ହେଇଯିବ। ଆଇ ଥିଲେ ମି ହେଇଯିବ। ମି ଯଦି ଯିବ ସବଜେକ୍ଟ ଜାଗାକୁ, ଅବଜେକ୍ଟ ଜାଗାରେ ଥିବ, ସବଜେକ୍ଟ ଜାଗାକୁ ଗଲେ ଆଇ ହେଇଯିବ। ଆଇ ଯଦି ଆସିବ ଅବଜେକ୍ଟ ଜାଗାକୁ, ସବଜେକ୍ଟ ଜାଗାରେ ତାହେଲେ ମି ହେଇଯିବ। ବୁଝିପାରୁଛ ପିଲାମାନେ? ଏମିତି ତାର ରୁଲ୍ ଅଛି। ମୁଁ ତୁମକୁ ଡିଟେଲ ପରେ କହିବି କେମିତି କେମିତି ଚେଞ୍ଜ ହେଉଛି। ତାହେଲେ ଏଇଟା ବୁଝିପାରିଲ, ଫ୍ୟୁଚରର କ'ଣ ହବ ନା ଯୋଉଠି କ'ଣ ଥିବ ନା ଆମର ସେଲ୍ କିମ୍ବା will ଥିବ ପିଲାମାନେ, ତାପରେ ଖାଲି ବି ପ୍ଲସ୍ V3। ବୁଝିପାରୁଛ? ଏଇ ସେମ୍ ରୁଲ୍ କାମ କରିବ କାହା ପାଖରେ ନା ମଡାଲ ପାଖରେ ମଧ୍ୟ କାମ କରିବ। କାହିଁକି ମଡାଲ ପାଖରେ ନା ସେଲ୍ will ତୁମେ ଜାଣିଛ ଗୋଟେ ମଡାଲ। ସପୋଜ କେନ୍ ଯୋଉଠି ଥିବ, ସେ କେନ୍ ପରେ କ'ଣ କରିବ ନା ବି ପ୍ଲସ୍ V3। ବୁଝିପାରୁଛ? Could ଥିବ, ବୁଝିପାରୁଛ? Could ଥିବ, ସେ could ପରେ ବି ଆମେ କ'ଣ କରିବୁ ନା ବି ପ୍ଲସ୍ V3। Should ଥିବ, ତା ପାଖରେ ବି କ'ଣ କରିବ ନା ସେଇ ବି ପ୍ଲସ୍ V3 passive ହେଇଯିବ। ବୁଝିପାରୁଛ? ବହୁତ ଇଜି ପିଲାମାନେ। ଓନ୍ଲି ବି ପ୍ଲସ୍ V3 କୁ ଜାଣିବ, ଯେକୌଣସି ଟାଇପର ସେଣ୍ଟେନ୍ସ ଆସିବ ଆମେ ଉଡ଼େଇ ଦେବୁ। ବର୍ତ୍ତମାନ ଦେଖ, ସବଜେକ୍ଟ will, ଏଇଟା କ'ଣ ନା ଫ୍ୟୁଚର ପରଫେକ୍ଟର। ବର୍ତ୍ତମାନ ଦେଖ, ସାର୍, କାହିଁ ଫ୍ୟୁଚର ପ୍ରୋଗ୍ରେସିଭ ଆପଣ ଲେଖିନାହାନ୍ତି? ଫ୍ୟୁଚର ପ୍ରୋଗ୍ରେସିଭର କ'ଣ ତାର ରୁଲ୍ ନା ଆମର ସବଜେକ୍ଟ, ତାପରେ କ'ଣ ନା ଆମର will, ତାପରେ କ'ଣ ନା ବି, ତାପରେ କ'ଣ ନା V1 ରେ କ'ଣ ହବ ନା ING ହବ। ଏଠି ବି କ'ଣ ପିଲାମାନେ ୟାର କାହିଁକି ହବ ନାହିଁ? ଦେଖ, ଆମେ ତ ଅବଜେକ୍ଟକୁ ନେଇ ଆସିବା, ଆମେ ଅବଜେକ୍ଟ ନେଇ ଆସିବା। ତାପରେ ଆମେ କ'ଣ ନା ୱିଲ୍ କୁ ଓହ୍ଲେଇ ଦେବୁ। ଆଚ୍ଛା, ତାପରେ ଆମେ କ'ଣ ତାର ବି ଯୋଉ ଥିଲା ତାକୁ ବି ଓହ୍ଲେଇ ଦେବୁ। ତାପରେ ଆମେ କ'ଣ କରିବୁ ନା ଏଠି ଭାର୍ବର ING କରିବୁ। ମାନେ କ'ଣ ନା ଯୋଉ ବି ପ୍ଲସ୍ V3 ରୁ ଏଇ ବି ର ING କରିଦେବୁ। ଦେଖ, ଏଠି ବି ବିଙ୍ଗ ହେଲା। ତେଣୁ ଏଠି ଦେଖ, ବି ନିଜେ ଫେର ପୁଣି ତାର ଗୋଟେ ରୂପ କ'ଣ ନା ସେ ବି ର ING ଲାଗିଥିବ, ଦିଟା ଯାକ ପାଖରେ ବସି ପାରିବେ ନାହିଁ। ଯଦି ବି ର ଏଠି ଗୋଟେ ରୂପ ଥାନ୍ତା କ'ଣ ନା ଏମ୍, is, ଆର୍ ଏଗୁଡ଼ା ଥାଇକି ତାପରେ ଆଉ ଗୋଟେ ବି ର ରୂପ ବସି ପାରିବ, କିନ୍ତୁ ସେ ବି ନିଜେ ଥାଇକି ବି ପାଖରେ ଆଉ ଗୋଟେ ରୂପ ଯୋଉ ବିଙ୍ଗ କିମ୍ବା ଆମର ବି ପାଖରେ ବିନ୍ ଏଗୁଡ଼ା ସବୁ ବସି ପାରିବ ନାହିଁ ପିଲାମାନେ। ସେଇଥିପାଇଁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍ ହେଲା ନାହିଁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍ ହେଲାନି। ତେଣୁ ଏଠି ଆମର କ'ଣ ନା ଫ୍ୟୁଚର ପ୍ରୋଗ୍ରେସିଭର ସେ ଯୋଉ ବି ରୂପ ରହିଛି ବୋଲେ ଏଇଟା ମଧ୍ୟ ହେଲା ନାହିଁ। ତୁମକୁ ଲଜିକ୍ ସହ ମୁଁ ପିଲାମାନେ କହୁଛି କାହିଁକି ଏଗୁଡ଼ାକର ପେସିଭ୍ ହୁଏ ନାହିଁ। ଯଦି ବୁଝିପାରୁଥିବ ବହୁତ ବଢିଆ, ନ ବୁଝିପାରିଲେ ବି କିଛି ଅସୁବିଧା ନାହିଁ। ମୁଣ୍ଡକୁ ତୁମେ ମାନେ ଫ୍ରି କରିକି ଆଗେଇ ଚାଲ। ଦେଖିବା କ୍ୱେଶ୍ଚନକୁ କେମିତି ଆମେ ଏଇ ମେଥଡରେ ସର୍ଟ ଆଉଟ୍ କରିବା। ଦେଖ, ବର୍ତ୍ତମାନ ଆସିଗଲା କ'ଣ ନା ଏଇଟା ଫ୍ୟୁଚର ପରଫେକ୍ଟର ରୁଲ୍ କ'ଣ ନା ସବଜେକ୍ଟ ପରେ କ'ଣ ବସେ ପିଲାମାନେ? Will, have, ତାପରେ ଆମର V3, ତାପରେ ଆମର ଅବଜେକ୍ଟ ତୁମେ ଜାଣିଛ। ତାହେଲେ ଅବଜେକ୍ଟକୁ ଆମେ ନେଇ ଆସିଲେ ପିଲାମାନେ, ୱିଲ୍କୁ ତାର ଓହ୍ଲେଇ ଦେଲେ, ତାର ହେଭ୍କୁ ମଧ୍ୟ ଓହ୍ଲେଇ ଦେଲେ। Have ଅଛି ମାନେ ସିଏ କ'ଣ କହିଛି? ମୋତେ ସବୁବେଳେ V3 form ଦରକାର। ତେଣୁ ଆମର ଯୋଉ ବି ପ୍ଲସ୍ V3 ଅଛି, ବି ର କ'ଣ V3 form ନେଇଯିବା। ତେଣୁ କ'ଣ ଦେଇଦେଲେ ନା ତାକୁ ବିନ୍ ଦେଇଦେଲୁ। ବର୍ତ୍ତମାନ ଇଏ ତାର V3 ନେଇଗଲା। ବୁଝିପାରୁଛ? ଏଠି ପେସିଭର ରୁଲ୍ ସାଟିସ୍ଫାଇ ହେଇଗଲା, ଇଏ ଆମର ପରଫେକ୍ଟ ରୁଲ୍ ସାଟିସ୍ଫାଇ କରିଦେଲା, have ପରେ V3। ବୁଝିପାରୁଛ? ତାପରେ ବାଇ ପରେ ସବଜେକ୍ଟ। ଏକ୍ସାମ୍ପଲ ନେଇଯିବା, India will have won the match. India will have won the match, ଏଟା ଫ୍ୟୁଚର ପରଫେକ୍ଟରେ ଅଛି। ଇଣ୍ଡିଆ ସବଜେକ୍ଟ, will have ଆମର ଭର୍ବ, ଓନ୍ ଆମର V3 ଅଛି। India will have won what ନା ମ୍ୟାଚ୍। ବୁଝିପାରୁଛ? ଏଇଟା ଆମର ଅବଜେକ୍ଟ। ତାହେଲେ ମ୍ୟାଚ୍ କୁ ନେଇ ଆସିଲେ, ଦ ମ୍ୟାଚ୍, will କୁ will ଓହ୍ଲେଇ ଦେଲୁ, have କୁ have ଓହ୍ଲେଇ ଦେଲୁ। ବର୍ତ୍ତମାନ ୟା ପରେ ଦରକାର କ'ଣ ନା V3 ଦରକାର। ତେଣୁ ଏଠି କ'ଣ କରିବା ଆମେ ନା ବିନ୍ କରିବୁ, ହେଲା। ତାପରେ କ'ଣ କରିବୁ ନା ବି, ଏଟା ବିନ୍, ବି ର ଫର୍ମ ବି ଆସିଗଲା। ତାପରେ ଆମକୁ V3 କରିବାର ଅଛି। ତେଣୁ ଏଠି କ'ଣ ନା ଓନ୍ କରିଦେଲୁ ବାଇ ଦ ମ୍ୟାଚ୍। ତେଣୁ ଏଠି କ'ଣ ହବ ନା the match will have been, ଏଠି ବିନ୍ ଛାଡ଼ି ଦେଇଛି ମୁଁ, ବିନ୍ ଓନ୍ ବାଇ ଇଣ୍ଡିଆ। ବୁଝିପାରୁଛ? ଏଇଟା ହିଁ ହବ ତାର ରାଇଟ୍ ଆନ୍ସର। ଆଶା କରୁଛି ପିଲାମାନେ ତୁମେ ଡିଟେଲରେ ବୁଝିପାରୁଥିବ। ବର୍ତ୍ତମାନ ଦେଖ, ମୁଁ ଯୋଉ କହିଲି, ଯୋଉ ସବଜେକ୍ଟ ଜାଗାରେ ଆଇ ଥିଲା, ଯେତେବେଳେ ଅବଜେକ୍ଟ ଜାଗାକୁ ଆସିବ କ'ଣ ହେଇଯିବ ନା ମି ହେଇଯିବ। We ଯେତେବେଳେ ଥିଲା ଆସିବ କ'ଣ ହେଇଯିବ ନା ଅସ୍ ହେଇଯିବ।
ହି ଯେଉଁ ଥିଲା କ'ଣ ହେଇଯିବ ନା ହିମ୍ ହେଇଯିବ। ସି ଯେଉଁ ଥିଲା କ'ଣ ହେଇଯିବ? ହାର ହେଇଯିବ। ଦେ ଯେଉଁ ଥିଲା କ'ଣ ହେଇଯିବ ପିଲାମାନେ ନା ଦେମ୍ ହେଇଯିବ। You ଯେଉଁ ଥିଲା କ'ଣ ହେଇଯିବ ନା you ହେଇଯିବ। ଇଟ୍ ଯେଉଁ ଥିଲା ପିଲାମାନେ କ'ଣ ହେଇଯିବ ନା ସେ ଇଟ୍ ହବ, କୌଣସି ପରିବର୍ତ୍ତନ ହବ ନାହିଁ। ଆଶା କରୁଛି ତୁମେମାନେ ଡିଟେଲ ବୁଝିପାରୁଥିବ କେମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସ ରୁଲ୍ ବର୍ତ୍ତମାନ ପରିବର୍ତ୍ତନ ହେଲା। ବର୍ତ୍ତମାନ ପିଲାମାନେ, ଯେଉଁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥାଏ, ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଆମେ କେମିତି ପେସିଭ କରିବା ତା ବାବଦରେ ଟିକେ ଦେଖିନେବା। ଦେଖ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମୁଁ କହିଥିଲି ଟୁ ଟାଇପର। ଗୋଟେ କ'ଣ ନା ଆମେ ହେଲ୍ପିଂ ଭାର୍ବକୁ ଫାଷ୍ଟ ଲଗେଇକି ବନେଇ ପାରୁ ଗୋଟେ ଇଣ୍ଟରୋଗେଟିଭ, ଯାହାକୁ ଆମେ କ'ଣ କହୁଥିଲେ ନା ୟେସ୍ ନୋ ଟାଇପ୍ ଇଣ୍ଟରୋଗେଟିଭ। ଆଉ ଗୋଟେ କ'ଣ କହିଥିଲେ ନା WH ୱାର୍ଡକୁ ଆମେ ଲଗେଇକି ବନଉ, ଯୋଉଟା ଆମେ କ'ଣ କହୁଛେ ନା WH word ବାଲା ଆମେ କ'ଣ କହୁ ନା ଇଣ୍ଟରୋଗେଟିଭ କହୁ। ବୁଝିହଉଛି? ବର୍ତ୍ତମାନ ଫାଷ୍ଟ ଦେଖିବା ଯୋଉ ହେଲ୍ପିଂ ଭାର୍ବ ବାଲା ଅଛି କ'ଣ ନା ଇଣ୍ଟରୋଗେଟିଭ, ତାକୁ କେମିତି କ'ଣ କରିବା ନା ଆକ୍ଟିଭ ରୁ ପେସିଭ କୁ କନଭର୍ଟ କରିବା। ଏକ୍ସାମ୍ପଲ ଦେଖ, ଦେଇଛି "Did he kill her?" ଦେଖ, did ଆମର ହେଲ୍ପିଂ ଭାର୍ବ, ତାପରେ ସବଜେକ୍ଟ, ତାପରେ କିଲ୍ ହାର। ଏଇଟା ଆମର କ'ଣ ଅଛି ନା ଗୋଟେ ଆମର ସେଣ୍ଟେନ୍ସ ହେଇଛି। ତାକୁ କ'ଣ କହିଛି ନା ଏଇଟା ଆକ୍ଟିଭ ଅଛି, ତାକୁ କ'ଣ କରତେ କହିଛି ନା ପେସିଭ କୁ ତୁମେ କନଭର୍ଟ କର। ତ ୟାକୁ କରିବାର ତରିକା ଦେଖ, ବହୁତ ସିମ୍ପଲ। ଏଇଟା କ'ଣ ଅଛି ନା ବର୍ତ୍ତମାନ ଇଣ୍ଟରୋଗେଟିଭ ଅଛି, ତାକୁ ମୁଁ ଏସର୍ଟିଭ କରିଦେବି। ଏସର୍ଟିଭ ମାନେ କ'ଣ? ତାକୁ ପୁଣି ପଜିଟିଭ ବନେଇଦେବି। ପଜିଟିଭ ବନେଇଲେ କ'ଣ ହେଇଯିବ ନା ହି ଆସିଯିବ। ଏ ଡିଡ୍ଟା ଯାଇକି କ'ଣ ହେଇଯିବ ନା ଏଠି V2 ଏଇଟା ୟାକୁ ସେ ଫର୍ମ ଦେଇଦବ। ତେଣୁ କ'ଣ ହେଇଯିବ? ହି କିଲ୍ଡ ହାର ହେଇଯିବ। ବୁଝିପାରୁଛ? ବର୍ତ୍ତମାନ ଏଇଟା ଏସର୍ଟିଭ ବାଲା ହେଇଗଲା। ବର୍ତ୍ତମାନ ୟାକୁ ତୁମେ ଜାଣିଛ ଏଇଟା କ'ଣ ନା ସିମ୍ପଲ ପାଷ୍ଟର ବର୍ତ୍ତମାନ ସେଣ୍ଟେନ୍ସ ହେଲା। ସିମ୍ପଲ ପାଷ୍ଟ ବି ତୁମେ ତ ବନେଇ ପାରିବ ପେସିଭ, ମୁଁ ତୁମକୁ ଶିଖେଇ ଦେଇଛି। କ'ଣ ନା ହି କିଲ୍ଡ ହୁମ୍ ନା ହାର। ତେଣୁ ଏଇ ଯୋଉ ହାରଟା କ'ଣ ହେଇଯିବ? ଅବଜେକ୍ଟ ଜାଗାକୁ ଅବଜେକ୍ଟ ମାନେ ଅବଜେକ୍ଟ ଜାଗାରେ ଅଛି, ସବଜେକ୍ଟ ଜାଗାକୁ ଆସିବ। ତେଣୁ ହାର ତ କ'ଣ ହବ ନା ସବଜେକ୍ଟ ଜାଗାକୁ ଆସିବ, ମାନେ ୟାର ଅବଜେକ୍ଟିଭ ଫର୍ମ ହେଇକି ଆସିବ। ଦେଖ, ଏଇଟା ଅବଜେକ୍ଟିଭ ଜାଗାରେ ବସିଛି, ସବଜେକ୍ଟିଭ ଫର୍ମ ହେଇକି ଆସିବ। ଦେଖ, ଏଇଠି ଦେଖ, ହାରଟା ହଉଛି ତାର ଅବଜେକ୍ଟିଭ ଫର୍ମ। ଯେତେବେଳେ ସେ ସବଜେକ୍ଟ ଜାଗାକୁ ଯିବ କ'ଣ ହେଇଯିବ ନା ସି ହେଇଯିବ। ବୁଝିପାରୁଛ ପିଲାମାନେ? ସେଇଥିପାଇଁ ଏଇଟା ମୁଁ କହିଥିଲି। ତାହେଲେ ଏଠି କ'ଣ ଅଛି ନା ହାରଟା ଅବଜେକ୍ଟ ଜାଗାରେ ଅଛି, ଆସିବ କାହା ଜାଗାକୁ ନା ସବଜେକ୍ଟ ଜାଗାକୁ। ତେଣୁ କ'ଣ ହେଇଯିବ ସିଏ ପିଲାମାନେ ନା ସି ହେଇଯିବ। ସି ହେଇଗଲା। ସି ପାଖରେ ଆମେ କ'ଣ ବସିବ ବର୍ତ୍ତମାନ? ତୁମେ ଜାଣିଛ ବି ପ୍ଲସ୍ V3 ର ଏଟା ପାଷ୍ଟ ଫର୍ମ ବସିବ, ତା ମାନେ ୱାଜ୍ କିମ୍ବା ଆମର ୱେୟାର ବସିବ। ସି ସିଙ୍ଗୁଲାର ଅଛି, ତେଣୁ ବସିବ କ'ଣ ନା ସି ୱାଜ୍ ବସିବ। ତାପରେ ଆମକୁ V3 ଦରକାର, କିଲ୍ଡ ଅଛି, ତେଣୁ କ'ଣ ହେଇଯିବ? ଆମର V3 ବସିବ, ମାନେ କ'ଣ ସେ କିଲ୍ଡ ହେଇଯିବ, KILL killed। ତାହେଲେ ସି ୱାଜ୍ କିଲ୍ଡ ବାଇ, ଏଠି ହି ଅଛି, ଏଟା କ'ଣ ହେଇଯିବ? ବାଇ ହିମ୍ ହେଇଯିବ। ବୁଝିପାରୁଛ ପିଲାମାନେ? ଏଇଟା ହିଁ ହବ ତାର କ'ଣ ନା ଆନ୍ସର। କ'ଣ ନା ଏଇ ଯୋଉ ଏଇଟା ଥିଲା, ତାକୁ ଆମେ ଫାଷ୍ଟ ଆମେ କ'ଣ କଲେ? ଏସର୍ଟିଭ କରି ତାକୁ ଆମେ ପେସିଭ କରିଦେଲେ। ପେସିଭ କଲା ପରେ ସେ ଯୋଉ ଫର୍ମର ଥିଲା ତାକୁ ଆମେ ସେଇ ଫର୍ମକୁ ପୁଣି ନେଇଯିବା। ତା ମାନେ ସିଏ ଥିଲା କ'ଣ ନା ଇଣ୍ଟରୋଗେଟିଭ ଫର୍ମରେ, ତାକୁ ସେଇ ଫର୍ମକୁ ନେଇଯିବା। ତାହେଲେ ଫାଷ୍ଟ ଆମର କ'ଣ ଆସିବ ନା ୱାଜ୍ ହେଲ୍ପିଂ ଭାର୍ବ ଆସିବ। ତାହେଲେ କ'ଣ ହବ ନା "Was she killed by him?" ଏଇଟା ହବ ତାର ରାଇଟ୍ ଆନ୍ସର। ଏଇଟା ଅଛି "Was she killed by him?" ବୁଝିପାରୁଛ? ଏଇଟା ତାର ପେସିଭ। ତାହେଲେ ଏମିତି ତୁମେ କ'ଣ କରିବ ନା ଏଇଠୁ କରିବା ପାଇଁ ଏତିକି ଷ୍ଟେପ୍ ଦେଇକି ତୁମକୁ ଯିବା ପାଇଁ ପଡିବ। ଯିଏ ଏଥିରେ କ'ଣ ହେଇଯିବ ନା ପ୍ରମ୍ପ୍ଟ ହେଇଯିବ, ସେ ଏତେ ଷ୍ଟେପ୍ କିଛି କରିବା ନାହିଁ। ଡାଇରେକ୍ଟ ଦେଖିବ ଏଇଟା କ'ଣ ଅଛି ନା "Did he killed her" ଅଛି। ତାମାନେ ଏଇଟା କ'ଣ ନା ସିମ୍ପଲ ପାଷ୍ଟ ଅଛି। ସିମ୍ପଲ ପାଷ୍ଟ ମାନେ ରୁଲ ଆମର ବି ପ୍ଲସ୍ V3, ମାନେ ଆମେ ଜାଣିଛେ ଏଠି କ'ଣ ବସିବ ନା ୱାଜ୍ ୱେୟାର ପରେ ଆମର V3 ବସିବ। ବୁଝିପାରୁଛ? ୱାଜ୍ ୱେୟାର ପରେ କ'ଣ ବସିବ ପିଲାମାନେ ନା V3 ବସିବ। ତେଣୁ ସିଏ କ'ଣ କରିବ? ଡାଇରେକ୍ଟ କ'ଣ କରିବ ନା ସେ ୱାଜ୍ ବସେଇଦବ, ତାର ଯୋଉ ଅବଜେକ୍ଟ ଥିବ ତାକୁ ଆଣିବ। କ'ଣ ଥିଲା ନା ସି ଆଣିବ। ତାପରେ V3 କ'ଣ କିଲ୍ଡ ଡାଇରେକ୍ଟ ବସେଇଦବ। ତାପରେ ତାର ଯୋଉ ଅବଜେକ୍ଟ ଥିବ ତାକୁ ସବଜେକ୍ଟ, ଆମର ସବଜେକ୍ଟ ଜାଗା ଥିଲା ତାକୁ ଅବଜେକ୍ଟ ଜାଗାକୁ ନେଇ ଆସିବ, ବାଇ ହିମ୍ କରିଦବ। ଡାଇରେକ୍ଟ ଦେଖି ବି କରିପାରିବ। ବାରମ୍ବାର ପ୍ରାକ୍ଟିସ କଲା ପରେ ସେ କ୍ୟାପାବିଲିଟି ବି ତୁମ ଭିତରେ ଆସିଯିବ। ଆଚ୍ଛା, ଆଉ ଗୋଟେ WH word ବାଲା ଦେଖ କରିବା ପିଲାମାନେ। "When does Alok help me?" ଏଠି କ'ଣ ନା WH word ରୁ ଷ୍ଟାର୍ଟ ହେଇଛି କ୍ୱେଶ୍ଚନ। ଏଟା ବି ସେମିତି ଆମେ କ'ଣ କରିବା ନା ଆଲୋକ, ଏଠି ଡଜ୍ ଥିଲା, ଡଜ୍ ଉଠିଗଲେ ଏଠି କ'ଣ ହେଇଯିବ ନା ଏଠି ହେଲ୍ପସ୍ ହେଇଯିବ। ତେଣୁ "Alok helps me" ହେଇଗଲା। ବର୍ତ୍ତମାନ ଏଟା କ'ଣ ଏସର୍ଟିଭ ବନେଇଦେଲେ। ୟାକୁ ବର୍ତ୍ତମାନ ମୁଁ କ'ଣ କରିବି? ପେସିଭ ବନେଇବି। ତାହେଲେ ଏଠି ମି ଥିଲା ଅବଜେକ୍ଟ ଜାଗାରେ, ସବଜେକ୍ଟ ଜାଗାକୁ ଆସିଲେ କ'ଣ ହେଇଯିବ ନା I ହେଇଯିବ। I ପାଖରେ ଆମର କ'ଣ ବି ପ୍ଲସ୍ V3 ର ବି ର ପ୍ରେଜେଣ୍ଟ ଫର୍ମ ବସିବ, ମାନେ କ'ଣ ଏମ୍ ସବୁବେଳେ ବସେ ଜାଣିଛ। ଏମ୍ is ଆର୍ ଭିତରୁ କ'ଣ ବସିବ ରେ ନା ସାର୍ ଏଟା I ଅଛି, ତା ମାନେ ତା ପାଖରେ ଆର୍ ବସିବ। ତେଣୁ I M ହେଇଗଲା। ତାପରେ ଆମର ବି ପ୍ଲସ୍ V3 ବସିବ। ଏଠି ଭାର୍ବ କ'ଣ ଥିଲା ନା ହେଲ୍ପ ଥିଲା, ତେଣୁ କ'ଣ ହେଇଗଲା? V3 form help ହେଇଗଲା। ବାଇ ସବଜେକ୍ଟ ଯିଏ ଥିଲା ଆଲୋକ, ବାଇ ଏଇଟା ହେଇଗଲା। ବର୍ତ୍ତମାନ ୟାକୁ ମୁଁ ଏଗେନ୍ ସେଇ ଫର୍ମକୁ ନେଇଯିବି ଯୋଉ ଫର୍ମରୁ ମୁଁ ଆଣିଥିଲି ତାକୁ, ମାନେ WH word ବାଲା। ଫାଷ୍ଟ ମୁଁ WH word ବସେଇଦେଲି। ଦେଖ, when, ତାପରେ ଆମର ହେଲ୍ପିଂ ଭାର୍ବ ଆସେ। ଆମ ରୁଲ ଅନୁସାରେ ତୁମେ ଜାଣିଛ, କ୍ୱେଶ୍ଚନ ଯେତେବେଳେ କରୁ when WH word ପରେ ହେଲ୍ପିଂ ଭାର୍ବ ଆସିବ, ତାପରେ ଆମର ସବଜେକ୍ଟ ଆସିବ। "When am I helped by Ashok?" କିମ୍ବା ଅଶୋକ ବଦଳରେ ତୁମେ ପ୍ରୋନାଉନ ବି ହିମ୍ ୟୁଜ କରିପାରିବ, ଯାହା କଲେ ବି ଠିକ ହବ। ବୁଝିହେଲା ପିଲାମାନେ? ଆଚ୍ଛା, ବର୍ତ୍ତମାନ ଦେଖ ପେସିଭ ଅଫ ଇମ୍ପାରେଟିଭ ସେଣ୍ଟେନ୍ସ। ଯୋଉ ଇମ୍ପାରେଟିଭ ସେଣ୍ଟେନ୍ସକୁ ଆମେ କେମିତି ପେସିଭ କରିବା? ମତେ ଆଉ ଟାଇପିଂ କରିବା ପାଇଁ ଟାଇମ୍ ହେଲାଣି ପିଲାମାନେ, ଡାଇରେକ୍ଟ ମୋ ହ୍ୟାଣ୍ଡ ରିଟେନ୍ ନୋଟରୁ ମୁଁ ଉଠେଇ ଦେଇଛି, ତୁମମାନଙ୍କୁ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖ, ଟିକେ କନସେନ୍ଟ୍ରେଟ୍ କରିକି ଦେଖ। ଇମ୍ପାରେଟିଭ ସେଣ୍ଟେନ୍ସ ଆମେ କାହାକୁ କହୁଛୁ ପିଲାମାନେ? ଇମ୍ପାରେଟିଭ ସେଣ୍ଟେନ୍ସ ତାକୁ କହୁଛେ ଯେଉଁ ପ୍ରକାର ସେଣ୍ଟେନ୍ସରେ କ'ଣ ଥାଏ ପିଲାମାନେ ନା ଆଦେଶ ଥାଏ, ଅନୁରୋଧ ଥାଏ, କମାଣ୍ଡ ଥାଏ, ବୁଝିପାରୁଛ, ଅର୍ଡର ଥାଏ। ତ ଏଇସବୁ ଜିନିଷ ଯୋଉଥିରେ ଥାଏ ତାକୁ ହିଁ ଆମେ କ'ଣ କହୁଛୁ ନା ଇମ୍ପାରେଟିଭ ବାଲା ସେଣ୍ଟେନ୍ସ କହୁ। ସେ ସେଣ୍ଟେନ୍ସ ସ୍ପେଶାଲି ଷ୍ଟାର୍ଟ ହୁଏ କ'ଣ ନା ଭାର୍ବ ଡାଇରେକ୍ଟ ଷ୍ଟାର୍ଟ ହେଇଯିବ। ଯେମିତି କହିବେ "Go there", "Come here", ଏମିତି ଷ୍ଟାର୍ଟ ହେଇଯାଏ। "Please bring me glass of water", request କରାହଉଛି। ତ ଏଥିରେ କ'ଣ ନା ସବଜେକ୍ଟରୁ ଡାଇରେକ୍ଟ ଷ୍ଟାର୍ଟ ହୁଏନି। ସବଜେକ୍ଟ ସବୁବେଳେ ଓମିଟିକି ଥାଏ। କିଏ ନା you sir ସବୁବେଳେ ଲୁଚିକି ଥାଏ, ତୁମେମାନେ ଜାଣିଛ। ଆଚ୍ଛା, ବର୍ତ୍ତମାନ ଦେଖ, ଇମ୍ପାରେଟିଭ ଫର୍ମ ତାର ଲେଖିଛି କ'ଣ ନା ଦେଖ, ଭାର୍ବ V1 plus object, ଏମିତି ଆମେ ଲେଖୁ। କିମ୍ବା ଯଦି ନେଗେଟିଭ ଥିବ, don't ପରେ କ'ଣ ନା V1 ଥିବ, ତାପରେ ଅବଜେକ୍ଟ, ଏଇଟା ହଉଛି ତାର ଫର୍ମ।
ଆଚ୍ଛା, ସେ ଯୋଉ ଇମ୍ପାରେଟିଭ ସେଣ୍ଟେନ୍ସ ଆମେ କାହାକୁ କହୁଛେ ପିଲାମାନେ? ଯୋଉ ପ୍ରକାର ସେଣ୍ଟେନ୍ସରେ କ'ଣ ହେଇଥିବ ନା ରିକ୍ୱେଷ୍ଟ ହଉଥିବ, ଅର୍ଡର ହଉଥିବ, କମାଣ୍ଡ ଦିଆହଉଥିବ, ଆଡଭାଇସ୍ ହଉଥିବ, ୱାର୍ଣ୍ଣିଂ ଦିଆହଉଥିବ, ପ୍ରୋହିବିସନ ଦିଆହଉଥିବ, ତ ସେଇ ପ୍ରକାର ସେଣ୍ଟେନ୍ସକୁ ଆମେ କ'ଣ କହୁଛେ ପିଲାମାନେ ନା ଇମ୍ପାରେଟିଭ ସେଣ୍ଟେନ୍ସ କହୁଛେ। ବର୍ତ୍ତମାନ ଇମ୍ପାରେଟିଭ ସେଣ୍ଟେନ୍ସକୁ ଯେତେବେଳେ ଆମେ ପେସିଭ କରିବା, ତାକୁ କରିବାର ୱେ କ'ଣ ପିଲାମାନେ? ଦେଖ, ଏଠି ଗୋଟେ ସେଣ୍ଟେନ୍ସ ମୁଁ ଦେଇଛି। ଏକ ନମ୍ବର, "Shut the door." ବୁଝିପାରୁଛ? Shut the door, direct verb start ହେଇଛି। ସଟ୍ what ନା ଦ ଡୋର। ଡୋର ହଉଛି ଆମର ଅବଜେକ୍ଟ। ଏଇ ପ୍ରକାର ସେଣ୍ଟେନ୍ସକୁ କରାଯାଏ କ'ଣ ନା ଇଦର ତମେ କ'ଣ କରିପାରିବ? ଦେଖ, ଲେଟ୍ କୁ ଲଗେଇଛି। ଲେଟ୍ ପରେ ଆମେ କ'ଣ ଲଗେଇବା ନା object. Let the door, object ପରେ ଆମକୁ କ'ଣ କରିବାର ଅଛି ନା be plus V3। Simple, ବୁଝିପାରୁଛ ତ? Let the door be, verb କ'ଣ ଥିଲା? ସଟ୍ ଥିଲା, ବି ସଟ୍, ଏଇଟା ତାର V3। ବୁଝିପାରୁଛ? ଏଇଟା ଗୋଟେ ଉପାୟ, ବୁଝିପାରୁଛ? ଆଉ ଗୋଟେ ଉପାୟ, ତାର ଇଜି ଉପାୟ ତମକୁ ମୁଁ କହୁଛି। ଇଜି ଉପାୟ, ଇଜି ଉପାୟ ମାନେ କ'ଣ ପିଲାମାନେ? ଏଠି ମୁଁ ଦେଇଛି, ଏଠି ଗୋଟେ ଲେଖା ହେଇଛି, ଦେଖ, ଟୋନ୍ ଲେଖା ହେଇଛି। ଟୋନ୍, ଟୋନ୍ ମାନେ ଆମେ ଯୋଉ କଥା କହୁଛେ ଟୋନ୍ କଣ ନା, ତୋ ଟୋନ୍ଟା ବହୁତ ହାଇ ପିଚ୍ରେ ତୁ କଥାବାର୍ତ୍ତା କହୁଛୁ, ତୁ ଏତେ ଲୋ ପିଚ୍ରେ କଥାବାର୍ତ୍ତା ଶୁଭା ଯାଉନି କିଛି, ବୁଝିପାରୁଛ? ଟୋନ୍ ମାନେ ଆମେ ଯୋଉ କହିବାର ଫ୍ରିକ୍ୱେନ୍ସି ଆମର। ତ ଯେତେବେଳେ ଆମେ ରାଗିଥାଉ, ଜୋର ପାଟିରେ କଥା ହଉ, ବୁଝିପାରୁଛ? କାହାକୁ ଆମେ ରାଗୁ, କମାଣ୍ଡ ଦଉ ଯେତେବେଳେ ଜୋର ପାଟିରେ, କି ଯାହାକୁ ଆମେ ରିକ୍ୱେଷ୍ଟ କରୁ, ଆମେ କେମିତି କହୁ? ଦୟାକରି ମତେ ଗ୍ଲାସ ପାଣି ଆଣିଦେବେ କି? ଲୋ ଟୋନରେ ଆମେ କଥାବାର୍ତ୍ତା କରୁ। ତ ସାର୍, ଇମ୍ପାରେଟିଭ ସେଣ୍ଟେନ୍ସ କରୁଛନ୍ତି ଆପଣ ପେସିଭରେ, ଏଠି ଲୋ ଟୋନ୍ ହାଇ ଟୋନ୍ କଥା କ'ଣ ଅଛି? ଅଛି, ତାର କନସେପ୍ଟ ଅଛି ପିଲାମାନେ, ସେଇଥିପାଇଁ ମୁଁ ତୁମକୁ କହୁଛି। ଯେତେବେଳେ ଆମେ କାହାକୁ ରିକ୍ୱେଷ୍ଟ କରୁ, ବୁଝିପାରୁଛ, କିମ୍ବା ଯେତେବେଳେ ଆମେ କାହାକୁ କିଛି ଆଡଭାଇସ୍ ଦଉ, ବାପରେ ତୁ ଏଇ କାମ କରିବୁ, ଏ କାମ ଭୁଲରେ କରିବୁ ନାହିଁ, ଆମେ କାହାକୁ ରାଗିକି ଆଡଭାଇସ୍ ଦଉ, ତୁ ଏଇଟା ହିଁ କରିବୁ, ଏମିତି ତ କହୁନୁ। ସେଟା ହେଲେ କ'ଣ ହେଇଯିବ ନା କମାଣ୍ଡ ହେଇଯିବ, ବୁଝିପାରୁଛ ତ? ତ ଆମେ ଆଡଭାଇସ୍ ଆଉ ରିକ୍ୱେଷ୍ଟ କ'ଣ କରୁ ପିଲାମାନେ? ଟିକେ ଲୋ ଟୋନରେ କରୁ। କିନ୍ତୁ ଯେତେବେଳେ ଆମେ କମାଣ୍ଡ ଦଉ କାହାକୁ, ଯେତେବେଳେ ଆମେ କାହାକୁ କ'ଣ କରୁ ନା ଆଦେଶ ଦଉ, ବୁଝିପାରୁଛ, ଯେତେବେଳେ ଆମେ ୱାର୍ଣ୍ଣିଂ ଦଉ କାହାକୁ, ଅର୍ଡର ଦଉ କାହାକୁ, ସେତେବେଳେ ଆମେ କ'ଣ କରୁ? ଟିକେ ହାଇ ପିଚ୍ର କଥାବାର୍ତ୍ତା କରୁ। ତାହେଲେ ଏଠି ଗୋଟେ ରୁଲ ଫର୍ମେସନ ହେଇଛି ପିଲାମାନେ। ଏହାକୁ ନେଇକି କ'ଣ ହେଇଛି ନା ଯେତେବେଳେ ତୁମେ ମାନେ ଲୋ ପିଚ୍ରେ ଯୋଉଟା କରୁଥିବ, ଏସ୍ପେସିଆଲି କୋଉ ଦିଟା ରିକ୍ୱେଷ୍ଟ କରୁଥିବ ଆଉ ଆଡଭାଇସ୍ କରୁଥିବ, ଏଇ ଦିଟା ଜିନିଷ କ'ଣ ନା ଆମେ ଲୋ ପିଚ୍ରେ କରୁଛେ ପିଲାମାନେ। କିନ୍ତୁ ଯୋଉଟା ଲୋ ପିଚ୍ରେ, ଦେଖ, ଲୋ ପିଚ୍ର ତାର ଡାଉନ ସାଇଡ୍ ମୁଁ ଏରୋ ଦେଇଛି। ଯୋଉଟା ଆମେ ଲୋ ପିଚ୍ରେ କରୁଥିବେ ସେଟା କ'ଣ ନା ରିକ୍ୱେଷ୍ଟ, ନହେଲେ ଆମର କ'ଣ ନା ଆଡଭାଇସ୍, ବୁଝିପାରୁଛ ତ? ତାର ରୁଲ କ'ଣ ନା ଫାଷ୍ଟ ଅବଜେକ୍ଟ ଆସିବ, ତାପରେ ସୁଡ୍ ଆସିବ, ତାପରେ ଆମର ବି ପ୍ଲସ୍ V3। କ'ଣ କହିଲି ନା ଯୋଉ ଇମ୍ପାରେଟିଭ ସେଣ୍ଟେନ୍ସଟା ଲୋ ପିଚ୍ରେ ଥିବ, ତା ମାନେ କ'ଣ ନା ଯୋଉଟା ରିକ୍ୱେଷ୍ଟ କରାହଉଥିବ ଆଉ ଆଡଭାଇସ୍ କରାହଉଥିବ, ସେଇ ଦିଟା କ'ଣ କରିବ ନା ଫାଷ୍ଟ ଅବଜେକ୍ଟକୁ ଆଣିବ, ତାପରେ ତୁମେ ସୁଡ୍କୁ ବସେଇବ, ମଡେଲ ସୁଡ୍କୁ ହେଲ୍ପ ନବ, ତାପରେ ବି ପ୍ଲସ୍ V3। ବୁଝିଗଲା? ଗୋଟେ ଏକ୍ସାମ୍ପଲ ନେଇଗଲେ ତୁମେ ଡିଟେଲରେ ଜାଣିପାରିବ। ଦେଖ, ଏକ୍ସାମ୍ପଲ ଏଠି କ'ଣ ନା "Help me, help me." Help me ମାନେ କ'ଣ ନା ମତେ ସାହାଯ୍ୟ କର। ସେ ତୁମକୁ ଚିଲେଇ କହ ସାହାଯ୍ୟ କର ମତେ, ଏମିତି କହିବ କି ନାହିଁ? ସେ କହିବ ମତେ ଟିକେ ସାହାଯ୍ୟ କର, ବୁଝିପାରୁଛ? ତାହେଲେ ଏଇଟା ଲୋ ଟୋନ୍ର କଥାବାର୍ତ୍ତା, ଏଥିରେ ରିକ୍ୱେଷ୍ଟ କରାହେଇଛି। ତାହେଲେ କ'ଣ କରିବ ନା ତୁମେ ଏଠି ମିଟା କ'ଣ ଅଛି? ଆମର ଅବଜେକ୍ଟ ଅଛି, ଅବଜେକ୍ଟକୁ ନେଇ ଆସିବ ସବଜେକ୍ଟ ଜାଗାକୁ, ତାହେଲେ ଆଇ ହେଇଗଲା। ତାପରେ ମୁଁ କ'ଣ କହିଲି ନା ସୁଡ୍କୁ ଆମେ ବସେଇବା, ସୁଡ୍ ବସେଇଦେଲ, ତାପରେ ଆମର be plus V3, be ବସେଇଦେଲୁ, ତାପରେ ହେଲ୍ପର V3 କ'ଣ ନା help, I should be help, ବୁଝିପାରୁଛ ତ? ଏଇଟା କ'ଣ ହେଲା ନା ତାର ପେସିଭ ଫର୍ମ। କ୍ଲିୟର ପିଲାମାନେ? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଆସିଲା କ'ଣ ନା ଯୋଉଠି ତୁମକୁ କ'ଣ ହଉଥିବ ନା ହାଇ ପିଚ୍ ର ହଉଥିବ। ଏଟା ତ ଲୋ ପିଚ୍ ଗଲା, ତୁମେ ଜାଣିପାରିଲ, ସୁଡ୍ ପରେ be plus V3, object ତାପରେ ସୁଡ୍ ତାପରେ ବି ପ୍ଲସ୍ V3। କିନ୍ତୁ ଯେତେବେଳେ ହାଇ ପିଚ୍ ର ହଉଥିବ, ସେଠି କ'ଣ ହେଇଥିବ ନା ରିକ୍ୱେଷ୍ଟ ହେଇଥିବ ତୁମର, ଅର୍ଡର ହେଇଥିବ, କମାଣ୍ଡ ହେଇଥିବ, ଏଇସବୁ ଜିନିଷ ଆସୁଛି। ତେଣୁ ତାକୁ ତୁମେ କ'ଣ କରିବ ନା ଇଦର ତାର କରିବାର ଦିଟା we ଅଛି, ଗୋଟେ ଇଜି we ଆଉ ଗୋଟେ ଡିଫିକଲ୍ଟ we. ଦେଖ କ'ଣ ନା ଗୋଟେ କ'ଣ ଅଛି ନା ତୁମେ ଲଗେଇବ ଲେଟ୍। ଲେଟ୍ ଏଥିରେ ଯେମିତି କ'ଣ ନା ଅବଜେକ୍ଟ ଆଉ କ'ଣ ଫାଷ୍ଟ ଲେଟ୍ ବସିବ, ତାପରେ ଯାଇକି ଅବଜେକ୍ଟ। ଏଠି କ'ଣ ଡାଇରେକ୍ଟ ଅବଜେକ୍ଟ ପରେ ସୁଡ୍ ବସୁଥିଲା, ଏଟା ଲୋ ଟୋନରେ ମାନେ ରିକ୍ୱେଷ୍ଟ ଆଉ ଆଡଭାଇସ୍। କିନ୍ତୁ ଏଠି ଫାଷ୍ଟ କ'ଣ ନା ଲେଟ୍ ବସେଇବ, ତାପରେ ଅବଜେକ୍ଟ ବସେଇବ, ତାପରେ ବି ପ୍ଲସ୍ V3, ବୁଝିପାରୁଛ? ଯେମିତିକି ଆମେ ଫାଷ୍ଟ ସେଣ୍ଟେନ୍ସଟା କଲେ, ଦେଖ, "Shut the door." ତାମାନେ ଏଟା କ'ଣ ନା ତୁମକୁ ଅର୍ଡର ଦିଆଯାଉଛି, ଡୋରଟା ବନ୍ଦ କର, ବୁଝିପାରୁଛ ତ? ତେଣୁ ସେଠି କ'ଣ ଫାଷ୍ଟ ଆମେ ଲେଟ୍ ବସେଇଦେଲେ। ଦେଖ ପିଲାମାନେ, ଲେଟ୍, ତାପରେ ଅବଜେକ୍ଟ କିଏ ଥିଲା ନା ଆମର ଡୋର, ଡୋରକୁ ବସେଇଲେ, ତାପରେ ବି ପ୍ଲସ୍ V3, ମୁଁ ବି କୁ ଆଣିଲି, ତାପରେ କ'ଣ କଲି ନା ସଟ୍ କଲି, ବୁଝିପାରୁଛ? ତାହେଲେ ଏଇ ଯୋଉ ରୁଲ ମୁଁ କହୁଛି ତା ଅନୁସାରେ ଏଟା ହଉଛି କି ନାହିଁ? ଆଚ୍ଛା, ଯଦି ତୁମର ଏଇଟା ବି ମନେ ରହୁନାହିଁ ପିଲାମାନେ, ଯଦି ତୁମର ଏଇ ଯୋଉ ଲେଟ୍ ବାଲାଟା ଡିଫିକଲ୍ଟ ଲାଗୁଛି କି ଲେଟ୍ ତାପରେ ଅବଜେକ୍ଟ ତାପରେ be plus V3, sir ମୋର ମନେ ରହୁନାହିଁ, ମତେ ଆଉ ଗୋଟେ କିଛି ଉପାୟ କୁହନ୍ତୁ। ଅଛି ତାର ଗୋଟେ ଉପାୟ। କ'ଣ ନା ଯଦି ସେମିତି ଆସିଯିବ ଯୋଉଥିରେ କ'ଣ ଥିବ ନା ସେ ଯୋଉ ହାଇ ପିଚ୍ ବାଲା କିମ୍ବା ଲୋ ପିଚ୍ ବାଲା, ତୁମେ କିଛି ମନେ ରଖିବା ପାଇଁ ଚାହୁଁନ, ସିମ୍ପଲ ମନେ ରଖିବ କ'ଣ? ଆଚ୍ଛା, ଇମ୍ପାରେଟିଭ ସେଣ୍ଟେନ୍ସ ଅଛି ନା? ହଁ ସାର୍, ଇମ୍ପାରେଟିଭ ସେଣ୍ଟେନ୍ସ। ଇମ୍ପାରେଟିଭ ସେଣ୍ଟେନ୍ସ ଥାଏ କ'ଣ ନା ରିକ୍ୱେଷ୍ଟ ଥାଏ, କମାଣ୍ଡ ଥାଏ, ଆଡଭାଇସ୍ ଥାଏ, ଆମର ପ୍ରୋହିବିସନ ଥାଏ, ୱାର୍ଣ୍ଣିଂ ଥାଏ, ଏଇସବୁ ଜିନିଷ ଥାଏ। ତାହେଲେ ସିମ୍ପଲ କ'ଣ କରିବ? ତୁମେ ଜାଣିଛ ଏଠି ଲୁଚିକି ଥାଏ କିଏ? ସବଜେକ୍ଟ କିଏ? You ଥାଏ। ତେଣୁ you ପାଖରେ ଆର୍ ବସେଇଦବ। You ପାଖରେ କ'ଣ ବସେଇଦବ ନା ଆର୍ ବସେଇଦବ, ବୁଝିଲ? ଯେମିତିକି ଇମ୍ପାରେଟିଭ ସେଣ୍ଟେନ୍ସ ଆସୁ, you ପାଖରେ ତମେ ଆର୍ ବସେଇଦବ। ଆମର ରୁଲ ଅନୁସାରେ କ'ଣ ହବା କଥା ନା ବି ପ୍ଲସ୍ V3 ହବା ଦରକାର। ତ ବି ର ପ୍ରେଜେଣ୍ଟ ଫର୍ମ ଭିତରେ କ'ଣ ଅଛି ନା ଏମ୍, is, ଆର୍ ଅଛି, ତୁମେ ଜାଣିଛ। ତେଣୁ you ପାଖରେ ଆମେ ଏଟା ପ୍ଲୁରାଲ ଅଛି ୟୁଟା, ତେଣୁ ତା ପାଖରେ ଆମେ କ'ଣ ବସେଇଦେଲୁ ନା ଆର୍ ବସେଇଦେଲୁ। ତାହେଲେ ଆର୍ ଟା ଗୋଟେ ବି ର ଫର୍ମ ବସିଗଲା। ଆଚ୍ଛା, ତାପରେ ଆମେ କ'ଣ କରିବୁ ନା V3 କରିବୁ। V3 କାହାର କରିବୁ ନା ଯଦି ସେ ଇମ୍ପାରେଟିଭ ସେଣ୍ଟେନ୍ସ ତୁମକୁ ଲାଗୁଥିବ ଏଟା ରିକ୍ୱେଷ୍ଟ କରାହଉଛି, ତାହେଲେ ସେ ରିକ୍ୱେଷ୍ଟର V3 କରିଦେବ। ଯଦି ଆଡଭାଇସ୍ କରାହଉଛି, ତାହେଲେ ଆଡଭାଇସର V3 କରିଦେବ। ଦେଖ, ମୁଁ ସେୟା ହିଁ କରୁଛି। ଯଦି ରିକ୍ୱେଷ୍ଟ ହେଇଥିବ, ତାହେଲେ ତମେ ରିକ୍ୱେଷ୍ଟେଡ କରିଦେବ। ଅର୍ଡର ଥିଲେ ଅର୍ଡର୍ଡ କରିଦେବ, କମାଣ୍ଡ ଥିଲେ କମାଣ୍ଡେଡ କରିଦେବ, ଆଡଭାଇସ୍ ଥିଲେ ଆଡଭାଇସ୍ କରିଦେବ, ୱାର୍ଣ୍ଣିଂ ଥିଲେ ୱାର୍ନଡ କରିଦେବ, ପ୍ରୋହିବିସନ ଥିଲେ ପ୍ରୋହିବିଟେଡ କରିଦେବ। ତାପରେ କ'ଣ ବସିବ ନା to plus V1, to plus V1। ଯଦି ନେଗେଟିଭ ହେଇଥିବ, not two ପରେ କ'ଣ ବସିବ ପିଲାମାନେ? Not two ପରେ V1 ବସିବ। ବୁଝିପାରୁଛ? Plus V1। ଆଚ୍ଛା, ବର୍ତ୍ତମାନ ୟାକୁ ନେଇକି ଏକ୍ସାମ୍ପଲ କଲେ ତୁମେ ବୁଝିପାରିବ। ଦେଖ, ଏଇଠି କ'ଣ ଅଛି? Get out. ତାହେଲେ ଆମକୁ କିଛି ରୁଲ ମନେ ନାହିଁ ଆମର, ସେ କୋଉଠି ଲେଟ୍ ୟୁଜ୍ କରାଯିବ, କୋଉଠି କ'ଣ, ଆମକୁ ମନେ ନାହିଁ। ଦେଖ, ଏଠି ଲେଖା ହେଇଛି ଗେଟ୍ ଆଉଟ୍। ତାହେଲେ ଆମେ କ'ଣ କରିବା? ଏଠି ତୁମକୁ କ'ଣ କରାହେଇଛି ନା ଅର୍ଡର ଦିଆହେଇଛି। ତାହେଲେ ତୁମେ ସିମ୍ପଲ କରିଦେବ, you are ordered, V3 କରିଦେଲ, ଆର୍ ବି ପ୍ଲସ୍ V3 ହେଇଗଲା ଆମର। You are ordered, ତାପରେ ଟୁ ପ୍ଲସ୍ ଯାହା ଥିଲା ସେୟା ଉଠେଇଦେବ। You are ordered to get out. ବୁଝି ହଉଛି? ଦେଖ, ଆଉ ଗୋଟେ କରିବା। ଦେଖ, ଏଇଠି ଗୋ, ଖାଲି ତୁମକୁ କହିଲା ନା ଗୋ, ସେଠିକି ଯାଅ ତୁମେ। ତେଣୁ କ'ଣ କଲା ନା you are ordered to go, ଯାହା ଥିଲା ଖାଲି ତା ଆଗରୁ ଆମେ ଟୁ ଲଗେଇ ଦେଇକି ଗୋ କରିଦେଲେ। ବୁଝି ହଉଛି ପିଲାମାନେ? କିଛି ଡିଫିକଲ୍ଟ ଅଛି? ଦେଖ, have a cup of tea, ତୁମେ ଗୋଟେ କପ୍ ଅଫ୍ ଟି ମାନେ ଚା ପିଇବ କି କପେ? ତେଣୁ ଏଠି କ'ଣ କରାଗଲା ନା you are requested to, ଯାହା ଥିଲା ସେୟା ଉଠେଇଦେବା, have a cup of tea। ବୁଝିପାରୁଛ ପିଲାମାନେ? ଆଚ୍ଛା, kindly speak clearly, ଟିକେ କ୍ଲିୟରଲି କୁହ ଦୟାକରି। ଦେଖ, ଏଠି କ'ଣ କଲା ନା you ତାପରେ ଆର୍ ରିକ୍ୱେଷ୍ଟେଡ ହେଇଗଲା, ତାପରେ ଯାହା ଥିଲା ଟୁ ସ୍ପିକ୍ କ୍ଲିୟରଲି। ବୁଝିପାରୁଛ ତ? ଏମିତି ହିଁ ପିଲାମାନେ ଆମେ କ'ଣ ନା ଇମ୍ପାରେଟିଭ ସେଣ୍ଟେନ୍ସକୁ ମଧ୍ୟ କ'ଣ କରିପାରିବା ନା ଆକ୍ଟିଭରୁ ପେସିଭ କରିଦେବା। କିଛି ନାହିଁ, ଆମକୁ ବି ପ୍ଲସ୍ V3 ହିଁ କରିବାର ଅଛି। ବି ପ୍ଲସ୍ V3 କରିଦେବା। ଏଠି କ'ଣ ନା you ପରେ ଆମେ କ'ଣ ବସେଇଦେଲେ ନା you ପରେ ଆମର ଆର୍ ଆସିଗଲା ବି, ତାପରେ ଯାହା ଥିବ ସେଣ୍ଟେନ୍ସର, ରିକ୍ୱେଷ୍ଟ ଥିଲେ ରିକ୍ୱେଷ୍ଟେଡ V3 ହେଇଗଲା। ତାପରେ କ'ଣ ନା ଟୁ ଉପରେ ଯାହା ଯାହା ଥିବ ତାର ସେୟା ହିଁ ଆସିକି ବସିଗଲା। ବୁଝିଗଲା? ବର୍ତ୍ତମାନ ଦେଖ, ଆକ୍ଟିଭ ପେସିଭ ଇନଫିନିଟିଭ ଯୋଉ ସେଣ୍ଟେନ୍ସରେ ଥିବ ସେଠି କେମିତି କରିବା? ଇନଫିନିଟିଭ ମାନେ ତୁମେ ଜାଣିଛ କ'ଣ ପିଲାମାନେ ନା ଟୁ ପ୍ଲସ୍ V1 ତୁମେ ଜାଣିଛ। ଏମିତି ଯୋଉ ସେଣ୍ଟେନ୍ସ ଥିବ ସେଠି ଆମେ କ'ଣ କରିବା? ବହୁତ ଇଜି, ଏଇଟା ସବୁଠୁ ଇଜି। ଦେଖ, କ'ଣ ଥିବ ତା ଇନଫିନିଟିଭର ଷ୍ଟ୍ରକ୍ଚର କ'ଣ ନା ଟୁ ପରେ କ'ଣ ବସିଥାଏ ନା ଆମର କ'ଣ ବସିଥାଏ ନା ବି, ତାପରେ ପାଷ୍ଟ ପାର୍ଟିସିପଲ ଫର୍ମ ବସିବ। ଏଇଟା କ'ଣ ନା ପେସିଭ ରୁଲ। କିନ୍ତୁ ଇନଫିନିଟିଭ କ'ଣ ନା ଟୁ ପ୍ଲସ୍ V1। ଆମେ କ'ଣ କରିବା ନା ସେଇ ଯୋଉ ଟୁ ପରେ ଆମେ କ'ଣ କରିବା ନା ଏଠି ବି ପ୍ଲସ୍ V3 କରିଦେବୁ, ବାସ୍। ବୁଝିପାରୁଛ ତ? ଟୁ ପରେ ଆମେ କ'ଣ କରିବା? ଟୁ ପରେ V1 ଥାଏ ଇନଫିନିଟିଭ ଫର୍ମ। ଆମେ ଏଇ ଯୋଉ V1 ଟାକୁ ଉଠେଇଦେବା, ଟୁ ପରେ କ'ଣ କରିଦେବା ନା ବି ମଝିରେ ଗୋଟେ ଗଳେଇ ଦେଇକି V3 କରିଦେବା, ବାସ୍, ଏତିକି ହେଇଯିବ ତାର ପେସିଭ। ଦେଖ, ଏଠି କ'ଣ ଅଛି? We are happy to teach you. We subject, are ଆମର ଥିଲା କ'ଣ ନା ଆମର helping verb, happy to teach you। ଆମେ କ'ଣ କଲେ ନା we are happy, A two ପରେ ମୁଁ କ'ଣ କଲି ନା ବି ପ୍ଲସ୍ V3, ବାସ୍। ମତେ ବି ପରେ ଟୁ ପରେ ହିଁ ବି ପ୍ଲସ୍ V3 କରିବାର ଅଛି। ତେଣୁ ମୁଁ କ'ଣ କଲି ଦେଖ ନା we are happy to be taught by you, ଏଟା ତାର ପେସିଭ। ସେମିତି ଦେଖ, I don't like to abuse people. ସେ I don't like ରଖିଦେଲି, ଟୁ ପରେ ଆମେ କ'ଣ କରିବା ନା be plus V3, abuse ଥିଲା, ତାପରେ ଖାଲି ଏଠି ଟୁ ପରେ କ'ଣ ବି ବସେଇଦେଲି, ତାପରେ ମୁଁ V3 କରିଦେଲି, ଏବ୍ୟୁଜ V3 abuse. ବୁଝିପାରିଲ? I don't like to be abused. ବୁଝି ହଉଛି? କିଛି ଡିଫିକଲ୍ଟ ଅଛି ପିଲାମାନେ? କିଛି ବି ଡିଫିକଲ୍ଟ ନାହିଁ। ଆଚ୍ଛା, ସେମିତି ଗୋଟେ ପରଫେକ୍ଟର ବି ହୁଏ। ପରଫେକ୍ଟର କ'ଣ ତାର ଇନଫିନିଟିଭ ମାନେ ଷ୍ଟ୍ରକ୍ଚର ଅଛି। ପେସିଭରେ ଆମର କଲେ କ'ଣ ହବ ଦେଖ, ତାର ଫାଷ୍ଟ ଦେଖିବା ଜେନେରାଲ ଷ୍ଟ୍ରକ୍ଚର କ'ଣ ନା ସେଠିରେ କ'ଣ ଥାଏ ନା to plus have plus V3 ଥାଏ। ବୁଝିପାରୁଛ ତ? ଏଇଟା ତାର କ'ଣ ନା ଇନଫିନିଟିଭ ଥାଏ। ବୁଝିପାରୁଛ ତ? ଏଇଟା ପେସିଭ ଇନଫିନିଟିଭ ପରଫେକ୍ଟର। ଆମେ କ'ଣ କରିବା? ତୁମେ ଜାଣିଛ have ଅଛି ମାନେ ସେ V3 ନବ। ତେଣୁ ଆମେ ସେଇଠି କ'ଣ କରିବା? ଆମେ ଶିଖିଛୁ ଅଲରେଡି, have ମାନେ ବିନ୍ ପରେ V3 କରିଦେବା। ଦେଖ, ଏଠି ସେୟା ହେଇଛି, ଟୁ ପରେ have ପରେ ବିନ୍ ପରେ V3 କରାଯାଇଛି। ପାଷ୍ଟ ପାର୍ଟିସିପଲ ମାନେ କ'ଣ? V3 form, ବାସ୍। ଦେଖ sentence, you seem to have annoyed him. You seem to have, ଦେଖ, ତାପରେ ଆମର କ'ଣ ଅଛି ନା V3 ଅଛି। ଆମେ କ'ଣ କରିବା ନା ଏଇ ଯୋଉ have ଅଛି ଏଠି କ'ଣ କରିବା ନା have ପାଖରେ ଗୋଟେ ପୁରେଇଦେବା ମଝିରେ ଖାଲି ବିନ୍, ତାପରେ ଆମର V3 କୁ V3 ତ ଅଛି। ଦେଖ, you seem to have been annoyed by him. ବୁଝି ହଉଛି? ପେସିଭ ହେଇଗଲା ତାର। କିଛି ଡିଫିକଲ୍ଟ ଅଛି? କିଛି ବି ଡିଫିକଲ୍ଟ ନାହିଁ ପିଲାମାନେ। ତାହେଲେ ମୁଁ ତୁମକୁ ଡିଟେଲରେ ତାର କନସେପ୍ଟ ବୁଝେଇଦେଲି କି କେମିତି ଆମେ ଆକ୍ଟିଭରୁ ପେସିଭ କରୁଛେ, କାହିଁକି କରୁଛେ, ବି ପ୍ଲସ୍ V3 କୁ ଲଗେଇକି ଡିଫରେଣ୍ଟ ଟେନ୍ସ ବାଲା ସେଣ୍ଟେନ୍ସ କେମିତି ପରିବର୍ତ୍ତନ ହଉଛି, କେଉଁ ଟେନ୍ସ ହଉନାହିଁ, କ'ଣ ପାଇଁ ହଉନାହିଁ, ତାର ଲଜିକାଲ ରିଜନିଂ ମଧ୍ୟ ତୁମକୁ କହିଲି। ବର୍ତ୍ତମାନ ଆମେ କ୍ୱେଶ୍ଚନ ପିଲାମାନେ ସର୍ଟ ଆଉଟ୍ କରିବା। ଏତେ ପର୍ଯ୍ୟନ୍ତ ଯଦି ତୁମେମାନେ ଦେଖିନେଇଛ ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଦେଖିବ ତୁମେ କ୍ୱେଶ୍ଚନ ଯେତେବେଳେ ଆମେ କରିବା, ମୁଁ ବହୁ ବଢିଆ ଲାଗିବ ପିଲାମାନେ। ଦେଖ କ୍ୱେଶ୍ଚନ, ଦେଖ ପିଲାମାନେ, MCQ ବର୍ତ୍ତମାନ ଆସିଲା, ଆମେ କରିବା। Supply the correct passive form of the verb given in the bracket. ଏକ ନମ୍ବର କ୍ୱେଶ୍ଚନ କ'ଣ କହିଲା ନା a tiger cub dash sea nearby forest yesterday. ତାହେଲେ ଏଟା କ'ଣ କହିଛି ନା ୟାକୁ ପେସିଭ କରିବା ପାଇଁ କହିଛି। ପେସିଭର ଆମେ MCQ କରୁଛେ। ଆଚ୍ଛା, ତାମାନେ ସେଠି ବୁଝିନେଲେ ଆମେ କ'ଣ ଅଛି ନା ଟାଇଗର କବ୍ ଅଲରେଡି ଦେଇଦେଇଛି ସିଏ, ତାମାନେ ଏଟା ଅବଜେକ୍ଟଟା ଆସିକି ବସିଯାଇଛି ପିଲାମାନେ ଆମର। ଆଚ୍ଛା, ଯଦି ଅବଜେକ୍ଟ ବସିଯାଇଛି, ଅବଜେକ୍ଟ ପରେ ଏଟା ଆମେ ଜାଣିବା କୋଉ ଟେନ୍ସ ଅଛି ନା ଜାଣିଲେ ଆମେ ତାକୁ ପେସିଭ ଆକ୍ଟିଭ କରିପାରିବା ଇଜିଲି। ଆମେ ଟେନ୍ସ କେମିତି ଜାଣିବା ନା ସାର୍ ଜାଣିବା ପାଇଁ ଆମକୁ ଗୋଟେ କି ୱାର୍ଡ ସେ ଦେଇଛି ତୁମକୁ, ସେ କହିଦେଇଛି କି ଦେଖ ବାବୁରେ, ଏଠି କି ୱାର୍ଡ ଅଛି ଗୋଟେ। କ'ଣ କି ୱାର୍ଡ ଅଛି ରେ ନା ୟେଷ୍ଟରଡେ ଅଛି। ୟେଷ୍ଟରଡେ ମାନେ ତୁମେ ଜାଣିଛ ପିଲାମାନେ, specific time in the past, ମାନେ ଆଖି ବୁଝିକି ତୁମେ କ'ଣ କହିବ? ସାର୍, ଏଟା ସିମ୍ପଲ ପାଷ୍ଟରେ ଆମର ଅଛି। କ'ଣ ଅଛି ନା ସିମ୍ପଲ ପାଷ୍ଟରେ ଆମର ସେଣ୍ଟେନ୍ସ ଅଛି।
ଯଦି ସିମ୍ପଲ ପାଷ୍ଟରେ ପିଲାମାନେ ସେଣ୍ଟେନ୍ସ ଅଛି, ତାହେଲେ ଆମେ ତାକୁ ପେସିଭ କଲେ କ'ଣ ହବ ପିଲାମାନେ? ନା ସାର୍, be plus V3। ବି ରେ କ'ଣ ଅଛି ପିଲାମାନେ? ନା ତାର ଫର୍ମ ୱାଜ୍ କିମ୍ବା ୱେୟାର ଆସିବ, ତାପରେ ଆମର ହବ V3। ବୁଝି ହଉଛି କି ନାହିଁ? ଆଚ୍ଛା, ତାହେଲେ ବର୍ତ୍ତମାନ ଟାଇଗର କବ୍, ଟାଇଗର କବ୍ ପିଲାମାନେ ସିଙ୍ଗୁଲାର ନା ପ୍ଲୁରାଲ? ନା ସାର୍, ସିଙ୍ଗୁଲାର। ତା ମାନେ ତା ପାଖରେ ବସିବ କ'ଣ? ନା ସାର୍, ୱାଜ୍ ବସିଯିବ। ତାପରେ ଆମର V3 ବସିବ। ତା ମାନେ ସି ର V3 C show scene, ତାହେଲେ ସିନ୍ ହେଇଯିବ। ତାହେଲେ ଏଇଟା ହେଇଯିବ, "A tiger cub was seen in the nearby forest yesterday." ବର୍ତ୍ତମାନ କୋଉଠି ଅଛି ସେ ଆନ୍ସର? ଅପସନ ନମ୍ବର ସି ରେ ଅଛି ପିଲାମାନେ। ରାଇଟ୍ ଆନ୍ସର କରିକି ଆସିବ, କେହି ବି ତୁମର 1 ମାର୍କ କଟି ଦେଇ ପାରିବ ନାହିଁ। ଜାଣିପାରୁଛ କେମିତି ବି ପ୍ଲସ୍ V3 ଆମେ ଫଟାଫଟ କରିବା ଆନ୍ସର? ଦେଖ, which of the following sentence is grammatically acceptable? ବର୍ତ୍ତମାନ ଚାରିଟା ତୁମକୁ ଅପସନ ଦେଇଛି ପିଲାମାନେ। ଏ ଚାରିଟା ଅପସନ ଆମକୁ ଚୁଜ୍ କରିବା ପାଇଁ ପଡିବ କୋଉଟା କି ପ୍ରପର ପେସିଭ ଫର୍ମରେ ଅଛି। ବର୍ତ୍ତମାନ ଦେଖିବା, ଜାଣିବା କେମିତି ପେସିଭ ଫର୍ମରେ ଅଛି। A cricket was played in our school every day. ଦେଖ, ପ୍ରତ୍ୟେକ ସେଣ୍ଟେନ୍ସରେ ପିଲାମାନେ ଦେଖ, ଲାଷ୍ଟରେ କ'ଣ ଅଛି ନା ଏଭ୍ରିଡେ ଅଛି। ସେ ତୁମକୁ ଦବ, କ୍ଲୁ ଦବ ସେଣ୍ଟେନ୍ସ କରିବା ପାଇଁ। ଏଭ୍ରିଡେ ଦେଇଛି ମାନେ କିୱାର୍ଡରୁ ଆମେ ବୁଝିଗଲେ ପ୍ରତ୍ୟେକ ଦିନ। ଏଭ୍ରିଡେ ଯୋଉଠି ଥିବ ମାନେ ସେଟା କ'ଣ ଆମକୁ ଦେଖଉଛି ରେ? ନା ସାର୍, ହ୍ୟାବିଚୁଆଲ ଆକ୍ସନ ଦେଖଉଛି। ହ୍ୟାବିଚୁଆଲ ଆକ୍ସନ କୋଉ ଟେନ୍ସରେ ହୁଏ? ନା sir, simple present tense, present, simple present। ବୁଝିପାରୁଛ? ସିମ୍ପଲ ପ୍ରେଜେଣ୍ଟରେ ଆମର ହ୍ୟାବିଚୁଆଲ ଆକ୍ସନ ଶୋ କରେ। ଆଚ୍ଛା, ତା ମାନେ ଆମେ ଏଠି ବର୍ତ୍ତମାନ ବି ପ୍ଲସ୍ V3 ଲଗେଇଦେବା। ବି ପ୍ଲସ୍ V3, ବି ର କୋଉ ଫର୍ମ ଲାଗିବ ରେ ପିଲାମାନେ? ନା ତାର present form am, is, are ପରେ କ'ଣ ହବ ପିଲାମାନେ? ନା V3 ହବ। ଯୋଉଠି ଏଇଟା ଥିବ ସେଇଟା ହିଁ ହବ ରାଇଟ୍ ଆନ୍ସର। ଖୋଜିବା ବର୍ତ୍ତମାନ। ଦେଖ, କ୍ରିକେଟ ତ ଆମର ଅବଜେକ୍ଟ ପଳେଇ ଆସିଛି, ଅବଜେକ୍ଟ। ଆଚ୍ଛା, କ୍ରିକେଟ ପରେ ଏଠି ୱାଜ୍ ବସି ଦେଇଛି ପିଲାମାନେ। ଏଇଟା ମୁଁ କ'ଣ କହିଲି? ସିମ୍ପଲ ପ୍ରେଜେଣ୍ଟ, ୱାଜ୍ ତ ହବାର ଚାନ୍ସ ନାହିଁ। ଆଚ୍ଛା, ଏଠି କ୍ରିକେଟ ପରେ is ବସିଛି, ଠିକ ଅଛି। Is played in our school everyday ଠିକ ଲାଗୁଛି ଏଇଟା, କାହିଁକି ନା ଆମର is ପରେ କ'ଣ କରୁଛି ନା ଆମର V3 କରୁଛି। ଆଚ୍ଛା, ଏଇଟା we ଦେଖ ଲଗେଇ ଦେଇଛି, ଏଠି ତ we ହବ ନାହିଁ ପିଲାମାନେ। ଆଚ୍ଛା, କ୍ରିକେଟ ପ୍ଲେଡ୍ ଇନ୍ ଆୱାର, ଏଟା ବି ହବ ନାହିଁ ପିଲାମାନେ। ତାହେଲେ କ'ଣ ହବ ରାଇଟ୍ ଆନ୍ସର? ନା ବିଟା ହିଁ ହବ ପିଲାମାନେ ଆମର right answer. Clear? Next question ବର୍ତ୍ତମାନ କରିବା ପିଲାମାନେ। ସେ କହିଛି, "Put the verb in the bracket in the correct passive form." ତାହେଲେ ଆମକୁ କରେକ୍ଟ ପେସିଭ ଫର୍ମରେ ଏଇଠି ବସେଇବା ପାଇଁ ପଡିବ। ତମେ ଦେଖିଲେ ଆନ୍ସର କରିଦେଇ ପାରିବ। ସାର୍, ମତେ ଜଣା ପଡୁଛି କ'ଣ ହବ ଆନ୍ସର। ନା ମୁଁ କହିଦେବି ସାର୍, କାହିଁକି ନା ସାର୍, ମତେ ଏଠି ସବଜେକ୍ଟ ପରେ ଦେଖାଗଲାଣି କିଏ ଅଛି ରେ? ନା ସାର୍, should ଅଛି। ତାହେଲେ ଯୋଉଠି ଥିବ ମଡାଲ, ମୁଁ କହିଥିଲି ତୁମକୁ, ଯୋଉଠି ଥିବ ମଡାଲ ତାପରେ ଆଖି ବୁଜିକି ଆମେ be plus V3 direct ବସେଇ ଦେବୁ। ତାହେଲେ ଯୋଉଠି ଥିବ ମଡାଲ, ଏଠି ପନିଶ ଦେଇଛି ତୁମକୁ ପିଲାମାନେ। ପନିଶର V3 form କ'ଣ ନା ଖାଲି ତା ପାଖରେ ଇଡି ଲାଗିଯିବ, ପନିଶ ହେଇଯିବ। ତାହେଲେ should ପରେ ଆମକୁ ଖାଲି ଲଗେଇବାର ଅଛି ବି ପ୍ଲସ୍ ପନିଶ। ବୁଝିପାରୁଛ? କୋଉଠି ଅଛି ନା ଦେଖ, "He should be punished for telling lies." ସିଟା ହିଁ ଆମର, ବିଟା ହିଁ ହବ ରାଇଟ୍ ଆନ୍ସର। ସିରେ ଦେଖ, is two ବି ଦେଇଛି ଆମକୁ, ମଡାଲ ତ ଦେଇଛି, is two ତ କିଛି ଏଠି ଇନଫିନିଟିଭ କଥାବାର୍ତ୍ତା ନାହିଁ, କୋଉଠୁ ଆସିଲା ଏଟା? ତାହେଲେ ବିଟା ହବ ରାଇଟ୍ ଆନ୍ସର। ଅନେଇ ଦେଲେ ତୁମେ କରିଦବ ଯେ ଅଛି should, should ମାନେ ତା ପାଖରେ ବସିବ ବି ପ୍ଲସ୍ V3। ତାହେଲେ ଆମର ପନିଶର V3 ହଉଛି ପନିଶ। ତାହେଲେ should ପରେ ଖାଲି ବି ହେଇଗଲା, ତାପରେ V3 ହେଇଗଲା। କ୍ଲିୟର ପିଲାମାନେ? କିଛି ଡିଫିକଲ୍ଟ ଅଛି? ଅନେଇକି ତୁମେ active voice, passive voice question କରିକି ଆସିବ, ତାର ଗ୍ୟାରେଣ୍ଟି ମୁଁ ଦଉଛି, ଯଦି ତୁମେ ଶିଖିଯିବ ବି ପ୍ଲସ୍ V3 କୁ କେମିତି ୟୁଜ କରାଯାଏ। ଦେଖ, ଆଉ ଗୋଟେ ସେଣ୍ଟେନ୍ସ ଆସିଲା। Why ଆମର "Choose the correct passive form of the sentence." ଏଠି ଗୋଟେ ସେଣ୍ଟେନ୍ସ ଦେଇଛି ପିଲାମାନେ, ତୁମକୁ କ'ଣ କହିଛି ନା ତାର ପେସିଭ ଫର୍ମକୁ ଚୁଜ୍ କରିବା ପାଇଁ କହିଛି। ବର୍ତ୍ତମାନ ଆମେ ସେଣ୍ଟେନ୍ସ ଦେଖିକି ଜାଣିନେଲୁ କି ସାର୍, ଏଇଟା କ'ଣ ଅଛି ନା ଏଟା ସାର୍ ଇଣ୍ଟରୋଗେଟିଭ ବାଲା ସେଣ୍ଟେନ୍ସ। ଆଚ୍ଛା, ଇଣ୍ଟରୋଗେଟିଭ ରେ କ'ଣ ନା ସାର୍, WH word ବାଲା ସେଣ୍ଟେନ୍ସ। ମୁଁ କ'ଣ କହିଥିଲି ନା ଯେତେବେଳେ ଏଇ ଟାଇପର ସେଣ୍ଟେନ୍ସ ଆସିବ, ତୁମକୁ ଫାର୍ଷ୍ଟ ଟେନ୍ସ ଦେଖିବାର ଅଛି। ଏଟା କୋଉ ଟେନ୍ସରେ ଅଛି ନା did Hi beat. Did ଅଛି ମାନେ ପିଲାମାନେ ବୁଝିନେଲ ଏଟା କ'ଣ ନା ସିମ୍ପଲ ପାଷ୍ଟ ଅଛି। ବୁଝିପାରୁଛ? ସିମ୍ପଲ ପାଷ୍ଟ ହିଁ କ୍ୱେଶ୍ଚନ ହେଲେ did ଆସେ। ବୁଝିପାରୁଛ? ସିମ୍ପଲ ପାଷ୍ଟ ଅଛି। ସିମ୍ପଲ ପାଷ୍ଟରେ ଯଦି ଆମେ ବି ପ୍ଲସ୍ V3 କରିବା ପିଲାମାନେ, ବି ର କୋଉ ଫର୍ମ ଆସିବ ରେ? ନା ସାର୍, ୱାଜ୍ ୱେୟାର ଆସିବ। ଆମେ ଜାଣିଛୁ, ଆପଣ କହିଛନ୍ତି ସାର୍। ଆଚ୍ଛା, ସିମ୍ପଲ ପାଷ୍ଟ। ବର୍ତ୍ତମାନ ଆମେ ଦେଖିବା ଏଠି, "Why did he beat his servant?" ଯଦି ଆମେ ମୂର୍ଖ ୱେରେ କରିବା, ତାହେଲେ ମୁଁ ତମକୁ ଯୋଉ ଷ୍ଟେପ୍ କହିଥିଲି, ଫାର୍ଷ୍ଟ ତୁମେ କ'ଣ କରିଦବ? ୟାକୁ ଆସର୍ଟିଭ କରିଦବ। ତାହେଲେ କ'ଣ ହେଇଯିବ ନା ହି ବିଟ୍ କ'ଣ ହବ? ସେଇ ବିଟ୍ ହେଇଯିବ, he beat his servant. ଏଇଟା ହେଇଯିବ he beat his servant. ବୁଝିପାରୁଛ? କାହିଁକିନା ବିଟ୍ ର V2 ବି ତାର ବିଟ୍, ତାର V3 ହଉଛି ବିଟେନ୍ ହେଲା। ତାହେଲେ କ'ଣ ହେଇଗଲା ନା ଏଇଟା ଆମର ଆସର୍ଟିଭ ହେଇଗଲା। ବର୍ତ୍ତମାନ ଆମେ ଜାଣିଲେ ଏଠି ଅବଜେକ୍ଟ କି ହି ବିଟ୍ ହୁମ୍ ନା his servant. ଏଇଟା ହଉଛି କ'ଣ ହେଇଗଲା ନା ତାର କ'ଣ ପିଲାମାନେ? ନା ତାର ଆମର ଅବଜେକ୍ଟ। ତାହେଲେ ତାକୁ ଆମେ ନେଇ ଆସିବା, his ସର୍ଭେଣ୍ଟକୁ ନେଇ ଆସିବା ସବଜେକ୍ଟ। His servant, his servant ପାଖରେ ବସିବ କ'ଣ ନା ୱାଜ୍ ବସିବ ଗୋଟେ ୱାଜ୍। ଏଇଟା V3 କରିବା ବିଟ୍ ର, ତାହେଲେ ବିଟେନ୍, ବିଟେନ୍ ବାଇ, ଏଠି ହି ଅଛି, କ'ଣ ହେଇଯିବ? ବାଇ ହିମ୍ ହେଇଯିବ। ଆଚ୍ଛା, ବର୍ତ୍ତମାନ ୟାକୁ ଆମେ ଯୋଉ ଫର୍ମ ଥିଲା ସେଇ ଫର୍ମକୁ ନେଇଯିବା। ତାହେଲେ ଆମେ WH word start କରିଥିଲେ, ସେଇ WH word ଆସିଗଲା। WH word ମାନେ ତା ପାଖରେ ହେଲ୍ପିଂ ଭାର୍ବ ବସିବ। ତାମାନେ why was his servant beaten? ଏଠି ବାଇ ହିମ୍ ତୁମେ ଲେଖିଲେ ଚଳିବ, ନ ଲେଖିଲେ ବି ନାହିଁ। ଦେଖ, ଏଇଟା ଯୋଉଠି ଥିବ ସେଇଟା ହିଁ ହବ ଆନ୍ସର। ଦେଖ, ଏଠି why his servant beaten ଭୁଲ ହେଇଗଲା, why his servant was beaten. ଆଚ୍ଛା, ଦେଖିବା why was his। ଦେଖ, why ପରେ କ'ଣ ଆସିଲା? His servant ଆସିବ। ଆମକୁ why ପରେ କ'ଣ ଆସିବାର ଅଛି ନା ହେଲ୍ପିଂ ଭାର୍ବ ଆସିବାର ଅଛି। Why was his servant beaten? ଏଇଟା ଠିକ ଲାଗୁଛି। Why he beat his servant, ଏଇଟା ଭୁଲ ହେଇଗଲା। ବୁଝିପାରୁଛ ପିଲାମାନେ? ତେଣୁ ଏଇଟା ହିଁ ହବ ଆମର, ସିଟା ହବ ରାଇଟ୍ ଆନ୍ସର। କାହିଁକିନା why ପରେ ତାର ହେଲ୍ପିଂ ଭାର୍ବ ଆସିବ, ତୁମେ ଜାଣିଛ, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ଆମର V3। ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ କରିବା। ଦେଖ, "You are not to blame."
ଦେଖ ପିଲାମାନେ, ଏଇ ଯୋଉ choose the correct passive form of the sentence। ବର୍ତ୍ତମାନ ଏଇ ଯୋଉ ସେଣ୍ଟେନ୍ସଟା, ଏଟା କୋଉ ପ୍ରକାର ସେଣ୍ଟେନ୍ସ ନା you ଆର୍ ପରେ ଦେଖ not ବସିଛି, ତାପରେ ଟୁ ବସିଛି, ତାପରେ ବ୍ଲେମ୍ ବସିଛି। ଯୋଉଠି ଦେଖିବ ଟୁ ପ୍ଲସ୍ V1 ଥିବ, ମୁଁ କଣ କହିଥିଲି, ଇନଫିନିଟିଭ ଫର୍ମ ଥିବ, ସେଠି ଆମକୁ ଖାଲି କଣ କରିବାର ନା ଟୁ ପରେ ଆମକୁ ବି ପ୍ଲସ୍ V3 କରିଦେବାର ଅଛି, ବାସ୍, ଆଉ କିଛି କରିବାର ନାହିଁ। ବି ପ୍ଲସ୍ V3 କରିବା। ଦେଖିବା, you are not to be କରିକି ଆମେ ବ୍ଲେମ୍ ପାଖରେ ଇଡି କରିଦେବା, ବ୍ଲେମ୍ଡ ଯୋଉଠି ଥିବ ସେଇଟା ହେବ answer। You are to be blamed, ଏଇଟା ହବ ନାହିଁ। You are not to be blamed, ଏଇଟା ହିଁ ହବ ଆନ୍ସର। ଆଖି ବୁଝିକି ପିଲାମାନେ ତୁମେ କରିବ, ଆଖି ବୁଝିକି, ଖାଲି ସେଣ୍ଟେନ୍ସକୁ ବୁଝିଯିବାର ଅଛି। ଏଥିରେ ତ ହ୍ୱାଇ କୋଉଠୁ ଆସିବ କିଛି ପତା ନାହିଁ। ଏଠି ଆମର ଇନଫିନିଟିଭ ଅଛି, ଏଠି କ୍ୱେଶ୍ଚନ ଆସିକି ଗଲା, ବୁଝିପାରୁଛ? ତେଣୁ ସେଗୁଡ଼ା ତ ହବ ନାହିଁ, ବିଟା ହିଁ ହବ ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 6 ନମ୍ବର କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା ପିଲାମାନେ। କଣ ଅଛି? ସେ କହିଛି select the correct passive form of the sentence। ତାହେଲେ ଏଠି ଯୋଉ ସେଣ୍ଟେନ୍ସ ଦେଇଛି, ଏଠି କରେକ୍ଟ ପେସିଭ ଫର୍ମକୁ ପିଲାମାନେ ତୁମେ ଚୁଜ୍ କର। ଦେଖିବା ଏରେ କଣ ଅଛି? The teacher made Ram stand up। Teacher କଣ କଲେ ନା ମେଡ୍ ଆସିଲା, ମେଡ୍ ମାନେ V2, Ram stand up। ଏଟା ପେସିଭ ରେ ଅଛି କି ପିଲାମାନେ? ତମେ ଜାଣିବ କି ପେସିଭ ରେ? ନା ପେସିଭ ରେ ତ ସାର୍ ଆପଣ କହିଥିଲେ ସବୁବେଳେ କଣ ହବ ନା ସାର୍ ବି ପ୍ଲସ୍ V3 ହବ। ଏଠି କଣ ବି ଫର୍ମ କିଛି ଅଛି କି? ଖାଲି V2 ଅଛି ଡାଇରେକ୍ଟ, ବୁଝିପାରୁଛ? ନହେଲେ ତୁମେ ୟାକୁ V3 ବି କହିପାରିବ, କାହିଁକିନା ମେକ୍, ମେଡ୍, ମେଡ୍, ମେଡ୍ ବି ତାର V3। କିନ୍ତୁ ଏଠି ବି ଅଛି କି କିଛି ଫର୍ମ? ଇଦର ବି ରହିବା ଦରକାର, ନହେଲେ ବି ର ଯୋଉ ଫର୍ମ ୱାଜ କିମ୍ବା ୱେୟାର କିମ୍ବା ଏମ୍ is ଆର୍, ଯାହା ବି ତ ଗୋଟେ ରହିବା ଦରକାର, କିଛି ଏଠି ନାହିଁ। ଆଚ୍ଛା, ବର୍ତ୍ତମାନ ରାମ ୱାଜ, ଏଠି ଦେଖ ବି ଫର୍ମ ଆସିଗଲା, ମେଡ୍ ଆସିଗଲା, ତାମାନେ ବି ପ୍ଲସ୍ V3 ଏଠି ଅଛି, କିନ୍ତୁ ଷ୍ଟାଣ୍ଡ ଅପ୍ ଡାଇରେକ୍ଟ କଣ କରୁଛି ନା ମେଡ୍ ପରେ କଣ ନା ଆଉ ଗୋଟେ ଫେର ପୁଣି ୱାର୍ଡ ଆସିକି ଏଡ୍ କରିଦେଇଛି। ଏଟା କଣ ଦରକାର ନା ଟୁ ଦରକାର ଆମକୁ। ତାହେଲେ Ram was made to stand up, ତ ଏଇଟା ହବ ପିଲାମାନେ right answer। The teacher made Ram to stand up, ଏଟା ହବ ନାହିଁ। ତେଣୁ ଅପସନ ନମ୍ବର ସିଟା ହିଁ କଣ ହବ ନା ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା next question। Our task had been completed before sunset। ସିଏ ଏମିତି ତୁମକୁ ସେଣ୍ଟେନ୍ସ ଦେଇଦେଲା, ତୁମକୁ କହିଲାନି କି ଆକ୍ଟିଭ କର, ପେସିଭ କର। ଆମକୁ କଣ ଦେଖିବାର ଅଛି? ଏଇଟା ଫାର୍ଷ୍ଟ ଅଫ ଅଲ୍ ଚେକ୍ କରିବାର ଅଛି, ଏଇଟା ଆକ୍ଟିଭ ଭଏସରେ ଅଛି ନା ପେସିଭ ଭଏସରେ ଅଛି। ନା ସାର୍, ଆମେ ଜାଣିଛୁ our task subject, had helping verb, been ଆସିଗଲା। ସାର୍, ହେଡ୍ ପରେ ବିନ୍, ତା ମାନେ ଏଟା କିଛି ଅଲଗା କହୁଛି, ତାପରେ V3। ଆଚ୍ଛା, ବୁଝିଗଲି ସାର୍, ଏଠି ବି ବସିଛି, ତାହେଲେ ବି ର V3 form ବସିଛି, ତା ମାନେ ଏଟା ତ ପେସିଭ ବାଲା ସେଣ୍ଟେନ୍ସ। କାହାର ନା ପାଷ୍ଟ ପରଫେକ୍ଟ ଯେତେବେଳେ ପେସିଭ କରୁଥିଲେ, ମନେ ଅଛି ପିଲାମାନେ, ଅବଜେକ୍ଟ ପରେ କଣ କରୁଥିଲେ ନା ହେଡ୍ ବସୁଥିଲା, ତାପରେ ବସୁଥିଲା ବିନ୍, ତାପରେ ବସୁଥିଲା V3। ଏଟା ସେଇ ବାଲା ଅଛି। ତାହେଲେ ଦେଖିକି ତୁମେ ଜାଣିନ ଏଟା କଣ ହେଇଛି ନା ସାର୍ ପେସିଭ ବାଲା ସେଣ୍ଟେନ୍ସ ଅଲରେଡି ଅଛି। ତାହେଲେ ଆମକୁ କହିଥିବ କଣ ନା ସାର୍ ଆକ୍ଟିଭ କରିବା ପାଇଁ କହିଥିବ। ଆଚ୍ଛା, ବୁଝିଗଲୁ। ତାହେଲେ ବର୍ତ୍ତମାନ ଆକୁ ଆକ୍ଟିଭ କରିବା। ଦେଖ, ଆୱାର ଅଛି, ବୁଝିପାରୁଛ ତ? ଠିକ ଅଛି। ତାହେଲେ କଣ କରିବୁ ନା ଦେଖ, ତାହେଲେ we completed, completed ତ ହବନି, ଆମକୁ କଣ ନା ପାଷ୍ଟ ପରଫେକ୍ଟ କରିବାର ଅଛି। ଏଟା ପାଷ୍ଟ ପରଫେକ୍ଟ ର ପେସିଭ ହେଇଛି। ତାହେଲେ ପାଷ୍ଟ ପରଫେକ୍ଟ ରୁଲ କଣ ନା ଜାଣିଛୁ ଆମେ ସାର୍, ସବଜେକ୍ଟ ପରେ କଣ ବସିଥିବ ନା ହେଡ୍ ବସିଥିବ, ତାପରେ ବସିଥିବ V3। ଏଇ ଫର୍ମ ଯୋଉଠି ଥିବ ସେଇଟା ହବ ରାଇଟ୍ ଆନ୍ସର। ତାହେଲେ ଏଠି କୋଉଠି ଅଛି ଦେଖ, ଏଠି କୋଉଟା, ଏଠି ତ have ଦେଇଛି, ଏଟା ହବ ନାହିଁ। ଏଟା ଡାଇରେକ୍ଟ we ପରେ V3 ଦେଇଛି, ଏଟା ବି ଭୁଲ ହେଇଗଲା ପିଲାମାନେ। ସରି, V1 ଦେଇଛି, ଏଟା ବି ଭୁଲ ହେଇଗଲା। ଏଠି we had completed, ଦେଖ ଏଇଟା ପାଷ୍ଟ ପରଫେକ୍ଟ ଦେଇଛି, ତମେ ଏଇଟା ହିଁ ହବ ପିଲାମାନେ ରାଇଟ୍ ଆନ୍ସର। ବୁଝି ହଉଛି? କିଛି ଡିଫିକଲ୍ଟ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ କରିବା, 8 ନମ୍ବର କ୍ୱେଶ୍ଚନ। ମଜା ଆସିବ ବହୁତ ପିଲାମାନେ, ମତେ ତ ବହୁତ ମଜା ଆସୁଛି ତୁମମାନଙ୍କୁ ପଢେଇକି। ଯଦି ତୁମେ ବୁଝିପାରୁଥିବ ସତରେ ପିଲାମାନେ, ତୁମେ ପେସିଭକୁ ମୁଁ କହିଲି ଲିଟରାଲି ତୁମେ ଦେଖିକି କରିକି ଆସିବ। ଯିବ ତୁମେ କ୍ୱେଶ୍ଚନ ଦେଖିବ, ଦେଖିକି ଜାଣିପାରିବ କି କୋଉଟା ତାର ଆନ୍ସର। ବାସ୍ ତୁମକୁ ଅବଜେକ୍ଟ ଚିହ୍ନିବା ଆସୁଥିବା ଦରକାର, କୋଉ ଟେନ୍ସରେ ଅଛି ତାକୁ ଚିହ୍ନିବା ଆସୁଥିବା ଦରକାର, ଦେନ୍ ବି ପ୍ଲସ୍ V3 ପକେଇବ, ସେଣ୍ଟେନ୍ସକୁ କରିକି ଆସିବ। ଦେଖ, ଏଠି କଣ ଅଛି ନା the road dash last year। ବର୍ତ୍ତମାନ କି ୱାର୍ଡ ମତେ ମିଳିଗଲା? Last year. Last year ମାନେ ମୁଁ ବୁଝିନେଲି ଏଟା specific time in the past। ତା ମାନେ ଏଟା କଣ ଅଛି ନା ସିମ୍ପଲ ପାଷ୍ଟ କଥାବାର୍ତ୍ତା କରୁଛି। ସିମ୍ପଲ ପାଷ୍ଟ, ସିମ୍ପଲ ପାଷ୍ଟ ଯଦି ଆମେ ବି ପ୍ଲସ୍ V3 ନବା, ସାର୍ ଆମେ ଜାଣିଛେ ବି ର ପାଷ୍ଟ ଫର୍ମ ବସିବ, ତାହେଲେ କଣ ହବ ନା ୱାଜ ୱେୟାର ପରେ କଣ ବସିବ ପିଲାମାନେ? ନା ସାର୍ V3 ବସିବ। ବୁଝିଗଲୁ ଆମେ। ଆଚ୍ଛା, ତାହେଲେ ଦ ରୋଡ, ରୋଡ ଗୋଟେ, ତାହେଲେ ଏଟା କଣ ସିଙ୍ଗୁଲାର, ତା ପାଖରେ ବସିବ କଣ ନା ୱାଜ ବସିବ। ଏଠି କଣ ଅଛି ନା ରିପେୟାର୍ଡ ଦେଇଛି, ରିପେୟାର୍ଡ। ବର୍ତ୍ତମାନ ଦେଖିବା ରିପେୟାର କୋଉଠି ଅଛି। ଦେଖ, ଏଠି ବି ପ୍ଲସ୍ V3, ଏଠି ୱାଜ ପରେ କଣ ଦେଇଛି? V3 ଦେଇଛି। ତାହେଲେ ଆମକୁ ବି ପ୍ଲସ୍ V3 format ମିଳିଗଲା ପିଲାମାନେ। ତେଣୁ ଏଗୁଡା କୋଉଗୁଡା ସବୁ ଭୁଲ ହେଇଗଲା, ସିଟା ହିଁ ହବ ତାର ରାଇଟ୍ ଆନ୍ସର। କ୍ଲିୟର ପିଲାମାନେ? ବର୍ତ୍ତମାନ ଦେଖିବା 9 ନମ୍ବର କ୍ୱେଶ୍ଚନ। ଦେଖିବା ମାତ୍ରେ ତୁମେ କରିପାରିବ। The results of HSC examination dash next month। ତାହେଲେ ଏଟା କରିବା ପାଇଁ ପିଲାମାନେ ଚେଷ୍ଟା କର। କିୱାର୍ଡ ଦେଇଛି ପିଲାମାନେ, ତୁମକୁ ଦେଇଛି। ଦେଖ, ଏଠି କଣ ଅଛି ପିଲାମାନେ? କିୱାର୍ଡ ନେକ୍ସଟ ମନ୍ଥ ଦେଇଛି। ନେକ୍ସଟ ମନ୍ଥ ମାନେ ଆଗକୁ ମାସ ଯୋଉ ଆସୁଛି, ନେକ୍ସଟ ମନ୍ଥ, ବୁଝିପାରୁଛ? ତାହେଲେ ନେକ୍ସଟ ମନ୍ଥ ଆସୁଛି ମାନେ ଇଏ କଣ କଥାବାର୍ତ୍ତା କରୁଛି ନା ସାର୍ ଫ୍ୟୁଚରର କଥାବାର୍ତ୍ତା କରୁଛି। ନା ସାର୍, ଫ୍ୟୁଚର ଯଦି ଆପଣ କହିଥିଲେ କଣ କରିବା ନା ଯୋଉଠି ଥିବ କଣ ନା ସେଲ୍ କିମ୍ବା will, ତା ପାଖରେ ଆମେ ସିମ୍ପଲ କଣ କରିବା ନା ବି ପ୍ଲସ୍ V3, ବାସ୍, ଆଉ କିଛି ନୁହେଁ। ତାହେଲେ ଆମେ ଦେଖିବା କୋଉଠି ଅଛି। The HSC result the examination will publish ଦେଇଛି। ଏଠି ବି ପ୍ଲସ୍ V3 ହେଇଛି କି? Will ପରେ ବି ପ୍ଲସ୍ V3 ଅଛି କି? ନା ସାର୍, ନାହିଁ। ତାହେଲେ ଏଇଟା ହବ ନାହିଁ ଆନ୍ସର। ଏଠି ଦେଖ, will be plus V3 publish, ଏଟା କଣ ନା ବି ପ୍ଲସ୍ V3 ଫର୍ମାଟରେ ଅଛି ସାର୍, ତେଣୁ ଏଇଟା ହିଁ ହବ ଠିକ ଆନ୍ସର। ଏଠି କଣ ଅଛି ନା ବି ପ୍ଲସ୍ V3 ଦେଇଛି, କିନ୍ତୁ will ଫୁଇଲ୍ କିଛି ଦେଇନି। ଏଠି ଫ୍ୟୁଚର କଥାବାର୍ତ୍ତା କରୁଛି, ତେଣୁ ଏଇଟା ହିଁ ଭୁଲ ହେଲା। ଏଇ have been, ଏଠି କୌଣସି ଆବଶ୍ୟକତା ନାହିଁ ପରଫେକ୍ଟର କଥାବାର୍ତ୍ତା। ତେଣୁ କଣ ହବ ପିଲାମାନେ ନା ବିଟା ହେବ right answer, will be publish next month। ବୁଝି ହଉଛି? ବର୍ତ୍ତମାନ ଦେଖିବା 10 ନମ୍ବର କ୍ୱେଶ୍ଚନ କଣ ଦେଇଛି ପିଲାମାନେ।
ପେସିଭ ଅଫ କ'ଣ ନା the people say that elephant are very obedient. ଲୋକମାନେ କହନ୍ତି କି ଏଲିଫେଣ୍ଟ ମାନେ କ'ଣ ନା ବହୁତ ଅବିଡିଏଣ୍ଟ ବୋଲି। ଆଚ୍ଛା, ଏଇ ଟାଇପର ସେଣ୍ଟେନ୍ସ ବହୁତ ଟାଇମରେ ଏକ୍ଜାମ, ପିପୁଲ ସେ that ଏଇ କଥା, ପିପୁଲ ସେ that ଏଇ କଥା। ତ ସେଥିରେ ଆମେ କ'ଣ କରିବା? ଦେଖ, ଏଠି ଆମକୁ ଚିହ୍ନିବାକୁ ପଡ଼ିବ କି ସବଜେକ୍ଟ କିଏ ନା ପିପୁଲ, ସେ କ'ଣ ପିଲାମାନେ? ଭାର୍ବ। ଆଚ୍ଛା, ଦ ପିପୁଲ ସେ what ନା ପୁରା ଡାଇରେକ୍ଟ ଏଇ ଯୋଉ ଏତେ ଯାଏଁ ପଳେଇ ଆସିଲା କ'ଣ ନା ପୁରା ଅବଜେକ୍ଟ, ମାନେ ଫ୍ରେଜଟା ହିଁ ପୁରା ଅବଜେକ୍ଟ। ପିପୁଲ, ଲୋକମାନେ କ'ଣ କହନ୍ତି ନା elephant are very obedient. ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇଠି କ'ଣ କରିବ, ଏଇ ଯୋଉ ଟୋଟାଲ ପାର୍ଟକୁ ଆମେ ଇଟ୍ କରିଦେବା, ଇଟ୍ ଧରିନେବା। ତେଣୁ ଆମେ କ'ଣ କରିବା ନା ଏଇଟାକୁ ଅବଜେକ୍ଟ ନେଇନେବା ଇଟ୍। ତାହେଲେ ତା ପାଖରେ, ଇଟ୍ ପାଖରେ କ'ଣ ବଦଳ? ଏଇଟା ସେ ପ୍ରେଜେଣ୍ଟରେ ଅଛି ପିଲାମାନେ, ସେ ମାନେ ପ୍ରେଜେଣ୍ଟରେ ଅଛି, ତା ମାନେ ବି ପ୍ଲସ୍ V3 କରିବା ଆମେ। ବି ପ୍ଲସ୍ V3 କରିବା ମାନେ ପ୍ରେଜେଣ୍ଟର କ'ଣ ଆସିବ ନା ଏମ୍, is, ଆର୍ ଆସିବ, ବୁଝିପାରୁଛ? ତାହେଲେ ଇଟ୍ ପାଖରେ କ'ଣ ବସିବ ନା is ହିଁ ବସିବ। ତାହେଲେ ଇଟ୍ is verb କ'ଣ ଅଛି ନା ସେ ଅଛି, ତେଣୁ କ'ଣ କରିଦେବା ନା ସେଡ୍ କରିଦେବା। ପେସିଭ ହେଇଗଲା ବର୍ତ୍ତମାନ ବି ପ୍ଲସ୍ V3। ହଁ ସାର୍, ହେଇଯାଇଛି। ତାପରେ ଇଟ୍ is shed ପରେ ଯାହା ଅଛି ସେହା ଲେଖିଦେବା। It is said that elephant are very obedient. କୋଉଠି ଅଛି ସେଇଟା ଦେଖ, ପିପୁଲ ସେ ଦ୍ୟାଟ୍ ଏଇଟା ହେଲାନି, ଏଠି ଦେଖ, it is said that elephant are obedient. ବୁଝିଗଲା ପିଲାମାନେ? କିଛି ଡିଫିକଲ୍ଟ ଅଛି? କିଛି ବି ଡିଫିକଲ୍ଟ ନାହିଁ, ଆରାମସେ ତୁମେ ସେଣ୍ଟେନ୍ସକୁ କରିକି ଯାଇପାରିବ। ବର୍ତ୍ତମାନ 11 ନମ୍ବର ସେଣ୍ଟେନ୍ସ ଦେଖ ପିଲାମାନେ, change the following sentence into passive form. ଏ ଯୋଉ ସେଣ୍ଟେନ୍ସ ଦେଇଛି ତାକୁ ପେସିଭ ଫର୍ମରେ କନଭର୍ଟ କର। ଯେତେ ବଡ଼ ବି ସେଣ୍ଟେନ୍ସ ଦଉ, ଆମକୁ କିଛି ଦେଖିବାର ନାହିଁ, ଆମକୁ ଦେଖିବାର ଅଛି ଟେନ୍ସ, ଆମକୁ ଚିହ୍ନିବାର ଅଛି କିଏ ସବଜେକ୍ଟ, ଆମକୁ କିଏ ଚିହ୍ନିବାର ଅଛି ଅବଜେକ୍ଟ, ବାସ୍ ଏତିକି ଜିନିଷ। ଦେଖ, ଦ ଷ୍ଟୁଡେଣ୍ଟ ଦେଇଦେଲା, ସବଜେକ୍ଟ ପାଇଗଲୁ ଆମେ, କ'ଣ କଲେ? ସିଲେକ୍ଟେଡ କଲେ, ଭାର୍ବ V2 ପାଇଗଲେ, ସରି, V2। ତାହେଲେ କ'ଣ? ଦ ଷ୍ଟୁଡେଣ୍ଟ ସିଲେକ୍ଟେଡ ହୁମ୍, କାହାକୁ ସିଲେକ୍ଟ କଲେ ନା ରାକେଶକୁ ସିଲେକ୍ଟ କଲେ, ଆମକୁ ମିଳିଗଲା ଅବଜେକ୍ଟ ନା their monitor of the class. ତାହେଲେ ଆମକୁ subject, verb V2 plus object ମିଳିଗଲା। ତାହେଲେ ଆମକୁ ପେସିଭ କଲେ ଆମେ କ'ଣ ଫାଷ୍ଟ ଅବଜେକ୍ଟକୁ ନେଇ ଆସିବୁ, ଅବଜେକ୍ଟକୁ ନେଇ ଆସିବୁ। କିଏ ଅବଜେକ୍ଟ ନା ସାର୍ ରାକେଶ ଅଛି ଅବଜେକ୍ଟ, ନେଇ ଆସିବୁ ରାକେଶକୁ, ୟେସ୍ ସାର୍। ଆଚ୍ଛା, ତାପରେ ଏଠି କ'ଣ ଅଛି ନା V2 ଅଛି, ମାନେ ସିମ୍ପଲ ପାଷ୍ଟ ଅଛି। ସିମ୍ପଲ ପାଷ୍ଟ ମାନେ ସାର୍ ବି ପ୍ଲସ୍ V3 ଯଦି ଆମେ କରିବା, ବି ର ପାଷ୍ଟ ଫର୍ମ କ'ଣ ନା ସାର୍ ୱାଜ୍ କିମ୍ବା ଆମର ୱେୟାର ବସିବ sir. Yes sir. Rakesh singular, ତା ପାଖରେ କ'ଣ ବସିବ ନା ସାର୍ ୱାଜ୍ ବସିବ। ତାହେଲେ ରାକେଶ ୱାଜ୍, ତାପରେ ଆମର V3 ବସିବ। V3 ଏଠି ଭର୍ବ କି ଅଛି ନା ସିଲେକ୍ଟ ଅଛି, ସିଲେକ୍ଟ, ସିଲେକ୍ଟେଡ, ସିଲେକ୍ଟେଡ, ତାହେଲେ ସେଇ ସିଲେକ୍ଟେଡ ବସିବ, ବୁଝିଗଲା? ରାକେଶ ୱାଜ୍ ସିଲେକ୍ଟେଡ, ତାପରେ କ'ଣ ନା as the monitor by their student, ଏଇଟା ହିଁ ବସିବ, ଯୋଉଠି ଥିବ ସେଟା ରାଇଟ୍ ଆନ୍ସର। ଦେଖ, ରାକେଶ ଏଠି is ଅଛି, ଏଠି ହେଜ୍ ଅଛି, ରାକେଶ ସିଲେକ୍ଟେଡ there monitor ଭୁଲ ଅଛି। ଦେଖ, Rakesh was selected monitor of the class, ଡିଟା ହବ ରାଇଟ୍ ଆନ୍ସର। ପିଲାମାନେ, ଦେଖିକି ତୁମେ ମାନେ ଆନ୍ସର କରିପାରିବ, ବାସ୍ ତୁମକୁ be plus V3 rule ଲଗାଅ, ଯେତେ ବଡ଼ ସେଣ୍ଟେନ୍ସ ଅଛି ଫଟାଫଟ କରି ଚାଲ, ବୁଝିପାରୁଛ? 12 ନମ୍ବର କ୍ୱେଶ୍ଚନ ପିଲାମାନେ, fill in the blanks with the correct form of the verb. ସେ କହିଛି we can't be cured, must dash. ସେ କହିଛି can't, what can't be cured, ତାହେଲେ can't ପରେ be plus V3 ଦେଇ ଦେଇଛି, ଅଲରେଡି ପେସିଭ ଫର୍ମରେ ଅଛି ପିଲାମାନେ be plus V3, must ଦେଇ ଦେଇଛି, ପୁଣି ମଡାଲ ଆସିଲା, ତା ମାନେ ତାପରେ ବି ଯିଏ ଆସିବ ସେ be plus V3। କୋଉଠି ଦେଖିବା be plus V3 ଅଛି? ଏଠି ତ ଖାଲି ଏଣ୍ଡିଓର ଅଛି, ଏଟା ତ be plus V3 ନାହିଁ। ଦେଖ, ଏଠି be plus V3 ଅଛି ଏଇଟା, ବାକି ଏଟା ତ have plus V3 ଅଛି, ଏଟା be plus ING ଅଛି, ଏଟା ବି ହବନି। ତାହେଲେ କ'ଣ ହବ ନା ଅପସନ ନମ୍ବର ବିଟା ହବ, what can't be cured must be endured, ବୁଝିପାରୁଛ? ସେଇଟା ହିଁ ହବ ରାଇଟ୍ ଆନ୍ସର। ବୁଝିଗଲା ପିଲାମାନେ? ବର୍ତ୍ତମାନ ଦେଖିବା 13 ନମ୍ବର କ୍ୱେଶ୍ଚନ କ'ଣ ଅଛି। People dash justice these day. ବର୍ତ୍ତମାନ କିୱାର୍ଡ ଆମେ ମିଳିଗଲା this day. This day ମାନେ ଏଇ ଦିନ ମାନଙ୍କରେ, ତା ମାନେ ଏଇଟା କୋଉ ଟେନ୍ସର କଥାବାର୍ତ୍ତା କରାହଉଛି ନା ସାର୍ ପ୍ରେଜେଣ୍ଟର କଥାବାର୍ତ୍ତା କରାହଉଛି, ପ୍ରେଜେଣ୍ଟ ଟାଇମର କଥାବାର୍ତ୍ତା କରାହଉଛି। ପ୍ରେଜେଣ୍ଟ ମାନେ ଆମେ ବି ପ୍ଲସ୍ V3 ତୁମେ ଜାଣିଛ, ବି ର କୋଉ ଫର୍ମ ବସିବ ନା ସାର୍ ଏମ୍, is, ଆର୍, ଯାହା ପାଖରେ ଯୋଉଟା ସୁଇଟେବୁଲ ତାକୁ ବସେଇକି ଆମେ କ'ଣ କରିବ ନା ସାର୍ V3 କରିବ। ଆଚ୍ଛା, ପିପୁଲ ଅଛି ପିଲାମାନେ, ପିପୁଲ ପ୍ଲୁରାଲ ନା ସିଙ୍ଗୁଲାର ନା ସାର୍ ପ୍ଲୁରାଲ, ତା ପାଖରେ ବସିବ କ'ଣ? ଏମ୍, is, ଆର୍। କ'ଣ ବସିବ ନା ସାର୍ ଆର୍ ବସିଯିବ। ଆଚ୍ଛା, ବସେଇଦେଲେ ଆମେ ଆର୍ ପ୍ଲସ୍ V3 କୋଉଠି ଅଛି? ଆର୍ ପ୍ଲସ୍ V3 ଦେଖ, ଏଠି ଡିନାଇଡ୍ ଅଛି V3, ବୁଝିପାରୁଛ? ଆର୍ ପ୍ଲସ୍ V3 D ରେ ଅଛି, ବାକି ଆଉ କୋଉଟା ବି ହବ ନାହିଁ ପିଲାମାନେ। ଅନେଇକି ତମେ କରିବ କ'ଣ ନା ଆନ୍ସର, ଖାଲି ଦେଖିବ ସେଣ୍ଟେନ୍ସ କ'ଣ ଦେଇଛି ଆମକୁ, କିୱାର୍ଡ କ'ଣ କରିବା ପାଇଁ କହୁଛି, ବାସ୍। ଦେଖ, next question, why was the child dash yesterday? Keyword ଦେଖ ଦେଇ ଦେଇଛି କ'ଣ ରେ ନା ସାର୍ ୟେଷ୍ଟରଡେ। ୟେଷ୍ଟରଡେ ମାନେ ବୁଝିଗଲୁ specific time in the past, ତା ମାନେ ଏଟା କ'ଣ ନା simple past sir, simple past. ଆଚ୍ଛା, ସିମ୍ପଲ ପାଷ୍ଟ ମାନେ ଆମେ ବି ପ୍ଲସ୍ V3 କରିବୁ, ରୁଲ କିଛି ନାହିଁ। ପାଷ୍ଟ ର କ'ଣ ନା ସାର୍ ୱାଜ, ୱେୟାର, ବୁଝିପାରୁଛ? ଆଚ୍ଛା, ଏଠି ଅଛି କିଏ ନା why the child, child ମାନେ କ'ଣ ନା ସିଙ୍ଗୁଲାର ଅଛି, ଏଠି ଅଲରେଡି ୱାଜ ପିଲାମାନେ ବସେଇ ଦେଇଛି ତୁମକୁ, ବୁଝିପାରୁଛ? କ୍ୱେଶ୍ଚନ ଫର୍ମାଟରେ why ପରେ ୱାଜ ଅଲରେଡି ପଳେଇ ଆସିଛି। ଆମକୁ କ'ଣ କରିବା ପାଇଁ ପଡିବ ନା ଅନଲି ଏଠି V3 ବସେଇବା ପାଇଁ ପଡିବ, କାହିଁକି ନା ଏଇଟା ଚାଇଲ୍ଡ ସବଜେକ୍ଟ, ବୁଝିପାରୁଛ ତ? ଅନଲି V3 କରିବା ପାଇଁ ପଡିବ। Was plus V3, was, were plus V3, already was ଅଛି, ଦ ଚାଇଲ୍ଡ ସିଙ୍ଗୁଲାର ଆମର ସବଜେକ୍ଟ ଅଛି, ଖାଲି V3 କରିବା ପାଇଁ ପଡିବ। କୋଉଠି V3 ଅଛି? ଦେଖ, ସି ରେ ଅଛି ବିଟେନ୍, ବୁଝିପାରୁଛ? ତାହେଲେ why was the child beaten yesterday? ବୁଝିଗଲା ପିଲାମାନେ? ଆଚ୍ଛା, 15 ନମ୍ବର କ୍ୱେଶ୍ଚନ ଦେଖ, the Gitanjali dash by R.N. Tagore. ତାହେଲେ ଗୀତାଞ୍ଜଳିଟା ଟାଗୋର ଦ୍ୱାରା କ'ଣ ନା ଲେଖାଯାଇଛି, ବାଇ ଦ ଟାଗୋର, ବୁଝିଗଲା ବେଳେ ଅଲରେଡି ପେସିଭର କଥାବାର୍ତ୍ତା କରୁଛି ସେ, ବାଇ ଆର୍ ଏନ୍ ଟାଗୋର।
ଆଚ୍ଛା, ଗୀତାଞ୍ଜଳି ଯୋଉ ଲେଖା ହେଇଛି, ଆଜି ଲେଖା ହେଇଛି କି ନା ପାଷ୍ଟରେ ଲେଖା ହେଇଛି? ତାହେଲେ ସିମ୍ପଲ ପାଷ୍ଟରେ ଆମେ ନେଇଯିବା ତାକୁ। କ'ଣ ନା ସିମ୍ପଲ ପାଷ୍ଟ। ଆଚ୍ଛା, ଯଦି ସାର୍ ସିମ୍ପଲ ପାଷ୍ଟ, ତାହେଲେ ଆମର ବି ପ୍ଲସ୍ V3। ଆଚ୍ଛା, ଯଦି ବି ପ୍ଲସ୍ V3, ବି ର କୋଉ ଫର୍ମ ବସିବ ନା ସାର୍ ୱାଜ୍ କିମ୍ବା ଆମର ୱେୟାର ବସିବ, ତାପରେ V3। ଦା ଗୀତାଞ୍ଜଳି ସିଙ୍ଗୁଲାର, ତାମାନେ କ'ଣ ବସିବ ନା ୱାଜ୍ ବସିବ। କ'ଣ ଲେଖା ନା ଲେଖାଯାଇଛି, ରାଇଟ୍, ରିଟ୍, ରିଟେନ୍, ତାହେଲେ ୱାଜ୍ ରିଟେନ୍ ଯୋଉଠି ଥିବ ସେଇଟା ହବ ଆନ୍ସର, ଅପସନ ନମ୍ବର ଡି। କିଛି ଆଉ ଭାବିବାର ନାହିଁ, ଏଗୁଡ଼ା ସବୁ ଭୁଲ ହବ। ବୁଝିପାରୁଛ? ତାହେଲେ କ'ଣ ହବ ନା The Gitanjali was written by R.N. Tagore. ବୁଝିଲା ପିଲାମାନେ? ଦେଖ ପିଲାମାନେ, ବର୍ତ୍ତମାନ କରିବା ଆମେ 16 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ କ'ଣ କହିଛି ନା ଦ ପେସିଭ ଫର୍ମ ଅଫ କ'ଣ ନା ସେ ଗୋଟେ ସେଣ୍ଟେନ୍ସ ଦେଇଛି, "Did the hunter kill the bird yesterday?" ତାହେଲେ ଏଗେନ୍ ଆମକୁ କ'ଣ ନା ଇଣ୍ଟରୋଗେଟିଭ ବାଲା କ୍ୱେଶ୍ଚନ ଦେଇଦେଲା, ତାକୁ କ'ଣ କହିଛି ନା ପେସିଭ କରିବା ପାଇଁ। ବହୁତ ଇଜି ପିଲାମାନେ। ବର୍ତ୍ତମାନ ଆମକୁ କ'ଣ ଦେଖିବା, କିୱାର୍ଡ କ'ଣ ଅଛି ନା ୟେଷ୍ଟରଡେ ଦେଇଦେଇଛି। ଫେର ପୁଣି ଆମକୁ କିୱାର୍ଡ ଦରକାର ନାହିଁ, ଏଠି did ଦେଇଦେଇଛି, ହଣ୍ଟର କିଲ୍। ତାମାନେ ଆମେ ଜାଣିଲୁ ସିମ୍ପଲ ପାଷ୍ଟର ସେଣ୍ଟେନ୍ସ ଅଛି। ସିମ୍ପଲ ପାଷ୍ଟର ମାନେ ତୁମେ ପିଲାମାନେ ବି ପ୍ଲସ୍ V3 ମାନେ କ'ଣ? ଏଠି ବି ର କ'ଣ ବସିବ ନା ୱାଜ୍ କିମ୍ବା ଆମର ୱେୟାର ପରେ କ'ଣ ବସିବ ପିଲାମାନେ ନା V3 ବସିବ। କ୍ଲିୟର? ଆଚ୍ଛା, ବର୍ତ୍ତମାନ ୟାକୁ ଯଦି ଆମେ ମୂର୍ଖ ପ୍ରଣାଳୀରେ କରିବା, ଆମେ ୟାକୁ ଫାଷ୍ଟ ଅଫ ଅଲ୍ ସଜାଡ଼ି ଦେବା। କ'ଣ ହବ ନା ଦ ହଣ୍ଟର କିଲ୍ ଅଛି, ଡିଡ୍ଟା ଉଠିଗଲେ କ'ଣ ହେଇଯିବ ନା ଏଟା କିଲ୍ଡ ହେଇଯିବ। ତାହେଲେ the hunter killed the bird yesterday. ଏଇଟା କ'ଣ ହେଲା? ଆମର ଏସର୍ଟିଭ ବାଲା ସେଣ୍ଟେନ୍ସ ହେଇଗଲା, ୟେଷ୍ଟରଡେ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦ ହଣ୍ଟର ଆମକୁ କ'ଣ ମିଳିଗଲା ନା ସବଜେକ୍ଟ, କିଲ୍ଡ ଆମର ଭାର୍ବ V2। କାହାକୁ ମାରିଲା? ଦ ହଣ୍ଟର କିଲ୍ଡ ହୁମ୍ ନା ଦ ବାର୍ଡ। ବାର୍ଡ ଆମକୁ ଅବଜେକ୍ଟ ମିଳିଗଲା। କ୍ଲିୟର ପିଲାମାନେ? ତାହେଲେ ୟାକୁ ପେସିଭ କଲେ କ'ଣ ହବ ନା ବାର୍ଡକୁ ଆମେ ଉଠେଇ ଆଣିବା, କ'ଣ ହେଇଯିବ ନା ଦ ବାର୍ଡ। ଏଠି କ'ଣ V2 ହେଲେ କ'ଣ ହବ? ବାର୍ଡ ସିଙ୍ଗୁଲାର ଅଛି ନା ବାର୍ଡସ୍ ଅଛି କି? ଏଠି ବାର୍ଡ ଅଛି ପିଲାମାନେ, ସିଙ୍ଗୁଲାର, ତାମାନେ ତା ପାଖରେ ୱାଜ୍ ବସିବ। ତାହେଲେ the bird was, be plus V3 ମାନେ କ'ଣ ବସିବ? କିଲ୍ ଅଛି, କିଲ୍ଡ ହେଇଯିବ ତାର V3 form. ତାହେଲେ the bird was killed by କାହା ନା hunter, by the hunter yesterday. ବୁଝିପାରୁଛ? ଆଚ୍ଛା, ତାହେଲେ ୟାକୁ ବର୍ତ୍ତମାନ ଯୋଉ ଫର୍ମରୁ ଆମେ ଆଣିଥିଲେ ସେଇ ଫର୍ମକୁ ନେଇଯିବା। ତାହେଲେ ଏଇଟା ଥିଲା କ'ଣ ନା କ୍ୱେଶ୍ଚନ ଫର୍ମରେ। ତାହେଲେ ଏଇଟା ଆମେ ସେଇ ୱାଜ୍ ଆସିଯିବ ଫାର୍ଷ୍ଟ। ତାହେଲେ was the bird, ଦେଖାଯାଉନଥିବ ତମକୁ ଟିକେ, ୱାଜ୍ the bird କ'ଣ ହେଇଯିବ ନା killed yesterday by the hunter. ଏମିତି ଥିବ ଆନ୍ସର। କୋଉଠି ଅଛି ଦେଖିବା ସେଟା। Was the bird killed yesterday? Was the hunter, hunter ତ ହବ ନାହିଁ, ହେଜ୍ that ହବ ନାହିଁ, ଏଟା ଅପସନ ନମ୍ବର ଏଟା ହିଁ ପିଲାମାନେ ଆମର ରାଇଟ୍ ଆନ୍ସର। ବୁଝିପାରୁଛ ପିଲାମାନେ? ୟେସ୍। ଦେଖ, cheese dash from milk. ଏ ଯୋଉ ଅଛି ପିଲାମାନେ, ଏ କ୍ୱେଶ୍ଚନକୁ କରିବା ପାଇଁ ଚେଷ୍ଟା କର। କ'ଣ ହବ ଦେଖ, ତୁମେ ଜାଣିଛ ଛେନାଟା କୋଉଥିରୁ ତିଆରି ହୁଏ ନା ସାର୍ କ୍ଷୀରରୁ ତିଆରି ହୁଏ। ଆଗରୁ ହଉଥିଲା? ହଁ ସାର୍। ଏବେ ହଉଛି? ହଁ ସାର୍। ଆଗକୁ ହବ? ହଁ ସାର୍। ତାହେଲେ ଯଦି ଗୋଟେ ଜିନିଷ ଆଗରୁ ବି ହଉଥିଲା, ଏବେ ବି ହଉଛି, ଆଗକୁ ବି ହବ, ତାହେଲେ ସେଟା ଚିରନ୍ତନ ସତ୍ୟ। ହଁ ସାର୍। ଯଦି ଚିରନ୍ତନ ସତ୍ୟ ଥିବ, ସେଟା କ'ଣ ପିଲାମାନେ? ଜେନେରାଲ ଷ୍ଟେଟମେଣ୍ଟ ମାନେ ସେଟା କ'ଣ ନା ଆମର ସାର୍ ସିମ୍ପଲ ପ୍ରେଜେଣ୍ଟ। ବୁଝିଗଲି ସାର୍, ସିମ୍ପଲ ପ୍ରେଜେଣ୍ଟ। ତାମାନେ କ'ଣ ହବ ସାର୍ ନା be plus V3। Be plus V3 ମାନେ କୋଉ ଫର୍ମ ବସିବ ନା ସାର୍ ଏମ୍ କିମ୍ବା ଇଜ୍ କିମ୍ବା ଆମର ଆର୍ ବସିବ। ଆଚ୍ଛା, ଚିଜ୍ ଅଛି ପିଲାମାନେ। ଚିଜ୍ଟା ପିଲାମାନେ ଆମେ ଜାଣିଛୁ କ'ଣ ନା ଅନକାଉଣ୍ଟେବଲ। ଅନକାଉଣ୍ଟେବଲ ମାନେ ତା ପାଖରେ କ'ଣ ବସିବ ନା ଇଜ୍ ବସିବ। ଇଜ୍ ପରେ କ'ଣ ବସିବ ପିଲାମାନେ ନା V3 ବସିବ। ତାହେଲେ ମେକ୍ ର V3 କ'ଣ ନା is made, make, made, made। ତାହେଲେ is made କ'ଣ ହବ? ତାହେଲେ cheese is made from milk, ସେଇଟା ହିଁ ହବ ଆନ୍ସର। ବାକି ଏଗୁଡ଼ା ସବୁ ଭୁଲ ହେଇଯିବ ପିଲାମାନେ। ବୁଝିପାରୁଛ କୋଉ ଆପ୍ରୋଚରେ ମୁଁ କ୍ୱେଶ୍ଚନକୁ ସର୍ଟ ଆଉଟ୍ କରୁଛି? ଆଶା କରୁଛି ତୁମେମାନେ ବି ଏଇ ଆପ୍ରୋଚରେ କ୍ୱେଶ୍ଚନ ସର୍ଟ ଆଉଟ୍ କରିବ ଏବଂ ଆକ୍ଟିଭ ଭଏସ, ପେସିଭ ଭଏସରୁ କେହି ବି ତୁମର ଗୋଟେ ମାର୍କ ଯେମିତି ନ କାଟି ପାରନ୍ତୁ। ଯେତେ ଗଧ ପିଲା ହେଲେ ବି ତୁମେମାନେ ଠିକ କରିକି ଆସିବ ଯଦି ଆପ୍ରୋଚରେ କ୍ୱେଶ୍ଚନକୁ ତୁମେ ସର୍ଟ ଆଉଟ୍ କରିବ। ବୁଝିଲା? ଦେଖ, the letter dash a week ago and it reached me yesterday. ଏଠି ଗୋଟେ ବହୁତ ବଢିଆ କନସେପ୍ଟ ଅଛି ପିଲାମାନେ, ଟେନ୍ସର କନସେପ୍ଟ ଅଛି। ଟେନ୍ସର କନସେପ୍ଟ ଯଦି ତୁମେ ଟେନ୍ସକୁ ଡିଟେଲ ଜାଣିଥିବ, ମୁଁ ପଢେଇଛି ତୁମକୁ ଅଲରେଡି, ଯଦି ଜାଣିଥିବ ତୁମେ ମାନେ, ତାହେଲେ ଏ କ୍ୱେଶ୍ଚନକୁ ତୁମେ ଇଜିଲି କରିପାରିବ, ନହେଲେ ଟିକେ ଡିଫିକଲ୍ଟ ହବ ପିଲାମାନେ। ଦେଖ, ଏଠି କ'ଣ କହିଛି? The letter dash a week ago and it reached me yesterday. ତୁମେ ଏଠି କ'ଣ ଭାବିବ ପିଲାମାନେ ନା it reached me yesterday। Yesterday ଦେଖିନବ, ଏଠି କ'ଣ କିୱାର୍ଡ ଦେଇଛି ସିମ୍ପଲ ପାଷ୍ଟର ଦେଇକି। ତୁମେ ସିମ୍ପଲ ପାଷ୍ଟର କରିଦେଇକି ଯଦି ପଳେଇ ଆସିବ ପିଲାମାନେ, କ'ଣ ହେଇଯିବ ନା ଭୁଲ ହେଇଯିବ, ତୁମକୁ ମିଳିବ ଜିରୋ। ବୁଝିପାରୁଛ କ'ଣ ପାଇଁ ନା ଏଠି ଆଉ ଗୋଟେ କନସେପ୍ଟ ଲାଗିଛି। କ'ଣ ମୁଁ ତୁମକୁ କହିଥିଲି କନସେପ୍ଟ ନା ଯେତେବେଳେ ପିଲାମାନେ ମୁଁ କହିଥିଲି ଦିଟା ଆକ୍ସନ ପାଷ୍ଟରେ ତୁମର ହେଇଥିବ, କ'ଣ କହିଥିଲି ନା ଦିଟା ଆକ୍ସନ ଯେତେବେଳେ ପାଷ୍ଟରେ ଘଟିଥିବ, ସାଇମଲ୍ଟେନିୟସଲି ନୁହେଁ, ଫାଷ୍ଟ ଗୋଟେ ଘଟିଥିବ, ତାପରେ ଆଉ ଗୋଟେ ଘଟଣା ଘଟିଥିବ, ତାହେଲେ ଯୋଉ ଘଟଣାଟା ଫାଷ୍ଟ ଘଟିଥିବ ତାକୁ ଆମେ ଇୟରଲି ଆକ୍ସନ କହୁଥିଲେ, ଇୟରଲି ଆକ୍ସନ କହୁଥିଲେ। ତାପରେ ଯୋଉଟା ଘଟୁଥିଲା ତାକୁ ଆମେ ଲେଟର ଆକ୍ସନ କହୁଥିଲେ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ଟ୍ରେନ୍ ଛାଡ଼ି ଦେଇଥିଲା। ତାହେଲେ ଷ୍ଟେସନରେ ପହଞ୍ଚିବା କାମଟା ଆଗେ ନା ଟ୍ରେନ୍ ଆଗ ଛାଡ଼ି ଦେଇଥିଲା? ନା ସାର୍, ଟ୍ରେନ୍ ଆଗ ଛାଡ଼ି ଦେଇଥିଲା, ସେଟା କାମଟା ଆଗେ, ତାପରେ ମୁଁ ଯାଇକି ଷ୍ଟେସନରେ ପହଞ୍ଚିଲି। ସେଥିପାଇଁ ତ ମୁଁ କହୁଛି ମୁଁ ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ି ଦେଇଥିଲା। ତାହେଲେ ଟ୍ରେନ୍ ଆଗ ଛାଡ଼ି ଦେଇଛି, ସେଟା ଫାଷ୍ଟ ଏକ ନମ୍ବର କାମ। ଦେନ୍ ମୁଁ ଯାଇକି ପହଞ୍ଚିଲି, ସେଟା ସେକେଣ୍ଡ। ତାହେଲେ ଦିଟା ଯାକ କାମ ପାଷ୍ଟରେ ଘଟିଛି, ଗୋଟେ କାମ ଆଗ ଘଟିଛି, ତାପରେ ଆଉ ଗୋଟେ କାମ ଘଟିଛି। ତ ଏମିତି ଯେତେବେଳେ ଦିଟା ହେଇଥିବ, ସେତେବେଳେ କ'ଣ କରିବ ନା ଯୋଉ ଆର୍ଲି ଆକ୍ସନଟା ଥିବ, ଯୋଉଟା ଆଗ ହେଇଥିବ, ଯୋଉ ଟ୍ରେନ୍ ଯୋଉଟା ଛାଡ଼ି ଦେଇଥିଲା ଆଗ ହେଇଥିଲା, ସେଟାକୁ ଆମେ କ'ଣ କରିବା ନା ପାଷ୍ଟ ପରଫେକ୍ଟ କରିବା।
ଆଉ ଯୋଉଟା ତାପରେ ହେଲା ଲେଟର ଆକ୍ସନ, ସେଟାକୁ ଆମେ କ'ଣ କରିବା ନା ସିମ୍ପଲ ପାଷ୍ଟ କରିବା। କ'ଣ କରିବା ନା ଆମେ ସିମ୍ପଲ ପାଷ୍ଟ କରିବା। ଏଇ ରୁଲ ମୁଁ ତୁମକୁ ଅଲରେଡି ପଢେଇଥିଲି। ଆଚ୍ଛା, ବର୍ତ୍ତମାନ ଏଠି ସେଇ ରୁଲ କାମ କରୁଛି କି ଦେଖିବ। The letter dash a week ago। ଏଠି ଦେଖିବା ଅପସନ କ'ଣ ନା ପୋଷ୍ଟ। ତା ମାନେ ଲେଟରଟା ଗୋଟେ ୱିକ୍ ଆଗରୁ ପୋଷ୍ଟ ହେଇଥିଲା, ଏଇ କିଛି ସପ୍ତାହ ପୂର୍ବରୁ ମୋ ପାଖରେ ଆସିକି ପହଞ୍ଚିଲା। ସରି, କିଛି ସପ୍ତାହ ପୂର୍ବରୁ ସେଟା ପୋଷ୍ଟ ହେଇଥିଲା, କାଲି ମୋ ପାଖରେ ଆସିକି ପହଞ୍ଚିଲା। ତାହେଲେ ପୋଷ୍ଟ ହବା କାମଟା ଆଗ ନା ଆସିକି କାଲି ଯୋଉ ପହଞ୍ଚିଲା ସେଟା ଆଗ? ନା ସାର୍, ପୋଷ୍ଟ ଯୋଉ ହେଇଥିଲା ସେଟା ଆଗ। ତାହେଲେ ସେଟା ଆର୍ଲି ଆକ୍ସନ। ସେଟା କୋଉଥିରେ ହବ ନା ପାଷ୍ଟ ପରଫେକ୍ଟ ହବ। ପାଷ୍ଟ ପରଫେକ୍ଟ ରୁଲ କ'ଣ ପିଲାମାନେ ନା ହେଡ୍ ପ୍ଲସ୍ V3। ବର୍ତ୍ତମାନ ଏଠି ଯୋଉ ପେସିଭ ହବ, ସେଇ ହେଡ୍ ପ୍ଲସ୍ V3 ର ପେସିଭ ହବ। ବୁଝିପାରୁଛ? ତାହେଲେ ହେଡ୍ ପ୍ଲସ୍ V3 ର ପେସିଭ ମୁଁ ତୁମକୁ କ'ଣ କହିଥିଲି ନା ସାର୍ ହେଡ୍, ତାପରେ ସାର୍ ବିନ୍, ଏଠି be plus V3 plus V3। ବୁଝି ହଉଛି? ଏଇଟା ହଉଛି ତାର ରୁଲ। ତାହେଲେ ସେଇଟା ହିଁ ହବ ତାର ଆନ୍ସର। ତାହେଲେ କ'ଣ ହବ ନା ଦ ଲେଟର, ଏଠି ହେଜ୍ ବିନ୍ ପୋଷ୍ଟେଡ୍ ଅଛି, ଭୁଲ ହେଇଯିବ। ୱାଜ୍ ପୋଷ୍ଟେଡ୍, ତୁମେ ଏଇଟା କରିଦେଇ ଯଦି ସିମ୍ପଲ ପାଷ୍ଟ ଭାବିଥାନ୍ତ, ଏଇଟା କରିଦେଇ ପଳେଇ ଆସିଥାନ୍ତ ପିଲାମାନେ, ଭୁଲ ହେଇଯିବ। ତେଣୁ କୋଉଟା ହବ ରାଇଟ୍ ଆନ୍ସର ନା ସିଟା ହବ ରାଇଟ୍ ଆନ୍ସର। କ'ଣ ହବ ନା the letter had been posted a week ago and it reached me yesterday. ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଭିଡ଼ିଓ ଟିକେ ଲମ୍ବା ହଉଛି ପିଲାମାନେ, ମୁଁ ଜାଣିଛି, କିନ୍ତୁ ଫିର ବି ତୁମକୁ ସବୁ କନସେପ୍ଟ ବୁଝେଇବା ପାଇଁ ହେଲେ ଟିକେ ଟାଇମ୍ ନବ ଏବଂ ମୁଁ ଆଶା କରୁଛି ଯେଉଁମାନେ ଧୈର୍ଯ୍ୟର ସହ ଦେଖୁଥିବେ, ଡେଫିନେଟଲି ତାଙ୍କର କନସେପ୍ଟ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇ ହେଇ ଯାଉଥିବ ଏବଂ ସେମାନେ ଏମିତି କ୍ୱେଶ୍ଚନକୁ ଇଜିଲି ଉଡ଼େଇକି ଆସିପାରିବେ। କେବଳ ଏଇ ପରୀକ୍ଷା ନୁହେଁ, ଯେକୌଣସି ପରୀକ୍ଷା ତୁମେମାନେ ଦିଅ ପିଲାମାନେ, କନଫିଡେଣ୍ଟଲି ତୁମେ ଆକ୍ଟିଭ ଭଏସ୍, ପେସିଭ ଭଏସ୍ କରିକି ଆସିବ। ଦେଖ, mistakes dash in the totaling of the mark at that time. ଏଠି ମଧ୍ୟ ସେ କ'ଣ କହିଛି ନା ଆମକୁ ପେସିଭ କରିବା ପାଇଁ କହିଛି। କି ୱାର୍ଡ ଆମକୁ ଦେଖିବାର ଅଛି? କ'ଣ ଅଛି ନା at that time. At that time ମାନେ ପାଷ୍ଟର କଥାବାର୍ତ୍ତା କରୁଛି। ପାଷ୍ଟ ମାନେ ଆମେ ବୁଝିନେଲୁ କ'ଣ ନା sir simple past. Simple past ମାନେ କ'ଣ ନା sir be plus V3। ବି ର କୋଉ ଫର୍ମ ନା ସାର୍ ୱାଜ ୱେୟାର ଫର୍ମ। ତାହେଲେ ଏଠି ମିଷ୍ଟେକ୍ସ ଅଛି ପିଲାମାନେ। ମିଷ୍ଟେକ୍ସ, ମିଷ୍ଟେକ୍ସ ମାନେ ପ୍ଲୁରାଲ, ତା ମାନେ କ'ଣ ବସିବ ନା ୱେୟାର ପ୍ଲସ୍ V3 ବସିବ। ଆଚ୍ଛା, କୋଉଠି ୱେୟାର ପ୍ଲସ୍ V3 ଦେଖିବା। ଦେଖ, ମେଡ୍, ୱେୟାର ମେଡ୍ ଏଇଟା ଅଛି, ଆଉ ସବୁ ଗୁଡ଼ା ଭୁଲ ହବ ପିଲାମାନେ। ବୁଝିଗଲା? ତାହେଲେ କ'ଣ ହବ ନା mistakes were made in totaling of the mark at that time. ସେତେବେଳେ ସମୟରେ ସେମାନେ ମିଷ୍ଟେକ୍ କରୁଥିଲେ କ'ଣ ନା ଯୋଉ ମାର୍କ ଯେତେବେଳେ ଟୋଟାଲିଂ କରୁଥିଲେ, ସେତେବେଳେ ଗଣାରେ ସେମାନେ ମିଷ୍ଟେକ୍ କରିଦଉଥିଲେ। ତ ଏଇଟା ସେଣ୍ଟେନ୍ସ ଥିଲା ପିଲାମାନେ। ବୁଝି ହଉଛି ପିଲାମାନେ ନା କିଛି ଡିଫିକଲ୍ଟ ଅଛି? କିଛି ବି ଡିଫିକଲ୍ଟ ନାହିଁ। 20 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ ଆମେ ଇଜିଲି ତାକୁ କରିବା ପାଇଁ ଚେଷ୍ଟା କରିବା। କ'ଣ ନା change the following sentence to passive form. ଯୋଉ ସେଣ୍ଟେନ୍ସ ଦିଆହେଇଛି ତାକୁ ସେ କ'ଣ କହିଛି ନା ପେସିଭରେ କନଭର୍ଟ କରିବା ପାଇଁ କହିଛି। ଆଚ୍ଛା, the court at last granted bail to the criminal. ଆମକୁ କିଛି ବୁଝିବାର ନାହିଁ, କିଏ ଦେଲା ବେଲ୍ ନା ସାର୍ କୋର୍ଟ ଦେଲା ବେଲ୍। କୋର୍ଟ ତାହେଲେ କ'ଣ ରେ ନା ସାର୍ ସବଜେକ୍ଟ। କୋର୍ଟ କଣ କଲା କ'ଣ ନା ସାର୍ ଗ୍ରାଣ୍ଟ କଲା। ଗ୍ରାଣ୍ଟ ଆମର ଭାର୍ବ, V2 ଅଛି। ଆଚ୍ଛା, କ'ଣ ଦେଲା କୋର୍ଟ ନା ସାର୍ ବେଲ୍ ଦେଲା। ବେଲ୍ ଆମକୁ ମିଳିଗଲା କ'ଣ ନା ଅବଜେକ୍ଟ। ବୁଝିଗଲା ପିଲାମାନେ? ଆଚ୍ଛା, କାହାକୁ ଦେଲା ନା କ୍ରିମିନାଲକୁ ଦେଲା। ଏଟା ବି ଗୋଟେ ଅବଜେକ୍ଟ, କାହିଁକି ନା ଇଏ ହ୍ୱାଟ ର ଆନ୍ସର ବି ଦଉଛି, ହୁମ୍ ର ବି ଆନ୍ସର ଦଉଛି। ଏଠି କ'ଣ ନା ଡବଲ ଅବଜେକ୍ଟ ଅଛି ସେଣ୍ଟେନ୍ସ ରେ। The criminal granted bail to whom ନା ଆମର କ୍ରିମିନାଲ କୁ। The criminal granted what ନା ବେଲ୍। ବୁଝିପାରୁଛ? ତେଣୁ ଏଠି ଦିଟା ଅବଜେକ୍ଟ ଅଛି, ତୁମେ ଯେକୌଣସିକୁ ବି ନେଇକି କରିପାରିବ। ଇଦର କ୍ରିମିନାଲକୁ ବି ନେଇକି ତୁମେ କରିପାରିବ ପେସିଭ, ବେଲ୍କୁ ବି ନେଇକି କରିପାରିବ ପେସିଭ। କିନ୍ତୁ ଏଠି ଯୋଉ ଅପସନ ପିଲାମାନେ ଦେଇଛି ଆମର, ଇଏ କ'ଣ ନା ଯୋଉ କ୍ରିମିନାଲକୁ ନେଇକି ଯୋଉ ଅବଜେକ୍ଟ ଅଛି ତାକୁ ହିଁ ନେଇକି କ'ଣ କରିଛି ନା ପେସିଭ କରିଛି। ଆଚ୍ଛା, ଠିକ ଅଛି, ତାହେଲେ ଆମେ କ୍ରିମିନାଲକୁ ନେଇଯିବା। ତାହେଲେ କ'ଣ ହେଇଯିବ ନା ଦ କ୍ରିମିନାଲ, ଦ କ୍ରିମିନାଲ ଆସିଗଲା। ଆଚ୍ଛା, ବର୍ତ୍ତମାନ ଏଟା କ'ଣ ଅଛି ନା V2 ରେ। V2 ରେ ଅଛି ମାନେ ଆମେ କ'ଣ ଦେଖିବା ନା ସାର୍ ବି ପ୍ଲସ୍ V3। ଆମର କିଛି କାମ ନାହିଁ। ବି ର V2 ମାନେ କ'ଣ ଫର୍ମ ନା ୱାଜ୍ କିମ୍ବା ୱେୟାର ବସିବ। ଆଚ୍ଛା, ଏଠି କ୍ରିମିନାଲ ସିଙ୍ଗୁଲାର ଅଛି ନା? ହଁ ସାର୍, ସିଙ୍ଗୁଲାର। ତା ପାଖରେ କ'ଣ ବସିବ ନା ୱାଜ୍ ବସିବ ସାର୍। ତାପରେ ବସିବ V3। V3 ଏଠି କ'ଣ ଗ୍ରାଣ୍ଟ ଅଛି, ଗ୍ରାଣ୍ଟେଡ, ଗ୍ରାଣ୍ଟେଡ, ତାହେଲେ ଗ୍ରାଣ୍ଟ, ଗ୍ରାଣ୍ଟେଡ, ଗ୍ରାଣ୍ଟେଡ, ତାହେଲେ ଏଠି ବସିବ ଦ କ୍ରିମିନାଲ ୱାଜ୍ ଗ୍ରାଣ୍ଟେଡ। ବୁଝିଲା? ଦ କ୍ରିମିନାଲ ୱାଜ୍ ଗ୍ରାଣ୍ଟେଡ କ'ଣ ନା the bail at last, ତୁମେ ଯାହା ବସିପାରିବ, ବାଇ ଦ କୋର୍ଟ। ବୁଝିପାରୁଛ? ଦେଖିବା କୋଉଠି ଅଛି। The criminal was granted bail, the criminal was granted bail to the court. ନାଇଁ, ଏଇଟା ଟୁ the court ତ ହବ ନାହିଁ। ଦ କ୍ରିମିନାଲ have been ଏଟା ହବ ନାହିଁ। ତାହେଲେ ଅପସନ ନମ୍ବର ଏଟା ହିଁ ହବ ପିଲାମାନେ right answer. The criminal was granted bail, ବାସ୍ ଏତିକି କରି ରଖିଦେଇଛି ସେ। ତାପରେ ଯୋଉ ବାଇ କାହା ଦ୍ୱାରା ସେ ଲେଖି ନାହିଁ। ବୁଝିଲା ପିଲାମାନେ? 21 ନମ୍ବର କ୍ୱେଶ୍ଚନ। ଆଶା କରୁଛି ତୁମେ ବୁଝିପାରୁଥିବ କ୍ୱେଶ୍ଚନକୁ ମୁଁ କେମିତି ଷ୍ଟାଇଲରେ କୋଉ ଆପ୍ରୋଚରେ କରୁଛି। ତୁମେମାନେ ପିଲାମାନେ ସେଇ ଆପ୍ରୋଚରେ କରିବା ପାଇଁ ଚେଷ୍ଟା କର କ୍ୱେଶ୍ଚନକୁ, ଠିକ ଅଛି? ଦେଖ, 21 number question, the boy elected Mohan captain. ତାହେଲେ ୟାକୁ ଆମକୁ ପେସିଭ କରିବା ପାଇଁ କହିଛି। ବର୍ତ୍ତମାନ ଆମକୁ ଦେଖିବାର ଅଛି କ'ଣ ନା ଇଲେକ୍ଟ କିଏ କଲା ନା ଦ ବଏଜ। ତାହେଲେ ଦ ବଏଜ ଆମକୁ ସବଜେକ୍ଟ ମିଳିଗଲା। କ'ଣ କଲେ ଭାର୍ବ ନା V2 ମିଳିଗଲା ଆମକୁ କ'ଣ ନା elected. The boys elected whom, କାହାକୁ ଇଲେକ୍ଟ କଲେ? ସାର୍ ମୋହନକୁ। ମୋହନ ମିଳିଗଲା ଆମକୁ ଅବଜେକ୍ଟ। ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ପେସିଭ କରିବା। ଅଛି କ'ଣ ନା V2 form ଅଛି। V2 form ମାନେ ଆମେ ବୁଝିଗଲୁ sir be plus V3। Be plus V3 ରେ ସାର୍ ଏଠି ବି ର କୋଉ ଫର୍ମ ବସିବ ନା ସାର୍ ୱାଜ୍ ୱେୟାର ବସିବ, କାହିଁକି ନା ଏଟା କ'ଣ ଅଛି ନା ସିମ୍ପଲ ପାଷ୍ଟ ଅଛି। ଆଚ୍ଛା, କ୍ଲିୟର। ତାହେଲେ ଆମେ ଅବଜେକ୍ଟକୁ ଫାଷ୍ଟ ନେଇଯିବା ପିଲାମାନେ। ଅବଜେକ୍ଟ କିଏ ଅଛି ନା ମୋହନ। ନେଇଗଲେ ମୋହନକୁ ଆଗେ। ମୋହନ ପାଖରେ ବସେଇଦେବା କ'ଣ ନା ୱାଜ୍ ବସେଇଦେବା। V3 କ'ଣ ଇଲେକ୍ଟ ହେଇଛି, ସେ ଇଲେକ୍ଟେଡ ହେଇଯିବ। ତାହେଲେ Mohan was elected Captain by the boys, ଏଇଟା ହିଁ ହବ ଆନ୍ସର। ଦେଖିବା କୋଉଠି ଅଛି। Mohan were at the boys, were at the boys ନୁହେଁ, ଏଠି ଅବଜେକ୍ଟ କିଏ ଥିଲା? ମୋହନ ଥିଲା। ତେଣୁ ଏଇଟା ଭୁଲ ହେଇଗଲା। ମୋହନ ଇଜ୍, ଆଚ୍ଛା, ଏଇଟା ତ ପାଷ୍ଟ କଥାବାର୍ତ୍ତା କହୁଛି, ଇଜ୍ ହବ ନାହିଁ ପିଲାମାନେ। Mohan was elected captain by the boys, ଏଇଟା ହିଁ ଠିକ ଅଛି। ଏଇଟା କାହିଁ ଭୁଲ ହେଲା? ମୋହନ ଆଣ୍ଡ ବୟ ଇଲେକ୍ଟେଡ, ନାଇଁ, ଏଇଟା ବି ହବ ନାହିଁ। ବୁଝିପାରୁଛ ପିଲାମାନେ? ରାଇଟ୍ ଆପ୍ରୋଚରେ କଲେ ତୁମର କେହି ବି ମାର୍କ କାଟି ପାରିବ ନାହିଁ, ତୁମେ ପୁରା ସଠିକ ଭାବରେ ମାରିକି ଆସିବ। ବର୍ତ୍ତମାନ ଦେଖିବା ନେକ୍ସଟ 22 ନମ୍ବର କଣ ଅଛି କ୍ୱେଶ୍ଚନ ପିଲାମାନେ ନା, one must keep one's promise. ନିଶ୍ଚିତ ଜଣେ ତାର ଯୋଉ ପ୍ରମିସକୁ ରଖିବା ଦରକାର। ବୁଝିପାରୁଛ? ଆଚ୍ଛା, ବହୁତ ଭଲ କଥା। ତୁମେ ବି ଯଦି କାହାକୁ ପ୍ରମିସ କରୁଛ, ଡେଫିନେଟଲି ରଖିବ। ପ୍ରମିସକୁ କେବେ କରିକି ତାକୁ ଭାଙ୍ଗିବ ନାହିଁ। ଆଚ୍ଛା, ବର୍ତ୍ତମାନ ସେ କଣ କହିଛି ଆମକୁ ଖୋଜିବା ପାଇଁ ପଡିବ। ୱାନ୍ ମଷ୍ଟ କିପ୍ what ନା ପ୍ରମିଜ। ମିଳିଗଲା ଆମକୁ କଣ ନା ଅବଜେକ୍ଟ ମିଳିଗଲା। ସାର୍, ଏଟା କୋଉ ପ୍ରକାର ସେଣ୍ଟେନ୍ସ କହିଲ ନା ସାର୍ ଇମ୍ପାରେଟିଭ। କିନ୍ତୁ ଇମ୍ପାରେଟିଭ କଣ ଅଛି ନା ସାର୍ ମାଷ୍ଟ ଅଛି। ଆଚ୍ଛା, ଯୋଉଠି ମାଷ୍ଟ ଥିବ ଆମକୁ କିଛି ବୁଝିବାର ନାହିଁ। ମାଷ୍ଟ ପରେ ଆମେ କଣ କରିବୁ ନା ବି ପ୍ଲସ୍ V3 କରିଦବୁ ସାର୍, କାହିଁକି ନା ମାଷ୍ଟ ଗୋଟେ କଣ ନା ସାର୍ ମଡାଲ, ଆମେ ଜାଣିଛୁ, ଆପଣ କହିଛନ୍ତି ୟାର ନିୟମ। ଆଚ୍ଛା, ତାହେଲେ ଆମେ କଣ ଦେଖିବା ନା ୱାନ୍ ପ୍ରମିସ ହଉଛି କଣ ନା ସବଜେକ୍ଟ। ତାହେଲେ ପ୍ରମିଜ ଆସିଗଲା ସବଜେକ୍ଟ। ତାହେଲେ ପ୍ରମିଜ ଆସିଗଲା, ଆମର ଅବଜେକ୍ଟ ଥିଲା, ସବଜେକ୍ଟ ଜାଗାକୁ ଆସିଲା ପ୍ରମିଜ। ତାପରେ ଆମର ହେଲ୍ପିଂ ଭର୍ବ କି ଅଛି ନା ମଷ୍ଟ। ତାପରେ be plus V3, be kept, simple. ଡିଟା ହବ ରାଇଟ୍ ଆନ୍ସର, ବାକି ସବୁ ଗୁଡା ଭୁଲ। ବୁଝିପାରୁଛ? Promise was, sorry, promise must be kept, promise must be kept. ଆମକୁ ବି ପ୍ଲସ୍ V3 କରିବାର ଅଛି। ହେଲ୍ପିଂ ଭର୍ବ ଥିଲା ଆମର ମଷ୍ଟ, ତାକୁ ହିଁ ଉଠେଇ ଆଣିଲେ, ତାପରେ ବି ପ୍ଲସ୍ V3 କରିଦେଲେ, ବାସ୍ ଖତମ। ଦେଖ 23 number question, they have made him king. କିଏ ବନେଇଲା ରେ ନା ସେମାନେ ବନେଇଲେ ସବଜେକ୍ଟ। Have ଆମର ଅଛି, ତାପରେ ମେଡ୍ ଅଛି, ତାହେଲେ ତୁମେ ବୁଝି ନେଲ ଏଟା ପରଫେକ୍ଟ ବାଲା ସେଣ୍ଟେନ୍ସ ଅଛି, କାହିଁକିନା have has ପରେ V3 ଲାଗିଛି। ଆଚ୍ଛା, ତାହେଲେ they have made whom a king ନା ହିମ୍ ଏ କିଙ୍ଗ। ହିମ୍ ଆମକୁ ମିଳିଗଲା ଅବଜେକ୍ଟ ପିଲାମାନେ। ତାହେଲେ କରିବା ବହୁତ ସିମ୍ପଲ। ତୁମେ ଜାଣିଛ ପରଫେକ୍ଟ ଟେନ୍ସରେ ଆମର have ପରେ ଆମେ କଣ କରିବା ନା ବି ପ୍ଲସ୍ ଯୋଉ ଆମର ବି ପ୍ଲସ୍ V3 ହବ। ଏ ବି ର କୋଉ ଫର୍ମ ଆସିବ ନା V3 form ଆସିବ, ମାନେ ଏଠି ବିନ୍ ହେଇକି ବସିବ, ବିନ୍ ପ୍ଲସ୍ V3 ବସିବ। ବୁଝିପାରୁଛ? ଏଇଟା ଆମେ ଜାଣିଛୁ। ଆଚ୍ଛା, ବର୍ତ୍ତମାନ କିଏ ନା ଏଠି କଣ ହେଲା ନା ହିମ୍, ଏଠି କଣ ନା ଅବଜେକ୍ଟ ହେଇକି ବସିଛି। ହିମ୍ ର ସବଜେକ୍ଟିଭ ଫର୍ମ କଣ ନା ସାର୍ ହି। ତାହେଲେ ଆମର ବସିବ ହି, ଫାର୍ଷ୍ଟ ବସେଇଦବା ଆମେ ହି। ଆଚ୍ଛା, ହି ଏଟା କଣ ଅଛି ନା ହି ପାଖରେ କଣ ବସିବ? ହେଜ୍ ବସିବ ନା have ବସିବ? ନା ସାର୍ ହି ପାଖରେ ହେଜ୍ ବସିବ। ତାହେଲେ ହି ହେଜ୍ କଣ ହବ ନା ମେଡ୍ ଅଛି V3, he has made, ସେ V3 ତାର made. He has made what ନା he has made a king. କାହା ଦ୍ୱାରା ନା ବାଇ ଦେ ଅଛି, ଦେ ର ଅବଜେକ୍ଟିଭ ଫର୍ମ କଣ ନା ବାଇ ଦେମ୍। ଏଇଟା ହବ he has made a king by them, ଯୋଉଠି ଥିବ ସେଇଟା ହିଁ ହବ answer. A king has been made by him, ନାଇଁ, he was past କଥାବାର୍ତ୍ତା ନାହିଁ। ଦେ have, ଏଇଟା ବି ତାର ଠିକ ନାହିଁ। ଦେ କୋଉଠି ଆସିବ ଏଠି? ଦେ ତ ସବଜେକ୍ଟ ଥିଲା, ଆମକୁ ଅବଜେକ୍ଟ ଆଣିବା ପାଇଁ ପଡିବ। ଦେଖ ଡି ରେ ଦେଇଛି he has been made a king by them, ଯୋଉଟା ମୁଁ କରିଛି ସେଇଟା ହିଁ ଅଛି ଡି ରେ। ବୁଝିପାରୁଛ ପିଲାମାନେ? ତ ଏମିତି ଆପ୍ରୋଚ ରେ ଆମେ କରିବା। 24 number question, we waste much time on trifles. ତାହେଲେ ସେ କଣ କହୁଛି? ଆମେ ଆମର ଅଧିକାଂଶ ଟାଇମ କଣ ନା ବେକାର ଜିନିଷରେ ଆମେ କଣ କରୁଛେ ନା ଖର୍ଚ୍ଚ କରିଦେଇଛେ। ଆଚ୍ଛା, ତାହେଲେ we must, sorry, we waste, ତାହେଲେ ସବଜେକ୍ଟ କିଏ ପିଲାମାନେ ନା we ଅଛି ଆମର ସବଜେକ୍ଟ, ୱେଷ୍ଟ ଆମର verb. We waste what ନା ମଚ୍ ଟାଇମ। ଆମେ କଣ ନଷ୍ଟ କରୁଛେ ନା ମଚ୍ ଟାଇମ। ତାହେଲେ ମଚ୍ ଟାଇମ ଆମର ଅବଜେକ୍ଟ ଆମକୁ ମିଳିଗଲା। ବର୍ତ୍ତମାନ ଏଟା କଣ ଅଛି ନା we waste, ମାନେ ଏଟା ସିମ୍ପଲ ପ୍ରେଜେଣ୍ଟରେ ଅଛି ପିଲାମାନେ, ସିମ୍ପଲ ପ୍ରେଜେଣ୍ଟରେ। ବୁଝିଗଲା? ତାହେଲେ ବି ପ୍ଲସ୍ V3 କରିବା ଯଦି ଆମେ, ବି ର କୋଉ ଫର୍ମ ଆସିବ ନା sir am is are form ଆସିବ। ତାହେଲେ ଏଠି ଅବଜେକ୍ଟ କିଏ ନା ମଚ୍ ଟାଇମ। ମଚ୍ ଟାଇମ ମାନେ ଟାଇମ ମାନେ ଅନକାଉଣ୍ଟେବଲ, ତା ପାଖରେ କଣ ବସିବ ନା ଇଜ୍ ବସିବ। ତାହେଲେ ଆମର ଆନ୍ସର କଣ ହବ ନା ମଚ୍ ଟାଇମ is waste ଅଛି, ୱେଷ୍ଟେଡ ହବ, V3 ହେଇଯିବ। Much time is wasted on କୋଉଥିରେ ନା ଟ୍ରାଇଫଲ୍ସ। ବୁଝିଲ? ତ ଏଇଟା ହବ ଆମର ରାଇଟ୍ ଆନ୍ସର। କୋଉଠି ଅଛି ଦେଖିବା। ମଚ୍ ଟାଇମ ୱାଜ ତ ହବ ନାହିଁ, ମଚ୍ ଟାଇମ will ତ ହବ ନାହିଁ, much time is wasted by us on trifle ନାହିଁ, ଏଇଟା ବି ହବ ନାହିଁ। ହଁ, ପିଲାମାନେ, ଏଠି ଦେଖ we ଅଛି, we ଅଛି, ରାଇଟ୍, we ଅଛି। ତାହେଲେ ୱିଟା କଣ ହେଇଯିବ ନା objective form, by us on trifle, ଏଇଟା ହବ, ସିଟା ହବ ରାଇଟ୍ ଆନ୍ସର। ବାକି ଡିଟା ଆମର ଭୁଲ ହେଇଯିବ, କାହିଁକି ନା ଆମର ୱିଟା ଯୋଉ ଅଛି ସବଜେକ୍ଟ ଜାଗାରେ ସେଟା ବାଇ, ୱିଟା ଯୋଉ ତାର ଅବଜେକ୍ଟିଭ ଫର୍ମ କଣ ହେଇଯିବ ନା ବାଇ ଆସ୍ ଅନ୍ ଟ୍ରାଇଫଲ୍ସ। ବୁଝିପାରୁଛ? ଏଇଟା ହବ ରାଇଟ୍ ଆନ୍ସର। କ୍ଲିୟର ପିଲାମାନେ? Next last question 25 number, circumstances will oblige me to go. ତାହେଲେ ଏଥିରେ ସେଣ୍ଟେନ୍ସରେ will ଅଛି ମାନେ ଆମେ ଜାଣିଲୁ ଫ୍ୟୁଚର ସେଣ୍ଟେନ୍ସ ଅଛି। ତାକୁ ଆମକୁ କଲେ କଣ ହବ ନା ବହୁତ ସିମ୍ପଲ ସାର୍। ଫ୍ୟୁଚର ଥିଲେ ଆମକୁ କିଛି ବୁଝିବାର ନାହିଁ। ସେ will ପାଖରେ ଆମେ ଖାଲି କଣ କରିବୁ ନା ବି ପ୍ଲସ୍ V3 କରିଦେବୁ, ବାସ୍ ହେଇଯିବ ପେସିଭ। ତାହେଲେ ଆମେ ଦେଖିବା କିଏ ସବଜେକ୍ଟ ନା ସାର୍ ସାର୍କିମଷ୍ଟାନ୍ସେସ୍ ସବଜେକ୍ଟ, will ଆମର verb, will oblige verb. ଆଚ୍ଛା, circumstances will oblige whom, କାହାକୁ ନା ସାର୍ ମତେ। ଏଇଟା ହେଲା ଆମର ଅବଜେକ୍ଟ। ଆଚ୍ଛା, ଅବଜେକ୍ଟ ଏଠି କୋଉ ଜାଗା ଆମର ମି ବସିଛି। ତାହେଲେ ଏ ଯୋଉ ମି ର ଯେତେବେଳେ ଯାଇକି ସବଜେକ୍ଟ ଜାଗାରେ ବସିବ, ୟାର ସବଜେକ୍ଟିଭ ଫର୍ମ କଣ ନା ସାର୍ I. ତାହେଲେ କଣ ହବ ନା I ପାଖରେ କଣ ବସିବ? Will ତ ବସି ପାରିବନି, ତାହେଲେ କଣ ବସିବ ନା ସେଲ୍। ଆଚ୍ଛା, I cell, ତାପରେ ଆମେ ବି ପ୍ଲସ୍ V3 କରିବା। ଭର୍ବ କଣ ଅଛି ନା ଅବଲାଇଜ ଅଛି ନା I shall be obliged, I shall be obliged to go by the circumstances.
By the circumstances ଯୋଉଠି ଥିବ ସେଇଟା ହବ ଆନ୍ସର। ଏଠି ତ I ପାଖରେ ସେଲ୍ ଓନ୍ଲି ମତେ ବି ରେ ହିଁ ଦେଖାଯାଉଛି। ତାହେଲେ I shall be obliged to go by the circumstances, beta ହିଁ ହବ ଆମର ରାଇଟ୍ ଆନ୍ସର ପିଲାମାନେ। ତ ଆଶା କରୁଛି ପିଲାମାନେ, ଏତେ ପର୍ଯ୍ୟନ୍ତ ମୁଁ ଯେଉଁ ତୁମକୁ ଫାଷ୍ଟ କନସେପ୍ଟ ବୁଝେଇଲି, ସେ କନସେପ୍ଟ ବୁଝେଇଲା ପରେ ଆମେ ଯେଉଁ କ୍ୱେଶ୍ଚନ କଲେ ଯେଉଁ ଆପ୍ରୋଚର ପିଲାମାନେ, ତୁମେ ମାନେ ବୁଝିପାରିଥିବ ଡିଟେଲ କି କେମିତି ଆପ୍ରୋଚରେ ଆମେ କ୍ୱେଶ୍ଚନ କଲୁ। ବୁଝିପାରୁଛ? ସମସ୍ତେ ବୁଝିପାରୁଥିବ ବି ପ୍ଲସ୍ ଭି ଥ୍ରୀକୁ ଆମେ କେମିତି ୟୁଜ୍ କରିକି ଯେମିତି ଟାଇପ୍ର ବି କ୍ୱେଶ୍ଚନ ଆସିଛି, ଆମେ ସବୁ କିଛି କ'ଣ କରୁଛୁ ନା କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଫିର ବି ତୁମର କୌଣସି ଡାଉଟ୍ ଅଛି ପିଲାମାନେ ଏ ବାବଦରେ, ତାହେଲେ ତୁମେମାନେ ମୋତେ ଜଣେଇବ କମେଣ୍ଟରେ, ମୁଁ ଚେଷ୍ଟା କରିବି ତାର ଉତ୍ତର ଦେବା ପାଇଁ। ତ ତୁମେମାନେ ଏମିତି ପଢୁଥାଅ ପିଲାମାନେ। ଯଦି ସେସନ ତୁମକୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ଗୋଟେ ଗୋଟେ ଲାଇକ୍ କର ପିଲାମାନେ, କାହିଁକିନା ତୁମେ ଲାଇକ୍ କଲେ ହିଁ ମୋର ଉତ୍ସାହ ବଢ଼ିବ। ମୁଁ ଏମିତି ଆହୁରି ନୂଆ ନୂଆ ଟ୍ରିକ୍ସ ଆଣିବି ଏବଂ ତୁମକୁ ପଢ଼ାଇବା ପାଇଁ ଚେଷ୍ଟା କରିବି। ତ ତୁମେମାନେ ଏମିତି ପଢୁଥାଅ, ଆଗକୁ ବଢୁଥାଅ। ଆମେ ପୁଣି ଦେଖା ହେବା ପିଲାମାନେ ଏମିତି ମଜାଦାର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।